ଓଡିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 5 ଲୋକସଭା ଏବଂ ଏହାର ଅନ୍ତର୍ଗତ 35 ବିଧାନସଭା ଆସନ ପାଇଁ ଯଦି ଦେଖିବା, ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ୟା ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯଦି ଦେଖିବା ବିକ୍ରମ ଆରୁଖ ଅଛନ୍ତି, ଯିଏକି ଲଗାତାର ଭାବରେ ଭଞ୍ଜନଗରରୁ ଜିତାପଟ ହାସଲ କରୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ। ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ ଏହି ସେକେଣ୍ଡ ଫେଜ୍ ବା ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ତାଙ୍କ ସହିତ ଅଛନ୍ତି ପ୍ରଦୀପ ଅମାତ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ରୀତା ସାହୁ ଅଛନ୍ତି, ଯିଏକି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ଜିତିକି ଆସୁଛନ୍ତି। ତା ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ତା ସହିତ ଇଣ୍ଡିଆନ୍ ହକି ଟିମ୍ର ଯିଏ କ୍ୟାପ୍ଟେନ୍ ଥିଲେ, ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ, ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ତତ୍ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଶିଳ୍ପପତି ଦିଲୀପ ରାୟଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି, କାରଣ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଏଥରକ ପ୍ରାର୍ଥୀ ହୋଇଛନ୍ତି। 2014 ପରେ 2024ରେ ସେ ପ୍ରାର୍ଥୀ ହୋଇଛନ୍ତି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯଦିଓ 2019ରେ ସେ ପ୍ରାର୍ଥୀ ହୋଇନଥିଲେ ବା ନିର୍ବାଚନ ଲଢ଼ିନଥିଲେ। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କର ମଧ୍ୟ ଏଥରକ ଭାଗ୍ୟ ନିର୍ଦ୍ଧାରଣ ହେଉଛି ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ, ଯିଏକି ଚାରି ଚାରି ଥର ସାଂସଦ ଭାବେ ନିର୍ବାଚିତ ହୋଇ ଆସିଛନ୍ତି, ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ମୋ ସହ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି ବଲାଙ୍ଗୀରରୁ। କିଭଳି ଭାବରେ ସେଠି ମତଦାନ ଚାଲିଛି, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି, ସିଧାସଳଖ ଯିବା ବଲାଙ୍ଗୀର। ନାରାୟଣ, ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖୁଛନ୍ତି ବଲାଙ୍ଗୀରର ବିଭିନ୍ନ ବୁଥରେ ମତଦାନ ଚାଲିଛି, ବଲାଙ୍ଗୀର ଲୋକସଭା ସହ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କିଭଳି ଭାବରେ ରହିଛି ମତଦାନ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ? ନାରାୟଣ।
ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର କଥା କହିପାରିବା ଯେ କୋଉଠି ନା କୋଉଠି ଆଜି ବଲାଙ୍ଗୀର ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ପାଖାପାଖି 13 ଲକ୍ଷ ଭୋଟର ନିଜ ମତ ସାବ୍ୟସ୍ତ କରୁଥିବା ବେଳେ ପାଖାପାଖି 1547ଟି ବୁଥରେ ଭୋଟ କେନ୍ଦ୍ର କରାଯାଇଛି ଏବଂ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ହୋଇଥିବା ବେଳେ କିଛି ଜାଗାରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ସଖୀ ବୁଥର ବ୍ୟବସ୍ଥା କରାଯାଇଥିବା ବେଳେ ଆମେ ଏକ ସଖୀ ବୁଥରେ ଅଛୁ। ଆମ ସହିତ ବର୍ତ୍ତମାନ 3ଟା ସମୟ ହେଇଗଲାଣି, କିନ୍ତୁ ଭୋଟ ପ୍ରକ୍ରିୟା ଯେହେତୁ ଚାଲିଛି, ଲୋକଙ୍କ ମଧ୍ୟ ଭିଡ଼ ରହିଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି ସିଧାସଳଖ, ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି। ଗଣତନ୍ତ୍ରର ମହାନ ପର୍ବରେ ଏମାନେ ନିଜକୁ ସାମିଲ ହେଇଛନ୍ତି ଏବଂ ଭୋଟ ଗ୍ରହଣ ପାଇଁ ଭୋଟ କେନ୍ଦ୍ରରେ ଯେହେତୁ ଉପସ୍ଥିତ ହେଇଛନ୍ତି। ଏବଂ ଆମେ ଯଦି କହିପାରିବା, ବଲାଙ୍ଗୀର ଜିଲ୍ଲାର କଥା ଯଦି କହିପାରିବା, କୋଉଠି ନା କୋଉଠି କିଛି ଯାତ୍ରା, କିଛି ବୁଥ କେନ୍ଦ୍ରରେ କୋଉଠି ନା କୋଉଠି ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି, ଇଭିଏମ୍ ରେ ତ୍ରୁଟି ରହିଥିବା ବେଳେ ବୁଥ ନମ୍ବର 15ରେ ଭୋଟର ମାନେ ଭୋଟ ଦେବା ପାଇଁ ବର୍ଜନ କରିଥିବା ବେଳେ ଆମେ ବୁଥ ନମ୍ବର 103ରେ ରହିଛୁ, ଯାହାକି ପିଙ୍କ ବୁଥ ରହିଛି ଏବଂ ଲୋକେ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରୁଛନ୍ତି। ଆମ ସହିତ ସ୍ଥାନୀୟ ଭୋଟର ମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ କଣ ରହିଛି ଗାଁରେ ସମସ୍ୟା, କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା ଲୋକେ ଭୋଟ ଦେବେ ଆଜ୍ଞା, ଆଉ କାଣା କହିବେ?
ଯିଏକି ସବୁବେଳେ ଆମ ସୁଖ ଦୁଃଖ ରହିছে, ଯିଏକି ଆମ ଅଞ୍ଚଳର ସବୁ ପ୍ରତ୍ୟେକ କାମରେ ଯିଏ ବିକାଶର ସାଥ ଦଉଛି, ଆମେ ବିକାଶର ସାଥ ସବୁବେଳେ ଅଛୁ। ଯିଏ ବିକାଶ କେ ଯିଏ ଆଗେଇ ନେଇଛି, ଆମେ ତାହାକେ ହିଁ ଆମେ ନିର୍ବାଚିତ କରିକି ଆଣବାର୍ ଲାଗି ଚାହୁଁଛୁ।
ଭୋଟ ଦେବା ଲାଗି କେତେ ଉତ୍ସାହିତ ଅଛ ଆଉ ଭୋଟ ନେଇକିନା କାଣା କହିବେ?
ବହୁତ ଆଜି ଉତ୍ସାହିତ ଲାଗୁଛି। ଏଇଟା ହଉଛି ଆମର ଅଧିକାର, ଆମର ଗଣତନ୍ତ୍ର ପର୍ବ, ଭୋଟ ଆମର ମୌଳିକ ଅଧିକାର। ଆମ ମୌଳିକ ଅଧିକାର ଆମେ ଆଜି ସାବ୍ୟସ୍ତ କରି ଆମକୁ ବହୁତ ଉତ୍ସାହିତ ଲାଗୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ ଦେଖେଇ ପାରିବି। ଦେଖନ୍ତୁ, ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯାଇଥିଲା, ପିଙ୍କ ବୁଥ ଯେହେତୁ କରାଯାଇଛି। ଏବଂ ଆମେ ଯଦି କହିପାରିବା, ଯଦି ପିଙ୍କ ବୁଥର ଯଦି କଥା କହିପାରିବା, ଏଠାରେ ସହରୀ ଲୋକଙ୍କୁ ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ପ୍ରିଜାଇଡିଂ ଅଫିସର ଠାରୁ ପୁଲିଂ ଅଫିସର ଏବଂ ପୁଲିସ କର୍ମଚାରୀ ସମସ୍ତେ ମହିଳା ଅଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ବୁଥ ପାଖରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ଆକୃଷ୍ଟ କଲା ଭଳି ବ୍ୟବହାର ମଧ୍ୟ କରାଯାଉଛି ଏବଂ ଲୋକେ ଆକୃଷ୍ଟ ସହ ପାଖାପାଖି 3ଟା ସମୟ ହୋଇଥିଲା ସୁଦ୍ଧା ବଲାଙ୍ଗୀରରେ କୋଉଠି ନା କୋଉଠି ଭୋଟ ସଂଖ୍ୟା ବଢୁଛି। ଏବଂ ସବୁଠୁ ଯାହା ବଡ କଥା ହଉଛି ଯେ କିଛି ବୁଥରେ ଯେହେତୁ ଭୋଟିଂରେ କୋଉଠି ନା କୋଉଠି ବିଳମ୍ବ ଯାହା ଫଳରେ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ଆଉ କିଛି ଖବର ମଧ୍ୟରେ ଆସୁଛି, କୋଉ କୋଉଠି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, କୋଉଠି ଭୋଟ କେନ୍ଦ୍ରକୁ ଯେହେତୁ ପୋଲିଂ ଅଫିସର ମାନେ ଯେତେବେଳେ ଭୋଟ ପ୍ରକ୍ରିୟା କଲାବେଳେ କୋଉଠି ନା କୋଉଠି ବିଳମ୍ବ ହଉଛି, ଯାହା ଫଳରେ ଲୋକଙ୍କ ମଧ୍ୟରେ, ଭୋଟରଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ କୋଉଠି ନା କୋଉଠି ନିର୍ବାଚନୀ ହିଂସା ମଧ୍ୟ ହଉଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଯୋଉ ଅବଶ୍ୟ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ କଥା କହିପାରିବା, ଏଠି କୋଉଠି ନା କୋଉଠି ଆମେ ଯେହେତୁ ସଇଁତଳାରେ ଅଛୁ, ସୁରୁଖୁରୁରେ ବୁଥ କରାଯାଏ, ବୁଥ ଗୁଡ଼ିକରେ ଭୋଟ ହଉଥିବା ବେଳେ 5ଟି ବୁଥରେ ପାଖାପାଖି 2ଟି ବୁଥକୁ ପିଙ୍କ ବୁଥ କରାଯାଇଛି ଏବଂ ମହିଳା ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଭୋଟ ପ୍ରକ୍ରିୟା କରୁଛନ୍ତି। ଏବଂ ଅନ୍ୟ ବୁଥରେ ଦେଖିବା କୋଉଠି ନା କୋଉଠି ଭୋଟ ପ୍ରକ୍ରିୟା ଚାଲିଛି, କିନ୍ତୁ ଯାନ୍ତ୍ରିକ ତ୍ରୁଟି, ଇଭିଏମ ର ଭୁଲ ତ୍ରୁଟି ଯୋଗୁଁ କିଛି ବୁଥରେ ଭୋଟ ବିଳମ୍ବ ହୋଇଛି। କୋଉଠି 40% ମତଦାନ ହୋଇଥିବା ବେଳେ କୋଉଠି ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଲୋକ ଯେହେତୁ ଦୀର୍ଘ 5 ବର୍ଷର ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡା ହୋଇଛନ୍ତି ଏବଂ ଆମ ପଛରେ ଦେଖିପାରୁଛେ ପିଙ୍କ ବୁଥରେ ଯେହେତୁ କରାଯାଇଛି, ଏବେ ମଧ୍ୟ ଲୋକେ ଆସୁଛନ୍ତି। ଯେହେତୁ ଜିଲ୍ଲାରେ କୋଉଠି ନା କୋଉଠି ଆଜି ତାପମାତ୍ରା ଟିକେ ବଢିଛି, ଖରା ହେଉଛି, ସେଥିପାଇଁ ଲୋକ ଆଗ୍ରହ ସହ ସକାଳୁ ଭୋଟ ଦେଉଥିବା ବେଳେ ଏବେଠୁ ମଧ୍ୟ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଭୋଟ ଲୋକେ ଦେଉଛନ୍ତି।
ନାରାୟଣ, ଦେଖିବା ଆପଣ କହୁଛନ୍ତି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଆସୁଛନ୍ତି ମତଦାନ କରିବାକୁ। ବର୍ତ୍ତମାନ ସମୟରେ ଯଦି ଆମେ ବିଗତ ନିର୍ବାଚନକୁ ଦେଖିବା, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆଲୋଚନା କରିବା, 2009 ମସିହାରେ ପାଖାପାଖି 64.57% ଭୋଟିଂ ହେଇଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ 2014 ବେଳକୁ ତାହା ବୃଦ୍ଧି ପାଇଥିଲା, 73.54% ଭୋଟ ହେଇଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ। 2009 ତୁଳନାରେ 2014ରେ ଭୋଟିଂ ପରସେଣ୍ଟେଜ ବଢ଼ିଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ, କିନ୍ତୁ 2019 ବେଳକୁ ସେ ଭୋଟିଂ ପରସେଣ୍ଟେଜ ପାଖାପାଖି 1% କମିଗଲା, 73.54ରୁ ଚାଲି ଆସିଲା 72.98%କୁ। ଅଳ୍ପ କିଛି ପ୍ରତିଶତ ଭୋଟିଂ କମିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ବର୍ତ୍ତମାନ ଯେମିତି ଲୋକଙ୍କର ଉତ୍ସାହ ଦେଖୁଛନ୍ତି, ଲମ୍ବା ଧାଡ଼ି ଲଗେଇ ଲୋକେ ଭୋଟ ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଭୋଟିଂ ପରସେଣ୍ଟେଜ 2019 ତୁଳନାରେ ବୃଦ୍ଧି ପାଇବ ନା କମିବାର ମଧ୍ୟ ଆଶଙ୍କା କରାଯାଇପାରେ?
ହଁ, ଦେଖନ୍ତୁ, ଆମେ ଯଦି ନିଶ୍ଚିତ ଭାବେ କହିପାରିବା, ଆମେ ଯଦି 2019ର କଥା ଯଦି କହିପାରିବା, ତେବେ ଦେଖନ୍ତୁ ଚଳିତ ବର୍ଷ କୋଉଠି ନା କୋଉଠି ଭୋଟ କାର୍ଯ୍ୟରେ ପ୍ରବଳ ଖରା ହଉଥିବା ବେଳେ ଅନ୍ୟପଟେ ଯେହେତୁ ଯୋଉ ପୋଲିଂ ଅଧିକାରୀ ମାନେ ଭୋଟ ଦାୟିତ୍ୱରେ ଯୋଉ ପୋଲିଂ ଅଧିକାରୀ ମାନେ ଅଛନ୍ତି, କୋଉଠି ନା କୋଉଠି ଇଭିଏମ ତ୍ରୁଟି ରହୁଛି, କୋଉଠି ଭୋଟ ପ୍ରକ୍ରିୟାରେ କୋଉଠି ବିଳମ୍ବ ହଉଛି, ଯାହା ଫଳରେ ଲୋକେ ଆଗ୍ରହ ସହିତ ଭୋଟ ଦେବା ପ୍ରକ୍ରିୟାରେ ଆସିଛନ୍ତି। କିନ୍ତୁ ଯେହେତୁ 2019 ତୁଳନାରେ 2024ରେ ଭୋଟ ପ୍ରତିଶତ ବଢିବ, ପୋଲିଂର ପ୍ରତିଶତ ବଢିବ ବୋଲି ଯାହା ଅନୁମାନ କରାଯାଉଥିବା ବେଳେ ଏବେ ପର୍ଯ୍ୟନ୍ତ ଯାହା ଜିଲ୍ଲାରେ ଯାହା ଆମେ କହିପାରିବା 40% ବର୍ତ୍ତମାନ ସୁଦ୍ଧା ପୋଲିଂ ହୋଇଥିବା ଯାହା ଜଣା ପଡିଛି। ଏବଂ ଯଦି ଆମେ କହିପାରିବା ଲୋକେ ଆସୁଛନ୍ତି ଆଗ୍ରହ ସହିତ, କିନ୍ତୁ କୋଉଠି ନା କୋଉଠି ଯେହେତୁ ଭୋଟ ପ୍ରକ୍ରିୟାରେ ଭୋଟ ଦେବା ପୂର୍ବରୁ ଯେହେତୁ ବିଳମ୍ବ ହଉଛି, ଯାହାକୁ ନେଇକି ଟିକେ ଭୋଟର ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପୁଣି ସେମାନେ ଲାଇନରେ ଛିଡା ହେଇଛନ୍ତି। ତେବେ ଆମେ ମୋଟାମୋଟି ଭାବରେ ଯଦି କହିପାରିବା 2019 ତୁଳନାରେ 2024ରେ କୋଉଠି ନା କୋଉଠି ପୋଲିଂର ସଂଖ୍ୟା ବଢିବ, ଲୋକେ ଆକ୍ରୋଶ ସହିତ ନିଜର ଗଣତନ୍ତ୍ରର ମହାନ।
ଆମେ ଭାବିବା କି ନାରାୟଣ, ବାସ୍ତବରେ 2024ରେ ମଧ୍ୟ 70% ଡେଇଁବ ଭୋଟିଂ ହାର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା 2019 ତୁଳନାରେ 2024ରେ କୋଉଠି ନା କୋଉଠି ଲୋକ ଆଗ୍ରହ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯିଏ ନୂଆ ଭୋଟର, ଯିଏ ଯୁବ ଭୋଟର, ଯିଏ ଯାହାଙ୍କର ପ୍ରଥମ କରି ଯାହା ଭୋଟର ତାଲିକାରେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଆଗ୍ରହ ରହିଛି। ଏବଂ ଯେହେତୁ ନୂଆ ଭୋଟର ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରରେ ଯେହେତୁ ଆଗ୍ରହ ରହିଛି ଏବଂ ବିଭିନ୍ନ ସ୍ଥାନରେ ପିଙ୍କ ବୁଥର ବିଭିନ୍ନ ବ୍ୟବସ୍ଥା ଯେହେତୁ କରାଯାଇଛି, ହ୍ୱିଲ ଚେୟାରର ବ୍ୟବସ୍ଥା କରାଯାଇଛି, ତା ସହିତ ଲୋକଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଛାଇରେ ରହି ସେମାନେ ଲାଇନରେ ରହିବା ପାଇଁ ଟେଣ୍ଟର ଯେହେତୁ।
ନିଶ୍ଚୟ ଭାବରେ ଆମେ ଆଶା କରିବା। ନାରାୟଣ, ଆପଣ ନଜର ରଖିଥାନ୍ତୁ ବୁଥ ଉପରେ, ନଜର ରଖିଥାନ୍ତୁ ଲୋକମାନଙ୍କ ଉପରେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଯାହା କହୁଛି ଧୀରେ ଧୀରେ ଭୋଟିଂ ହାର ମଧ୍ୟ ବଢ଼ିପାରେ, କାରଣ ପାଗ ବର୍ତ୍ତମାନ ନର୍ମାଲ ହେଲାଣି, ଖରା କମିଲାଣି, ତେଣୁ ଭୋଟିଂ ହାର ମଧ୍ୟ ବଢ଼ିବ। ଯଦିଓ 2009 ତୁଳନାରେ 2014ରେ ଭୋଟିଂ ପ୍ରତିଶତ ବୃଦ୍ଧି ପାଇଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଦେଖିବା 2019 ବେଳକୁ ଭୋଟିଂ ପରସେଣ୍ଟେଜ କମିଛି 2014 ତୁଳନାରେ, କିନ୍ତୁ ଆଶା କରୁଛେ 2024ରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ପ୍ରତିଶତ ବୃଦ୍ଧି ପାଇବ ବୋଲି। ଧନ୍ୟବାଦ ଦେବି ନାରାୟଣ, ଆପଣ ନଜର ରଖିଥାନ୍ତୁ ବଲାଙ୍ଗୀର ବିଧାନସଭା ଏବଂ ବଲାଙ୍ଗୀର ଲୋକସଭା ଆସନ ଉପରେ। ଆମେ ପୁଣି ଆପଣଙ୍କ ପାଖକୁ ଫେରିବା ଆଉ ଟିକେ ପରେ। ଯଦି ଆମେ ଦେଖିବା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ଚଳିତ ଥର 2024ରେ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ ବିଜୁ ଜନତା ଦଳରୁ, ସଙ୍ଗୀତା କୁମାରୀ ସିଂଦେଓ ଭାରତୀୟ ଜନତା ପାର୍ଟିରୁ ଏବଂ ମନୋଜ ମିଶ୍ର ଯିଏକି ଫିଲ୍ମ ଅଭିନେତା ସେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଦଳରୁ।
ବଲାଙ୍ଗୀର ଲୋକସଭା ଆସନ ପାଇଁ। ଏଠି ମନେ ପକାଇ ଦେବାକୁ ଚାହିଁବି କି ସୁରେନ୍ଦ୍ର ସିଂ ଭୋଇ, ଯିଏକି ଲଗାତାର ଭାବରେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତୁଥିଲେ, କିନ୍ତୁ 2014 ପରଠାରୁ ସେଠାରେ ଟୁକୁନି ସାହୁ ଜିତୁଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିଲେ ସୁରେନ୍ଦ୍ର ସିଂ ଭୋଇ। ସେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ଏବଂ ବିଜେଡି ତାଙ୍କୁ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ବଲାଙ୍ଗୀର ଲୋକସଭା ଆସନରୁ ଏବଂ ତାଙ୍କୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବଲାଙ୍ଗୀର ଲୋକସଭା ଆସନରୁ। ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଜଣେ ହେଭିୱେଟ୍ ନେତ୍ରୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏଥରକ, ସଙ୍ଗୀତା ସିଂଦେଓ, ଯିଏକି ଚାରି ଚାରି ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ଲୋକସଭା ଆସନରୁ। ଏବଂ ଯେତେବେଳେ ବଲାଙ୍ଗୀର ବିଧାନସଭା ଆସନକୁ ନଜର ପକାଇବା, ବଲାଙ୍ଗୀର ବିଧାନସଭା ଆସନରେ ଏଥରକ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଲିକେଶ ନାରାୟଣ ସିଂଦେଓ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଏଥରକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଯିଏକି ବିଜୁ ଜନତା ଦଳର ସେ ପ୍ରାର୍ଥୀ। ଏବଂ ଗୋପାଳଜୀ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ସମରେନ୍ଦ୍ର ମିଶ୍ର, ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି, ଯିଏକି ପୂର୍ବତନ ବିଧାୟକ ତଥା ବିରୋଧୀ ଦଳର ନେତା ଥିଲେ, ନରସିଂହ ମିଶ୍ରଙ୍କ ପୁଅ ଯିଏ, ସିଏ ଏଥରକ ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ସିଂ କଂଗ୍ରେସ ଦଳରୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏଥରକ ତାଙ୍କ ପିତା ନରସିଂହ ମିଶ୍ର ପ୍ରାର୍ଥୀ ହେଲେ ନାହିଁ ବଲାଙ୍ଗୀରରୁ, ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛନ୍ତି। ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ କଲିକେଶ ସିଂଦେଓ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନ ପାଇଁ। ଗୋପାଳଜୀ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଏଥରକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ଯଦି ଆମେ 2019କୁ ନଜର ପକାଇବା ବଲାଙ୍ଗୀର ବିଧାନସଭା କ୍ଷେତ୍ରକୁ, 2019ରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ 72.98% ମତଦାନ ହେଇଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ କଂଗ୍ରେସର ପ୍ରାର୍ଥୀ, ଯିଏକି ପୂର୍ବତନ ବିଧାୟକ ତଥା ବିରୋଧୀ ଦଳ ନେତା ମଧ୍ୟ ଥିଲେ ନରସିଂହ ମିଶ୍ର, ସେ ଜିତାପଟ ହାସଲ କରିଥିଲେ। 41.32% ଭୋଟ ପାଇଥିଲେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 71,598 ଖଣ୍ଡ ଭୋଟ ପାଇ ସେ ଜିତାପଟ ହାସଲ କରିଥିଲେ। ଦ୍ୱିତୀୟ ସ୍ଥାନରେ ଅର୍କେଶ ନାରାୟଣ ସିଂଦେଓ ରହିଥିଲେ, ବିଜୁ ଜନତା ଦଳ ପ୍ରାର୍ଥୀ, ଯିଏକି 38.24% ଭୋଟ ପାଇଥିଲେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ। ଚଳିତ ଥର ତାଙ୍କ ଭାଇ କଳିକେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରରୁ ଏବଂ ସେପଟେ ନରସିଂହ ମିଶ୍ରଙ୍କ ପୁଅ ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ମିଶ୍ର, ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଦଳରୁ ଏଥରକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯାହା ଆମେ ଦେଖୁଛେ, 72.98% ଭୋଟିଂ ହେଇଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2019ରେ। 2014ରେ 73.54% ହୋଇଥିଲା। ଯଦିଓ ଭୋଟିଂ ପରସେଣ୍ଟେଜ 2019 ତୁଳନାରେ, 2014 ତୁଳନାରେ 19ରେ କମିଛି, କିନ୍ତୁ ଭୋଟିଂ ପରସେଣ୍ଟେଜ ଏଥରକ ଅଧିକ ହେବା ନେଇ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ନାରାୟଣ ସାହୁ ବଲାଙ୍ଗୀରର ସଇଁତଳାରୁ କି ଭୋଟିଂ ପରସେଣ୍ଟେଜ ଏଥରକ ବଢ଼ିବ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଦ୍ୱିପହରେ ଟିକେ ଖରା ଥିବାରୁ ଭୋଟିଂ କମିଥିଲା, କିନ୍ତୁ ଅପରାହ୍ନରେ ଖରା କମିଲା ପରେ ଲୋକଙ୍କର ଦିନ 3ଟା ପରେ ମତଦାନ ବଢ଼ୁଛି ଏବଂ ଲୋକମାନେ ଲମ୍ବା ଧାଡ଼ି ଲଗେଇ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ବଲାଙ୍ଗୀର ବିଧାନସଭା, ବଲାଙ୍ଗୀର ଲୋକସଭା ଆସନ ପାଇଁ। ତେବେ ଆଶା କରିବା, ଭୋଟଦାନ ଯେହେତୁ ଜାରି ରହିଛି, ଆଉ କିଛି ସମୟ ପରେ ମଧ୍ୟ ଭୋଟିଂ ପରସେଣ୍ଟେଜର ପରବର୍ତ୍ତୀ ରିପୋର୍ଟ ସାମ୍ନାକୁ ଆସିବ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ। ତେବେ ଏଠାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକସଭା, ଯେହେତୁ ସୁରେନ୍ଦ୍ର ସିଂ ଭୋଇ, ଯିଏକି କଂଗ୍ରେସ ଦଳରୁ ରେଗୁଲାର ପ୍ରାର୍ଥୀ ହେଉଥିଲେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ଏଥରକ ବିଜୁ ଜନତା ଦଳରେ ସାମିଲ ହୋଇ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଏଥରକ ମଧ୍ୟ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି ଲୋକସଭା ଆସନର ପ୍ରାର୍ଥୀ ଭାବରେ ଏବଂ ମନୋଜ ମିଶ୍ର ଏଥର ପ୍ରାର୍ଥୀ ହୋଇଛନ୍ତି, ସିନେ ଅଭିନେତା, ଲୋକସଭା ଆସନ ବଲାଙ୍ଗୀର ପାଇଁ। ମୋ ସହ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ସାମ୍ବାଦିକ। ଛୋଟରାୟ, ଯଦି ଦେଖିବା ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ନଜର ରଖିବା, ବଲାଙ୍ଗୀର ଲୋକସଭା ହେବ, ବଲାଙ୍ଗୀର ବିଧାନସଭା କଥା ଯଦି ଆଲୋଚନା କରିବା, ବଲାଙ୍ଗୀର ବିଧାନସଭାରେ ଏଥର ଆମେ ଦେଖୁଛେ ଗତଥର ଅର୍କେଶ ନାରାୟଣ ସିଂଦେଓ ଥିଲେ, ତାଙ୍କ ଭାଇ କଲିକେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। ଏପଟେ ନରସିଂହ ମିଶ୍ରଙ୍କ ପୁଅ ସନ୍ଦୀପ ମିଶ୍ର, ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ପାଖାପାଖି ଯେଉଁମାନେ ବର୍ଷିଆନ ନେତା ଥିଲେ, ଯେଉଁମାନେ ହେଭିୱେଟ୍ ନେତା ଥିଲେ, ତାଙ୍କର ପୁଅମାନେ ହିଁ ଏଥରକ ସିଧାସଳଖ ନିର୍ବାଚନ ଓହ୍ଲାଇଛନ୍ତି ଆପଣଙ୍କର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ। କେମିତି ଦେଖୁଛନ୍ତି, ଲୋକଙ୍କର ଉତ୍ସାହ କେମିତି ରହିବ ଭାବୁଛନ୍ତି, ଭୋଟିଂ ପରସେଣ୍ଟେଜ କେଉଁ ହିସାବରେ ବଢ଼ିବ ବୋଲି ଭାବୁଛନ୍ତି ବଲାଙ୍ଗୀର ବିଧାନସଭା? ଆମେ ଯଦି ଦେଖିବା, 2009 ତୁଳନାରେ 2014ରେ ଭୋଟିଂ ପରସେଣ୍ଟେଜ ବଢ଼ିଥିଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ 2019ରେ ସେଇ ଭୋଟିଂ ପରସେଣ୍ଟେଜ କିଛିଟା କମିଗଲା।
ତେଣୁ ଯେହେତୁ ଏଥରକ ମାନେ ହେଭିୱେଟ୍ ନେତାଙ୍କ ପୁଅ ମାନେ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ବିଧାନସଭା ଆସନରୁ, ନିର୍ବାଚନ ରଣାଙ୍ଗନ କେମିତି ହେବ ହେଇଛି ଏବଂ ପ୍ରଚାର କେମିତି ଥିଲା ଏବଂ ଲୋକମାନଙ୍କ ଉତ୍ସାହ କେମିତି ଅଛି ଭାବୁଛନ୍ତି ଆପଣ ରହିବ ତାଙ୍କର ମତଦାନ କ୍ଷେତ୍ରରେ?
ସୁଧାଂଶୁ, ଦେଖନ୍ତୁ, ଏଥର Balangir parliamentary constituency, Balangir assembly constituency ଉପରେ ଓଡ଼ିଶା ସାରା ନଜର।
ନିଶ୍ଚୟ ଭାବରେ।
ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ବଲାଙ୍ଗୀରର ରାଜନୈତିକ ପରିସ୍ଥିତି ହାୱା ମାନେ ବଦଳି ଯାଇଛି, ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି।
ହଁ,
ଏଇଥିପାଇଁ ଯେ ବଲାଙ୍ଗୀର ପାରମ୍ପରିକ ଭାବରେ ଦୁଇଟି ତିନି ସିଟ୍ କଂଗ୍ରେସ ସାଙ୍ଗରେ ଥିଲା, କଣ୍ଟାବାଞ୍ଜି ଆଉ ମାନେ ଇଏ ବଲାଙ୍ଗୀର। ପାଟନାଗଡ଼ ବିଜେପି ସାଙ୍ଗରେ ଅଛି ଏବଂ ଯେଉଁ ଟିଟଲାଗଡ଼ ବିଜେଡି ସାଙ୍ଗରେ। ତେଣୁ ଏସବୁ ଦୃଷ୍ଟିରୁ ଆପଣ ଦେଖିଲେ ବଲାଙ୍ଗୀରର ପାର୍ଲାମେଣ୍ଟ ସିଟ୍ ଉପରେ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ସୁରେନ୍ଦ୍ର ସିଂ ଭୋଇ, ଯିଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଥିଲେ ଟିଟଲାଗଡ଼ ବା ସଇଁତଳାରେ ଆଗରୁ, ସିଏ କଂଗ୍ରେସ ଦଳର ପୂର୍ବତନ ମନ୍ତ୍ରୀ ଜଣେ, ପୂର୍ବତନ ବିଧାୟକ, ସିଏ ତାଙ୍କୁ ବିଜେଡି ଆଣିକିରି ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ କରିଛି।
କଂଗ୍ରେସ ଦଳ ତରଫରୁ, ହଁ
ସଙ୍ଗୀତା ସିଂଦେଓ ସେଇଠିର ଏକ୍ଜିଷ୍ଟିଂ ଏମ୍ପି, ଚାରିଥର ଜିତିଛନ୍ତି।
ହଁ,
ସିଏ ବିଜେପି ନିଜ ପାର୍ଲାମେଣ୍ଟ ସିଟ୍ ବଜାୟ ରଖୁଛି ନା ନାହିଁ, ସେଇଟା ବଡ଼ ପ୍ରଶ୍ନ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, କଂଗ୍ରେସ ଯେଉଁମାନେ ମାନେ ଉତ୍ତର ମାନେ ଆପଣଙ୍କର ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଯେଉଁ ବିବାଦର କେନ୍ଦ୍ରବିନ୍ଦୁ ଯିଏ ଥିଲେ ମନୋଜ ମିଶ୍ର, ଅଭିନେତା କଳାକାର, ତାଙ୍କୁ କଂଗ୍ରେସ ନେଇକି କ୍ୟାଣ୍ଡିଡେଟ୍ କରିଛନ୍ତି।
ପଶ୍ଚିମ ଓଡ଼ିଶା ଅଭିନେତା, ହଁ
ନରସିଂହ ମିଶ୍ରଙ୍କର ଏଥିରେ ବେଶୀ ଅବଦାନ।
ହଁ
ତେଣୁ ବଲାଙ୍ଗୀର ବିଧାନସଭାରେ ବା ପାର୍ଲାମେଣ୍ଟରେ ବଡ଼ ସମ୍ମାନର ପ୍ରଶ୍ନ ହେଉଛି ତିନି ଜଣ।
ହଁ
ଗୋଟେ ହେଉଛି ନରସିଂହ ମିଶ୍ର, ଯିଏ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆପଣ ଯେମିତି କହିଲେ, ଏୟୁ ସିଂଦେଓଙ୍କର ପୁଅ ଯିଏ ପୂର୍ବତନ ଏମ୍ପି କଲିକେଶ, ତାଙ୍କର ସମ୍ମାନର ପ୍ରଶ୍ନ ରାଜପରିବାରର।
ହୁଁ ହଁ ହଁ
ତୃତୀୟ ହେଉଛି କନକ ବର୍ଦ୍ଧନ ସିଂଦେଓ, ଯିଏ ପାଟନାଗଡ଼ରୁ ଗତଥର ପରାସ୍ତ ହେଇଥିଲେ ସରୋଜ ମେୟରଙ୍କ ଜରିଆରେ ଠାରୁ, ସିଏ ବି ଏଥର ଜିତୁଛନ୍ତି ନା ନାହିଁ, ତାଙ୍କ ସ୍ତ୍ରୀ ଯିଏ ସାଂସଦ ଅଛନ୍ତି ସିଏ।
ହଁ ହଁ ହୁଁ ସଙ୍ଗୀତା ସିଂଦେଓ,
ତେଣୁ ଏ ତିନି ଜଣଙ୍କର ସମ୍ମାନର ପ୍ରଶ୍ନ, ଗୋଟେ ପଟେ ରାଜ ପରିବାର, ଅନ୍ୟପଟେ ପ୍ରମୁଖ ଦଳର ପ୍ରାର୍ଥୀ ବା ପ୍ରମୁଖ ନେତାମାନେ।
ହଁ
ଆଉ ସବୁଠୁ ଇଣ୍ଟରେଷ୍ଟିଂ, ରାହୁଲ ଗାନ୍ଧୀ ରିସେଣ୍ଟଲି ଯାଇକରି ପ୍ରଚାର କରିକି ଆସିଛନ୍ତି ବଲାଙ୍ଗୀରରେ ଅଳ୍ପ ଦିନ ତଳେ।
ହଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ, ତା ସାଙ୍ଗରେ ବିଜେପିର ବି ବହୁତ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନେ ସବୁ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏସବୁ ଆସିଛନ୍ତି।
ହୁଁ। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନିଜେ ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ କଣ୍ଟାବାଞ୍ଜିରୁ ଏଥରକ ପ୍ରାର୍ଥୀ ହୋଇଛନ୍ତି, ସିଧାସଳଖ ଆମେ କହିବା ପଶ୍ଚିମ ଓଡ଼ିଶାକୁ ଗୋଟେ ପ୍ରତିନିଧିତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସେଠିକି ପ୍ରାର୍ଥୀ ହୋଇଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର
ପୂର୍ବରୁ ବିଜେପୁର ଯାଉଥିଲେ, ଏଥରକ ବଲାଙ୍ଗୀର ଲୋକସଭା ଆସନକୁ ଟାର୍ଗେଟ କରିଛନ୍ତି। ତେଣୁ ତାଙ୍କର ପ୍ରାର୍ଥୀତ୍ୱ ବଲାଙ୍ଗୀର ଲୋକସଭା ଏବଂ ତା ଅନ୍ତର୍ଗତ ଯେତିକି ବିଧାନସଭା ଅଛି, ଟିଟଲାଗଡ଼ ହଉ, ବଲାଙ୍ଗୀର ହଉ, ପାଟନାଗଡ଼ ହଉ, ଲୋଇସିଙ୍ଗା ହଉ, ସୋନପୁର, ବୀରମହାରାଜପୁର ହଉ, ଏସବୁ ଉପରେ ଇମ୍ପାକ୍ଟ ପଡ଼ିବ କି ଭୋଟିଂ ଉପରେ?
ନିଶ୍ଚୟ ପ୍ରଭାବ ପଡ଼ିବ। ସେଇଟା ତ ସମସ୍ତେ ୱାଚ୍ କରିବାର ସମୟ।
ଓକେ,
ସେଇଟା ହିଁ ମୁଖ୍ୟମନ୍ତ୍ରୀ ଗଲା ପରେ କ'ଣ ଦେଖନ୍ତୁ, ଯୁଆଡ଼େ ମୁଖ୍ୟମନ୍ତ୍ରୀ ଯିବେ ନିଶ୍ଚିତ ଭାବରେ ସେ କନଷ୍ଟିଚୁଏନ୍ସି ରଖନ୍ତୁ କି ଛାଡ଼ନ୍ତୁ, ତାର ନିଶ୍ଚିତ ଭାବରେ ଉନ୍ନତି ହେବ।
ହଁ, ଓକେ,
ଯେମିତି ବିଜେପୁରରେ ମୁଖ୍ୟମନ୍ତ୍ରୀ ପ୍ରତି, କେବଳ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ବା କଣ୍ଟାବାଞ୍ଜି କଥା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଯେହେତୁ ପାରମ୍ପରିକ ଭାବେ ବିଜେପିର ଦୁର୍ଗ, ଗତଥର 5ଟି ପାର୍ଲାମେଣ୍ଟ ସିଟ୍ ବିଜେପି ହାତେଇଥିଲା, ଏଥର ବିଜେପି ପାଇଁ ଡିଫିକଲ୍ଟ ହେବ, ଏ 5ଟି ସିଟ୍ ରଖିବ କି ରଖିପାରିବ କି ନାହିଁ, ସେଇଟା ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ।
ହୁଁ ହୁଁ ହଁ ହଁ,
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲା
କାରଣ ଏକଦା ଭାରତୀୟ ଜନତା ପାର୍ଟି କହୁଥିଲା ପଶ୍ଚିମ ଓଡ଼ିଶା ତାଙ୍କର ଗଡ଼ ବୋଲି।
ଗଡ଼ ବୋଲି, କିନ୍ତୁ ବିଧାନସଭାରେ ସେଇଟା ରିଫ୍ଲେକ୍ଟ ହେଉନଥିଲା।
ହଁ, ନିଶ୍ଚୟ ଭାବରେ, ହଁ,
28ଟା, ଏବେ ଯେଉଁ 35ଟା ସିଟ୍ରୁ 28ଟା ପାଖାପାଖି 26ଟା ବିଜୁ ଜନତା ବିଜେଡିର ଏମଏଲଏ ଥିଲେ, ଆଉ 4ଟିରେ କଂଗ୍ରେସ 2 3ଟା,
ବିଜୁ ଜନତା ଦଳ, ହଁ, ଯଦିଓ ଲୋକସଭା ସବୁତିକ ଭାରତୀୟ ଜନତା ପାର୍ଟି ହାତରେ ଥିଲା।
ଏକ୍ଜାକ୍ଟଲି କଂଗ୍ରେସ 2 3ଟା, ଆଉ ସିପିଏମ୍ ଗୋଟେ, ଆଉ 4 5ଟା ହେଉଛି ବିଜେପିର।
ହଁ ହଁ ହଁ,
ତେଣୁ ଏଇସବୁ ଦୃଷ୍ଟିରୁ ଆପଣ ଦେଖିଲେ ବଲାଙ୍ଗୀରରେ ଏଥର କ'ଣ ପ୍ରଭାବ ପଡ଼ୁଛି ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ୱାଚ୍ ରହିବ।
ହୁଁ
ଆଉ ବଲାଙ୍ଗୀର ସିଟ୍, ବିଧାନସଭା ସିଟ୍ ନିଶ୍ଚୟ ଏୟୁ ସିଂଦେଓ ନରସିଂହ ମିଶ୍ରଙ୍କର ସମ୍ମାନ ପ୍ରଶ୍ନ, ଲୋକ ତାଙ୍କ ମାନେ ଇଏଟାକୁ ଭବିଷ୍ୟତ ପିଢ଼ିକି ଗ୍ରହଣ କରୁଛନ୍ତି ନା ନାହିଁ ଜଣାପଡ଼ିବ।
ନିଶ୍ଚୟ ଭାବରେ ସମସ୍ତଙ୍କ ନଜର ରହୁଛି ବଲାଙ୍ଗୀର ଲୋକସଭା ଆସନ ଉପରେ ନିଶ୍ଚୟ ଭାବରେ, କାରଣ ଯେହେତୁ ବଲାଙ୍ଗୀର ଲୋକସଭା ଆସନରେ ଏଥରକ ସମସ୍ତେ ଗୁରୁତ୍ୱ ଦେଇଛନ୍ତି, ଭିନ୍ନ ଭିନ୍ନ ପ୍ରକାର ପ୍ରାର୍ଥୀ ଏଥରକ ଦିଆଯାଇଛି ବଲାଙ୍ଗୀର ଲୋକସଭା ଆସନ ପାଇଁ ଏବଂ ସମସ୍ତେ ହେଭିୱେଟ୍ ନେତାମାନେ ଅଛନ୍ତି ଏବଂ ଯେଉଁମାନେ ହେଭିୱେଟ୍ ନେତାଙ୍କର ପୁଅମାନେ ମଧ୍ୟ ଏଥରକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ସେମାନଙ୍କର ଗୋଟେ ସମ୍ମାନର ପ୍ରଶ୍ନ ଉଠୁଛି, କିଭଳି ଭାବରେ ସେମାନେ ତାଙ୍କର ପୁଅକୁ ଏଥରକ ଜିତେଇକି ଆଣୁଛନ୍ତି, ସେଇଟା ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ନିଶ୍ଚୟ ଭାବରେ ଏଥରକ ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି।
ଏବଂ ତା ସହିତ ଯେହେତୁ ବଲାଙ୍ଗୀର ଲୋକସଭା ଆସନ ଅଧୀନସ୍ଥ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସମସ୍ତଙ୍କର ଫୋକସ୍ ରହୁଛି ବଲାଙ୍ଗୀର ଉପରେ, କାରଣ ବଲାଙ୍ଗୀର ଲୋକସଭା ଆସନ ସହ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକର ହାରଜିତ ରାଜନୈତିକ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ନିଶ୍ଚୟ ଆଣୁଛି, ଯେହେତୁ ଅନେକ ଗୁଡ଼ିଏ ଦିଗ ରହିଛି ଏଥରକ ବଲାଙ୍ଗୀର ଲୋକସଭା ଆସନ ପାଇଁ। ଆମେ ଯଦି କଣ୍ଟାବାଞ୍ଜି ଅଞ୍ଚଳ ଦେଖିବା ବା କଣ୍ଟାବାଞ୍ଜି ବିଧାନସଭା ଆସନକୁ ଦେଖିବା, ଏଥର କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସନ୍ତୋଷ ସିଂ ସାଲୁଜା, ଯିଏକି ଲଗାତାର ଭାବରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜିତାପଟ ହାସଲ କରିଥାନ୍ତି ମଧ୍ୟ, ସେ ଏଥରକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଦଳରୁ। ଏବଂ ଗତଥର ସନ୍ତୋଷ ସିଂ ସାଲୁଜା ହିଁ ଜିତାପଟ ହାସଲ କରିଥିଲେ କଣ୍ଟାବାଞ୍ଜିରୁ, ଯଦିଓ 2014ରେ ବିଜୁ ଜନତା ଦଳ ସେ ଆସନଟିକୁ ହାତେଇ ପାରିଥିଲା, କିନ୍ତୁ 2019ରେ ପୁଣି ଥରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିଲେ ଏବଂ ଜିତାପଟ ହାସଲ କରିଥିଲେ ସନ୍ତୋଷ ସିଂ ସାଲୁଜା। ପାଖାପାଖି 33% ସେ ଭୋଟ ପାଇଥିଲେ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଏବଂ ଭାରତୀୟ ଜନତା ପାର୍ଟିକୁ 33%, ବିଜୁ ଜନତା ଦଳକୁ 28% ଭୋଟ ମିଳିଥିଲା ଆପଣଙ୍କର କଣ୍ଟାବାଞ୍ଜି ବିଧାନସଭା ଆସନରେ 2019 ନିର୍ବାଚନରେ। ଏବଂ ଯଦି 2014ରେ ଦେଖିବା, 2014ରେ ବିଜୁ ଜନତା ଦଳକୁ 31.65% ଭୋଟ ପାଇଥିଲା, ଯାହାଫଳରେ କି ବିଜେଡିର ଯେ ପ୍ରାର୍ଥୀ ଥିଲେ 2014ରେ ଆୟୁବ ଖାଁ, ସେ ଜିତାପଟ ହାସଲ କରିଥିଲେ ଏବଂ ସନ୍ତୋଷ ସିଂ ସାଲୁଜା ଦ୍ୱିତୀୟ ସ୍ଥାନରେ ଥିଲେ 29% ଭୋଟ ପାଇକି 2014ରେ। ଏବଂ ଯଦି ଆମେ 2009କୁ ନଜର ପକାଇବା, 2009ରେ କଂଗ୍ରେସ ଦଳ 43 ଦଶମିକ ଭୋଟ ପାଇ ଜିତାପଟ ହାସଲ କରିଥିଲା। ସନ୍ତୋଷ ସିଂ ସାଲୁଜା ମଧ୍ୟ ଜିତାପଟ ହାସଲ କରିଥିଲେ 2009ରେ। ବିଜେଡି ଆୟୁବ ଖାଁ ଦ୍ୱିତୀୟ ସ୍ଥାନରେ ଥିଲେ 40% ଭୋଟ ପାଇକି। ଏବେ ଯଦି ଭୋଟିଂ ପରସେଣ୍ଟେଜ ଦେଖିବା ଆମେ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ, କଣ୍ଟାବାଞ୍ଜିରେ 68.91% ଭୋଟିଂ ହେଇଥିଲା 2009 ମସିହାରେ। 2014ରେ 72.34% ଭୋଟ ହେଇଥିଲା କଣ୍ଟାବାଞ୍ଜି ବିଧାନସଭା ଆସନରେ ଏବଂ 2019ରେ 68.33% ଭୋଟ ହେଇଥିଲା କଣ୍ଟାବାଞ୍ଜି ବିଧାନସଭା ଆସନରେ। ମୁଁ ଯିବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। 2009 ତୁଳନାରେ ସବୁବେଳେ 2014ରେ ଭୋଟିଂ ପରସେଣ୍ଟେଜ ବଢ଼ିଛି, କିନ୍ତୁ 2019 ବେଳକୁ ସେ ଭୋଟିଂ ପରସେଣ୍ଟେଜ କମିଯାଇଛି।
ନାଇଁ, ଭୋଟିଂ ପରସେଣ୍ଟ କାରଣ ହେଉଛି କଣ୍ଟାବାଞ୍ଜିରେ ଆପଣ ବହୁତ ପିକୁଲାର କନଷ୍ଟିଚୁଏନ୍ସି, ପ୍ରତି 5 ବର୍ଷରେ ଚେଞ୍ଜ ହୁଏ, ପ୍ରତି 5 ବର୍ଷ ଚେଞ୍ଜ ହୁଏ।
ହଁ, ଓକେ, ଚେଞ୍ଜ ହୁଏ। ହଁ,
ଆଉ ସବୁଠୁ ବଡ଼ କଥା ହେଉଛି ସେଇଟା ଗୋଟେ ପ୍ରମୁଖ ବ୍ୟବସାୟିକ ପେଣ୍ଠ ପଶ୍ଚିମ ଓଡ଼ିଶାର, ବଲାଙ୍ଗୀରର, ପଶ୍ଚିମ ଓଡ଼ିଶାରେ କହିପାରିବା।
ଓକେ,
ଦ୍ୱିତୀୟ କଥା ହେଉଛି ସେଇଠି ମାନେ ନନ୍ ଓଡ଼ିଆ କ୍ୟାଣ୍ଡିଡେଟ୍, ସେ ଆୟୁବ ଖାନ ହଉ କି ସନ୍ତୋଷ ସିଂ ସାଲୁଜା ହଉ କି ଅନ୍ୟମାନେ ହଉ, ତାଙ୍କର ଟିକେ ପ୍ରଭାବ ଦବଦବା ରହେ, ବିଶେଷ କରି ବ୍ୟବସାୟିକ ମାନେ ବ୍ୟବସାୟିକ କମ୍ୟୁନିଟି, ମାନେ ଯେଉଁ ବ୍ୟବସାୟୀ କମ୍ୟୁନିଟିର ପ୍ରଭାବ ରହେ ସେଇଠି।
ହଁ ହଁ, ଓକେ,
ଆଉ ସବୁଠୁ ବଡ଼ କଥା ହେଉଛି କଣ୍ଟାବାଞ୍ଜିରେ ଯେଉଁ ଆସୁଥିବା ବଙ୍ଗମୁଣ୍ଡା ଏସବୁ ଅଞ୍ଚଳରୁ କଣ୍ଟାବାଞ୍ଜିରୁ ଦାଦନର ଗୋଟେ ପେଣ୍ଠସ୍ଥଳୀ ସେଇଟା, ଯେଉଁ ଦାଦନକୁ ଓଡ଼ିଶା ବାହାରୁ ଲୋକ ଯାଆନ୍ତି, କଣ୍ଟାବାଞ୍ଜି ଷ୍ଟେସନରୁ ବହୁତ ଲୋକ ଯାଆନ୍ତି।
ହୁଁ ହୁଁ, ଓକେ, ହଁ,
ଦାଦନ ସର୍ଦ୍ଦାର ମାନେ ଆସି କଣ୍ଟାବାଞ୍ଜିର ହୋଟେଲ ମାନଙ୍କରେ ରହିକିରି ସେଇଠୁ ଲୋକ ଯୋଗାଡ଼ କରିକିରି ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, ରାୟପୁର ସବୁ ନିଅନ୍ତି।
ହୁଁ
ଆଉ ସେ ଅଞ୍ଚଳରୁ ବହୁତ ଲୋକ ରାୟପୁରରେ ବି ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ସେଇଟା ନିଶ୍ଚିତ ଭାବରେ ଗୋଟେ schedule tribe, schedule caste dominated ଅଞ୍ଚଳ।
ହୁଁ, ହଁ
ଆଉ ସେଇଠି ମାନେ ଜିତିବା ମାର୍ଜିନ୍ ବହୁତ, ଇଭେନ୍ ଗତ ଥର ବହୁତ କମ୍ ମାର୍ଜିନ୍ ଥିଲା, 100 କେତେ ଇଏ ଭୋଟ।
ହଁ ହଁ। ଏବଂ 2019 ଦେଖିବା, 2019ରେ କଂଗ୍ରେସ ଦଳ 64,246 ଖଣ୍ଡ ଭୋଟ ପାଇଥିଲା ବେଳେ ଭାରତୀୟ
ଜନତା ପାର୍ଟି
ଜନତା ପାର୍ଟି 64,118 ଖଣ୍ଡ ଭୋଟ ପାଇଥିଲା। ମାତ୍ର ଅଳ୍ପ କିଛି ଭୋଟରେ ଭାରତୀୟ ଜନତା ପାର୍ଟି ହାରି ଯାଇଥିଲା କଂଗ୍ରେସର ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଠାରୁ 2019 ନିର୍ବାଚନରେ।
ପରାସ୍ତ। ଏଥର ବି ଲକ୍ଷ୍ମଣ ବାଗ,
କିନ୍ତୁ 2014 ଦେଖିବା, ବିଜେଡିର ପ୍ରାର୍ଥୀ ମଧ୍ୟ ଯେଉଁ ଜିତାପଟ ହାସଲ କରିଥିଲେ 2014ରେ, 4000 ଭୋଟ ବ୍ୟବଧାନ ହାରଜିତ ହେଇଥିଲା 2014ରେ ବିଜେଡି ଆଉ କଂଗ୍ରେସ ମଧ୍ୟରେ।
ରାଇଟ୍,
ଏବଂ 2019ରେ ଆମେ ଦେଖିବା, ବିଜେପି ଏବଂ କଂଗ୍ରେସ ତାର ପ୍ରାର୍ଥୀ ସମାନ ରଖିଛି, କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ ହେଇଛନ୍ତି କଣ୍ଟାବାଞ୍ଜି ବିଧାନସଭା ଆସନରୁ। ଏଥରକ ବିଜେଡି ସୁପ୍ରିମୋ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଛନ୍ତି।
ଏକ୍ଜାକ୍ଟଲି। ତେଣୁ ଯେହେତୁ ଲକ୍ଷ୍ମଣ ବାଗ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି, କଣ୍ଟେଷ୍ଟ ତ ତ୍ରିମୁଖୀ ହବ ଲଢ଼େଇ, ଜଣେ ସିଟିଂ MLA, ଜଣେ ଅଳ୍ପ।
ହଁ, ନିଶ୍ଚୟ ଭାବରେ। ଟିକେ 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 ଅଟକିବାକୁ ଚାହିଁବି ସୁଦର୍ଶନ ଛୋଟରାୟ, ମୋ ସହିତ ଯୋଡ଼ି ହେଇଛନ୍ତି କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ତୁଳସୀରାମ ଜଗତ ଯୋଡ଼ି ହେଇଛନ୍ତି। ତୁଳସୀରାମ, ବର୍ତ୍ତମାନ ଦେଖିବା କଣ୍ଟାବାଞ୍ଜି ବିଧାନସଭା ଆସନର ବର୍ତ୍ତମାନ ଭୋଟିଂକୁ କେମିତି ଦେଖୁଛନ୍ତି, ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଉତ୍ସାହକୁ କେମିତି ଦେଖୁଛନ୍ତି?
ନିଜର ମତ ସାବ୍ୟସ୍ତ କରିବା ପାଇଁ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ?
ସୁଧାଂଶୁ, ଦେଖନ୍ତୁ, ବର୍ତ୍ତମାନ ସାରା ଓଡିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି ଏବଂ ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ପ୍ରଶାସନ ତରଫରୁ ଜୋରଦାର ଆଶୁ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ, ଯୋଉ ଜାଗା କି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମା ପ୍ରବଣ ଅଞ୍ଚଳ। ଏଠି ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ କିଛି ଭୋଟର୍ସ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏଇ ହେଉଛି ପୁରା ଶେଷ ସୀମାନ୍ତ ଅଞ୍ଚଳ। ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର କଥା ଆମେ କହିବା, ଏଟା ପୁରା ଶେଷ ସୀମାନ୍ତ ଅଞ୍ଚଳ ଏବଂ ଏଠି ନିର୍ବାଚନର ମହାନ ପର୍ବରେ ଲୋକମାନେ ସାମିଲ ହେଇଛନ୍ତି ଏବଂ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କୁ ଗୋଟେ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ମତଦାନ କରିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଗୋଟେ ମହାନ ପର୍ବର ଆପଣ ଗୋଟେ ଦାବିଦାର ହେଇଛନ୍ତି, ମତଦାନ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଆଜି ଏଇ 2024 ନିର୍ବାଚନରେ ମତଦାନ କରି ବହୁତ ଖୁସି ଅଛି। କାହିଁକି ଆମର ଏଠି ଯୋଉ ପ୍ରକାର ଲୋକ ସକାଳୁ ସକାଳୁ ଜଲ୍ଦି ଗାଧୋଇ ପାଧୋଇ ଆସିକି ଏଠି ମତଦାନ କରିଛନ୍ତି, ବହୁତ ସଂଖ୍ୟାରେ ମତଦାନ କରିଛନ୍ତି। ଆଉ ଏଠି କିଛି ଲୋକଙ୍କର ଯେମିତି 70% ପାଖାପାଖି ମତଦାନ ଏବେ ପର୍ଯ୍ୟନ୍ତ ସରିଯାଇଛି। ତ ଏତେ ସଂଖ୍ୟାରେ ଲୋକ ମତଦାନ ଯେହେତୁ କରିଛନ୍ତି, ମତଦାନ କରିବା ପାଇଁ ନିଜ ଇଚ୍ଛାରେ ଆସିଛନ୍ତି, କିଛି ନା କିଛି ପରିବର୍ତ୍ତନର ଆଭାସ।
ଆପଣ କେମିତି ଲୋକଙ୍କୁ ଆପଣ ବାଛିଛନ୍ତି ଏବଂ ମତଦାନ କରିଛନ୍ତି?
ଆମେ ଏମିତି ଲୋକକୁ ଭୋଟ ଦେଇଛୁ ଯିଏକି ଆମ ଅଞ୍ଚଳର ବିକାଶରେ ସାମିଲ ହେଇପାରିବ, ଯିଏ ଆମ ସାଙ୍ଗରେ ସବୁବେଳେ ରହିପାରିବେ, ଯିଏ ଚାଷୀର ହିତ ପାଇଁ ଚେଷ୍ଟା କରିବ, ଯୋଉ ଦଳ ଚାଷୀଙ୍କ ଗରିବ ଲୋକଙ୍କ କଲ୍ୟାଣ ପାଇଁ କାମ କରିବ, ଆଉ ଯୋଉ ବ୍ୟକ୍ତି ଆମ ସହିତ ସବୁବେଳେ ଆମ ସାଥିରେ ରହିପାରିବେ, ସେଇଭଳି ବ୍ୟକ୍ତିଙ୍କୁ ଆମେ ବାଛିବାରେ।
ଦେଖନ୍ତୁ ସୁଧାଂଶୁ, ଆପଣ ସିଧାସଳଖ ଦେଖିପାରୁଥିଲେ, ଏମାନେ ଗଣତନ୍ତ୍ର ମହାନ ପର୍ବରେ ଉପାନ୍ତ ଅଞ୍ଚଳରେ ମଧ୍ୟ ଯୋଡି ହେଇଛନ୍ତି ଏବଂ ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଏମାନଙ୍କର କହିବା ହେଲା, ପ୍ରତିକ୍ରିୟା ଯାହା ଆପଣ ଶୁଣିପାରୁଥିଲେ ସିଧାସଳଖ, ଏମାନେ ଅଞ୍ଚଳରେ, ଏରିଆରେ, ଅଞ୍ଚଳରେ ଏବଂ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କର ଯୋଉ ସମସ୍ୟା ରହୁଛି, ଦୁଃଖ ସୁଖରେ ଯିଏ ସାଥୀଟିଏ ହେବ, ସେଇଭଳି ଲୋକଙ୍କୁ ଏମାନେ ନିର୍ବାଚନ କରି ପଠେଇବେ ଏବଂ ତାଙ୍କର ଆଶା, ବିଶ୍ୱାସ, ଭରସା ଅଛି ଯେ ସେ କାମ କରିବ ଏବଂ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ କରିବ, ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଆମ ସହିତ ଅଛନ୍ତି, ସେଇ ଗାଁର ଲୋକ ଭୋଟର୍ସ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆଜି ମତଦାନ କରି?
ଆମେ 2024ରେ ଏତେ ଖୁସି ଅଛୁ ଯେ ଆଜ୍ଞା, ଲୋକେ ଖାନା ନି ଖାଇକରି, ବାସି ଚାହା ନି ପିଇକରି ବି ସକାଳେ 5 ବଜାରୁ ନାଇଁ ଲାଗିଥିଲେ ସାର୍।
ଆପଣ କେତେବେଳୁ ଆସିଲେଣି?
ଆମେ 5:30 ବଜାରୁ ଲାଗୁ ସାର୍।
କେତେବେଳେ ଆପଣ ମତଦାନ କରିବାରେ ସଫଳ ହେଲେ?
ଆମେ ସକାଳେ କଲୁ ସାର୍।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ଏବଂ ସମ୍ବେଦନଶୀଳ ଚେହେରା, ମୁଖ୍ୟମନ୍ତ୍ରୀ ଖୋଦ୍ ଏଠି ବିଧାୟକ ଭାବରେ ଉଠିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଲୋକମାନେ ମତଦାନ କରୁଛନ୍ତି, ସେ ବିଷୟରେ କଣ କହିବେ?
ଆମେ ଦେଖୁন ଆଜ୍ଞା, ଆମେ ଯେନ୍ ଆଞ୍ଚଳିକ ଯେନ୍ ଆମର ଲୋକ, ଆମର କଣ୍ଟାବାଞ୍ଜି ମାଟି ମାତାର ଯେନ୍ ଲୋକ ଜନ୍ମ ଯେନ୍ ହେଇଛନ୍ ଆରୁ ଆମର ସମ୍ପର୍କ ଯେନ୍ ରଖୁଛନ୍ ଆମର ସେନେ, ସେଇଟା ଆମେ ଭଲ ପାଉଛୁ ଆର୍ ତାକେ ଆମେ।
ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ସେମାନେ ଦୃଢତାର ସହିତ କହୁଛନ୍ତି, ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ସିଧାସଳଖ କାମ କରିବ ଏବଂ ଯିଏ ସୁଖ ଦୁଃଖର ସାଥୀଟିଏ ହେଇପାରିବ, ସେଭଳି ଲୋକଙ୍କୁ ସେମାନେ ମତଦାନ କରିଛନ୍ତି। ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଆଜି ଭୋଟ ଦେଲେ, କେମିତି ଲାଗୁଛି ଆଜ୍ଞା?
ଆଜି ଆମେ ଭୋଟ ଦେବାରୁ ବହୁତ ଭଲ ହେଇଛେ। ଆଜି ତାରିଖ 20 ତାରିଖ 2024, ସକାଳୁ 7ଟାରୁ ଭୋଟ ଷ୍ଟାର୍ଟ ହେଲା ଆଜ୍ଞା। କିନ୍ତୁ ସବୁ ଲୋକ ଆମ କାହାକୁ ବତେଇନି, କାହାକୁ ଶିଖେଇନି, ଯେ ଯାହାକୁ ଯେ ଭୋଟ ଦେଇ ପାରିଲା, ଯାର ମତଦାନରେ ସେ ଭୋଟ ଦେଇ କରି ଶାନ୍ତି ଶୃଙ୍ଖଳା ରକ୍ଷା କଲେ।
ଦେଖନ୍ତୁ ସୁଧାଂଶୁ, ନିର୍ବାଚନ ଆସୁଛି ଯାଉଛି, ନେତା ଆସୁଛନ୍ତି ଯାଉଛନ୍ତି ଏବଂ ଯୋଉ ନେତା ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ପାଇଁ ସହଯୋଗ କରିବ, ଲୋକଙ୍କ ପାଇଁ ଦୁଃଖ ସୁଖରେ ସାଥୀଟିଏ ହେବ, ସେମାନଙ୍କ ପାଇଁ ମତଦାନ କରିଛନ୍ତି। ଏହି ଅଞ୍ଚଳରେ ପାଖାପାଖି ସକାଳ 7ଟାରୁ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବର୍ତ୍ତମାନ ପାଖାପାଖି ପ୍ରାୟ ସରିଗଲାଣି। କାଁ ଭାଁ ଗୋଟେ ଦିଟା ଯୋଉମାନେ ହ୍ୟାଣ୍ଡିକ୍ୟାପ ଚ୍ୟାଲେଞ୍ଜେସ୍ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଏବଂ ମୁଁ ସିଧାସଳଖ ଆପଣଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯୋଉ 70 କଣ୍ଟାବାଞ୍ଜି ଯୋଉ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏହା ଏକ ସମ୍ବେଦନଶୀଳ ଏରିଆ, ମାଓ ପ୍ରବଣ ଏରିଆ ଏବଂ ବିଭିନ୍ନ ପ୍ରକାର ସମୟରେ ଆମେ ଯଦି ଦେଖିବା, ଯେତେବେଳେ ନେଇକି ପ୍ରଶାସନ ତରଫରୁ ଏହି ବୁଥ ପାଇଁ ବିଭିନ୍ନ ପ୍ରକାର ଆଶୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମୁତୟନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, ଆଜି କେତେବେଳେ ଷ୍ଟାର୍ଟ କଲେ ନିର୍ବାଚନ ଏବଂ କେତେ ପ୍ରତିଶତ ଲୋକ ଦେଲେଣି ଏବଂ କଣ ଆପଣ ବ୍ୟବସ୍ଥା କରାହେଇଛି ସେ ଉପରେ କହିବେ।
ଆମେ 5:30ରେ ମକପୋଲ ଆରମ୍ଭ କଲୁ।
ଆଜ୍ଞା।
ଏଜେଣ୍ଟ ମାନେ ଉପସ୍ଥିତ ଥିଲେ।
ଆଜ୍ଞା।
6:35 ବେଳକୁ ଆମେ ସିଲ୍ ଖୋଲା କଲୁ।
ଆଜ୍ଞା।
ଠିକ 7ଟାରେ ଆମେ ପୋଲିଂ ଆରମ୍ଭ କରିଛୁ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆମେ 65% ଭୋଟ ହେଇଯାଇଛି।
ଆଜ୍ଞା।
ଏବେ କାଁ ଭାଁ ଗୋଟେ ଦିଟା ଲୋକ ଆସିଛନ୍ତି।
ଆଜ୍ଞା।
ମେଲ୍ ହେଲା 223 ଏବଂ ଫିମେଲ 220 ଭୋଟ ଦେଇଛନ୍ତି।
କେମିତି ଆପଣ ଗୋଟେ ଉପାନ୍ତ ଅଞ୍ଚଳରେ ମତଦାନ କରାଉଛନ୍ତି, ଆପଣ ପ୍ରିଜାଇଡିଂ ଅଫିସର, କୋଉ ପ୍ରକାର ମେସେଜ ଦେବେ ଲୋକଙ୍କୁ?
ବହୁତ ବଢିଆ, ଲୋକମାନେ ବହୁତ କୋଅପରେଟିଭ ଅଛନ୍ତି, ଉତ୍ସାହିତ ଅଛନ୍ତି, ଭୋଟ ଦଉଛନ୍ତି।
ଦେଖନ୍ତୁ ସିଧାସଳଖ ସୁଧାଂଶୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ସେମାନେ ସଚେତନ ଅଛନ୍ତି, ସେମାନେ ଆୱାରନେସ୍ ଅଛନ୍ତି, ସମସ୍ତେ ଜାଣି ସାରିଲେଣି, ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଶିକ୍ଷିତ ହେଲେଣି ଏବଂ ସେମାନେ ସମସ୍ତେ ଗୋଟେ ସ୍ୱାଧୀନତା ଭିତରେ ଆଜି ମତଦାନ କରିଛନ୍ତି। ଏବଂ ମତଦାନର କଥା ଆମେ କହିବା, ସକାଳ 7ଟାରୁ ପାଖାପାଖି ଏବେ ପର୍ଯ୍ୟନ୍ତ ଚାଲିଛି।
ତେବେ ତୁଳସୀରାମ, ଯଦି ଦେଖିବା ଯେହେତୁ ତୁଳସୀରାମ, ଯଦି ଦେଖିବା ଯେହେତୁ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱ ଜାଣିବା ପରେ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଭୋଟରମାନେ କେତେ ଉତ୍ସାହିତ ଥିବା ଆଜି ଆପଣ ପରିଲକ୍ଷିତ କଲେ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଅଞ୍ଚଳରୁ?
ତା ଦେଖନ୍ତୁ ସୁଧାଂଶୁ, ମୁଁ ସିଧାସଳଖ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯଦି କହିବା 11ଟି ବିଧାୟକ ପ୍ରାର୍ଥୀ ସବୁ ସମୁଦାୟ ମାନେ କଣ୍ଟେଷ୍ଟ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯଦି ଆମେ କହିପାରିବା, ସେ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ମତଦାନ ଲଢୁଛନ୍ତି ଏବଂ ଭୋଟ ପାଇଁ ସେ ଭିକ୍ଷା କରିଥିଲେ। ଆଜି ଗୋଟେ ପ୍ରକାର ଦେଖିଲେ ସବୁ କିଛିର ଅନ୍ତ ଘଟିଛି ଏବଂ ଆସନ୍ତା 4 ତାରିଖରେ ପାଖାପାଖି 2,88,055 ଜଣ ଜନତା ଜନାର୍ଦ୍ଦନ ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ଭାଗ୍ୟ ବର୍ତ୍ତମାନ ବନ୍ଦ ପେଟି ଭିତରେ ରହିଛି। ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ଆମେ ଅନେକ ସମୟରେ ଆମେ ପଚାରି ବୁଝିଛୁ ଲୋକଙ୍କ ସହିତ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଖୋଦ୍ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେଇଛନ୍ତି, ଅଧିକାଂଶ ଲୋକ ଯେତେବେଳେ ଆମେ ପଚାରି ବୁଝୁଛୁ ସେମାନେ ମଧ୍ୟ ସିଧାସଳଖ ଭୋଟ ଦେବାର ଯାହା ସୁଯୋଗ ପାଇଛନ୍ତି, କିଛି ମାତ୍ରାରେ ଭୋଟର ମଧ୍ୟ ଖୁସି ଅଛନ୍ତି।
ନିଶ୍ଚୟ ଭାବରେ ଉତ୍ସାହିତ ଅଛନ୍ତି, କାରଣ ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି କଣ୍ଟାବାଞ୍ଜି ଆସନରୁ।
ଆମ ସହିତ ଆଉ ଜଣେ ଭୋଟର୍ସ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ।
ଧନ୍ୟବାଦ ଦେବି ତୁଳସୀରାମ ଆପଣଙ୍କର ସୂଚନା ପାଇଁ। ତୁଳସୀରାମ ଜଗତ ଆମ ସହିତ ଥିଲେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ବୁଥରୁ ଏବଂ କିଭଳି ଭାବରେ ଭୋଟିଂ ହେଇଛି ଏବଂ ପ୍ରାୟତଃ ଭୋଟିଂ ସରି ଆସିଲାଣି ଏବଂ ଯାହା କହୁଥିଲେ ପାଖାପାଖି 65% ଭୋଟ ସେ ବୁଥରେ ହେଇଛି। ମୁଁ ଯିବି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି। ତ ଦେଖିବା ଛୋଟରାୟ, ବାସ୍ତବରେ ଗତ ଥର 2019 ନିର୍ବାଚନରେ 2019ରେ 68.33% ଭୋଟିଂ ହେଇଥିଲା ଏବଂ 2014ରେ 72.34% ଭୋଟ ହେଇଥିଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଯାହା ଆମ ପ୍ରତିନିଧି କହୁଛନ୍ତି, ଯାହା ପ୍ରିଜାଇଡିଂ ଅଫିସର କହୁଥିଲେ, ସେ ବୁଥରେ 65% ମତଦାନ ହେଇଥିବାର ଆମେ ଏକୁ ନେଇ ଆକଳନ କରିପାରିବା କି କଣ୍ଟାବାଞ୍ଜି ବିଧାନସଭା ଆସନ ଏଥର 65ରୁ 67% ବା 1-2% ବଢ଼ିପାରେ ବିଧାନସଭା ନିର୍ବାଚନରେ?
ନିଶ୍ଚୟ 70%ରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ସେଇଠି ପ୍ରାର୍ଥୀ ଅଛନ୍ତି, ଲୋକଙ୍କର ନିଶ୍ଚୟ ଇଣ୍ଟରେଷ୍ଟ ବଢ଼ିଥିବ।
ହଁ ହଁ,
ଆଉ ତ୍ରିକୋଣୀୟ ଲଢ଼େଇ ହେଉଛି, ଆଉ ବିଜେପିର ବି ଷ୍ଟେକ୍ ଅଛି, କଂଗ୍ରେସର ବି ଷ୍ଟେକ୍ ଅଛି।
ନିଶ୍ଚୟ ଭାବରେ।
ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିବ, 70+ ହେବାର ମୁଁ ଆଶା କରୁଛି।
ତେବେ ଆମେ କହିବା 2014 ତୁଳନାରେ ବା 2019 ତୁଳନାରେ 2024ରେ ମତଦାନ ବଢ଼ିବ କଣ୍ଟାବାଞ୍ଜି ବିଧାନସଭା ଆସନରେ, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନକୁ ମଧ୍ୟ ତାହା ପ୍ରଭାବିତ କରିପାରେ ମତଦାନ କ୍ଷେତ୍ର ନିଶ୍ଚୟ ଭାବରେ।
ନିଶ୍ଚୟ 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 ପ୍ରଭାବିତ, ନିଶ୍ଚୟ ପ୍ରଭାବିତ କରିବ, କାରଣ ବଲାଙ୍ଗୀର ଚିଫ ମିନିଷ୍ଟର ଯେହେତୁ ସେଠୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଣ୍ଟାୟାର ସମସ୍ତଙ୍କର ଆଶା ରହିଛି ଯେ ବଲାଙ୍ଗୀରର ସେଇ ଉଦ୍ଦେଶ୍ୟରେ ଚିଫ ମିନିଷ୍ଟର ହେଇଛନ୍ତି, ବଲାଙ୍ଗୀରରେ ଉଭୟ କଂଗ୍ରେସ ବିଜେପିର ଦୁର୍ଗ ଭାଙ୍ଗିବା ପାଇଁ।
ହଁ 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 ହଁ,
ତେଣୁ ସେଇ ଦୃଷ୍ଟିରୁ ବଲାଙ୍ଗୀର ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ଉଭୟ ବିଧାନସଭା ପାର୍ଲାମେଣ୍ଟରେ ପ୍ରଭାବ ପଡ଼ିବ।
ଯାହା କହୁଛି କି ସେଇଟା ହିଁ ଅଧିକ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବ ନିଶ୍ଚୟ ଭାବରେ କି କିଭଳି ଭାବରେ ଅଧିକରୁ ଅଧିକ ମତଦାନ କରିବେ ଲୋକମାନେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଭୋଟିଂ ହେବ ସେ ଦିଗକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
Right right right
ଆମେ ନଜର ପକାଇବା ବର୍ତ୍ତମାନ ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ ପାଟନାଗଡ଼ ବିଧାନସଭା ଆସନରେ ବର୍ତ୍ତମାନ ସେଠି ମଧ୍ୟ ମତଦାନ ଜାରି ରହିଛି। ପାଟନାଗଡ଼ରେ ଯଦି ପାଟନାଗଡ଼ କଥା ଆମେ ଆଲୋଚନା କରିବା, ଚଳିତ ଥର ପାଟନାଗଡ଼ରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ସରୋଜ ମେହେର ପ୍ରତିଦ୍ୱନ୍ଦିତା କରୁଛନ୍ତି, କନକ ବର୍ଦ୍ଧନ ସିଂଦେଓ ପ୍ରତିଦ୍ୱନ୍ଦିତା କରୁଛନ୍ତି Patnagarh ଏବଂ ଅନିଲ ମେହେର କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
right
ଚଳିତ ଥର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରୁ। ଏବଂ ଯଦି ଆମେ 2019 ନଜର ପକାଇବା, 2019ରୁ ସରୋଜ ମେହେର ଜିତାପଟ ହାସଲ କରିଥିଲେ ଏ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହିସାବରେ ଏବଂ ସେ ପାଖାପାଖି 43.40% ଭୋଟ ପାଇଥିଲେ 2019ରେ ଏବଂ ମୋଟ ଭୋଟିଂ ପରସେଣ୍ଟେଜ ଥିଲା 72.74%, ଯାହାକି ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2019ର ଭୋଟିଂ ପରସେଣ୍ଟେଜ। ଆମେ 2014କୁ ଦେଖିବା, 2014ରେ 73% ଭୋଟିଂ ହେଇଥିଲା 2014ରେ ଏବଂ 2019ରେ ତା 72.74%, ଅଳ୍ପ କିଛି ପ୍ରତିଶତ ଭୋଟିଂ କମିଥିଲା 2014ରୁ 19 ତୁଳନାରେ। କିନ୍ତୁ 2019ରେ ବିଜେଡିର ପ୍ରାର୍ଥୀ ଏବଂ 2014ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ ଜିତାପଟ ହାସଲ କରିଥିଲେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ ଜିତିକି ଆସୁଥିଲେ। କିନ୍ତୁ 2019ରେ ସେଥିରେ ପରିବର୍ତ୍ତନ ହେଲା। 2019ରେ ବିଜେଡି ପାଟନାଗଡ଼ ବିଧାନସଭା ଆସନକୁ ନିଜ ଅକ୍ତିଆରକୁ ନେଲା, ଯଦିଓ 2009, 2014ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧୀନରେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ଏବଂ ଆମେ ଦେଖିଛେ 2019ରେ ବିଜେଡିର ଭୋଟିଂ ପରସେଣ୍ଟେଜ ବଢ଼ିଲା 10.27% ଏବଂ ଭାରତୀୟ ଜନତା ପାର୍ଟିର 2.62% ଭୋଟ କମିଛି। କିନ୍ତୁ 2014ରେ ଉଭୟଙ୍କର ଭୋଟିଂ ପରସେଣ୍ଟେଜ ବଢ଼ିଥିଲା। ତେଣୁ ଏଥରକ 2024ରେ ଭାବୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଖୋଦ୍ ପ୍ରତିଦ୍ୱନ୍ଦିତା କରୁଛନ୍ତି ବଲାଙ୍ଗୀର ଲୋକସଭା ଅଧୀନସ୍ଥ କଣ୍ଟାବାଞ୍ଝିରୁ, ତେଣୁ ଏଇଟା ମଧ୍ୟ ପାଖାପାଖି ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଅଛି ତା ଉପରେ ମଧ୍ୟ କିଛିଟା ଇମ୍ପାକ୍ଟ ପକେଇପାରେ ବିଜେଡିର ପ୍ରାର୍ଥୀଙ୍କ ପାଇଁ।
ନିଶ୍ଚୟ, ପୁରା ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଉପରେ ପ୍ରଭାବ ପଡ଼ିବ, ବଲାଙ୍ଗୀର ଜିଲ୍ଲା ଉପରେ ପଡ଼ିବ।
ହଁ ହଁ,
ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଇଠି ପାରମ୍ପରିକ
କିନ୍ତୁ ପାଟନାଗଡ଼ ସରୋଜ ମେହେରଙ୍କୁ ନେଇ ଗୋଟେ ଇସ୍ୟୁ ମଧ୍ୟ ଉଠିଥିଲା ମଝିରେ।
ନାଇଁ, ସେ ଇସ୍ୟୁ ଥିଲେ ବି ଯେହେତୁ ଶାସକ ଦଳ ବା ବିଜେଡ଼ିର ସେ କ୍ୟାଣ୍ଡିଡେଟ୍, ସେଇ ଦୃଷ୍ଟିରୁ ତାଙ୍କର ଟିକେ ପଲ୍ଲା ଭାରି ରହୁଛି।
ହଁ ହଁ, ଓକେ,
ଏଥର ଯେହେତୁ କନକ ବର୍ଦ୍ଧନ ସିଂ ଦେଓ ଅନେକ ଲଢ଼େଇ କରିଛନ୍ତି ଆଉ ବିଜେଡି ବିଧାୟକଙ୍କର ଯେଉଁଟାକ ଭୁଲ ଭଟକା ଲୋକଲୋଚନକୁ ଆଣିଛନ୍ତି, ଇଭେନ୍ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହେଇଛି ଅନେକ ଥର।
ହଁ, ହୁଁ, ହଁ, ସରୋଜ ମେହେରଙ୍କୁ ନେଇକି।
ତେଣୁ ସରୋଜ ମେହେରଙ୍କୁ ନେଇକରି ତେଣୁ ଲୋକଙ୍କ ଭିତରେ ବି ପ୍ରତିକ୍ରିୟା ଉଭୟ ପଟରୁ ରହିଛି।
ହଁ, ହୁଁ,
ତେଣୁ ଦେଖାଯିବ କ'ଣ ହେଉଛି, କିନ୍ତୁ ନିଶ୍ଚିତ ଚିଫ୍ ମିନିଷ୍ଟରଙ୍କର ଉପସ୍ଥିତି ଅନେକ ପରିବର୍ତ୍ତନ ଆଣିବ। ଆଉ କନକ ବର୍ଦ୍ଧନ ସିଂଦେଓଙ୍କ ପାଇଁ ଏଥର ନିଶ୍ଚୟ ସମ୍ମାନ ପ୍ରଶ୍ନ ହେବ, କାରଣ ଗତ ଥର ସେ
କାରଣ ଆମେ 2014, 2019 ଭୋଟିଂ ହାରଜିତ ପାଖାପାଖି 10,000 ପାଖାପାଖି ହାରଜିତ ହେଉଥିଲା ଆପଣଙ୍କର ପାଟନାଗଡ଼ ବିଧାନସଭା। ଯେହେତୁ ବର୍ତ୍ତମାନ ଏଥରକ ଭାବୁଛନ୍ତି, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି କଣ୍ଟାବାଞ୍ଝିରୁ ନିକଟସ୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀ, ତେଣୁ ତାର ଇମ୍ପାକ୍ଟ ଅନେକ ମାତ୍ରାରେ ପଡ଼ିପାରେ ପାଖ ବିଧାନସଭା।
ନିଶ୍ଚୟ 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 ତାର ପାଖରେ ମାନେ ପ୍ରଭାବ ତ ପଡ଼ିବ।
ହଁ,
ତା ସାଙ୍ଗକୁ ଏଥର ରାଜନୈତିକ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା।
ହୁଁ
ରାଜ୍ୟରେ ବିଜେପି ବିଜେଡି ମୁହାଁମୁହିଁ ସ୍ଥିତିରେ, କଂଗ୍ରେସ ବି କମ୍ ନୁହଁ। କଂଗ୍ରେସ ଅନେକ ଜାଗାରେ ମାନେ ଲଢ଼େଇର ଅଗ୍ରଭାଗରେ ଅଛି। କଂଗ୍ରେସ ଅନେକ ଜାଗାରେ ତ୍ରିମୁଖୀ ଲଢ଼େଇ ହେଉଛି।
ହୁଁ,
ତେଣୁ ଅନେକ ଯେଉଁ ଜାଗାର କଂଗ୍ରେସ ପ୍ରାର୍ଥୀ ମାନେ ବି ଭଲ ପ୍ରାର୍ଥୀ ଅନେକ ଜାଗାରେ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ତ୍ରିମୁଖୀ ଲଢ଼େଇ ଭିତରେ କିଏ ବାଜିମାତ କରୁଛି, କାହାର ପଲ୍ଲା ଭାରି ରହୁଛି। ସବୁଠୁ ବଡ଼ କଥା ହେଉଛି ଲୋକ ଏଥର ନିଶ୍ଚିତ ଭାବରେ ରାଜ୍ୟର ମାନେ ଯେଉଁ କ'ଣ ଭୋଟର ପରିପକ୍ୱ, ଦେଶର ଭୋଟର ପରିପକ୍ୱ, ରାଜ୍ୟର ଭୋଟର ବି ପରିପକ୍ୱ। ଏଥର ଲୋକ ନିଜ ବୁଦ୍ଧି ବିଚାର କରିକି ବିବେକ ଅନୁଯାୟୀ ଭୋଟ ଦେବେ।
ନିଶ୍ଚୟ ଭାବରେ ଯଦି ଆମେ ଦେଖିବା, ବାସ୍ତବରେ ଯେଉଁ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି ବର୍ତ୍ତମାନ 2000 ଆପଣଙ୍କର 24ରେ ଅନିଲ ମେହେରଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ 2019ରେ ରମେଶ କୁମାର ପୁରୋହିତଙ୍କୁ ପ୍ରାର୍ଥୀ କରିଥିଲା, 2014ରେ କିଶୋର ପରିଛାଙ୍କୁ ପ୍ରାର୍ଥୀ କରିଥିଲା ଏବଂ 2009ରେ ବିବେକାନନ୍ଦ ମେହେରଙ୍କୁ ପ୍ରାର୍ଥୀ କରିଥିଲା। ପ୍ରତିଥର କଂଗ୍ରେସର ପ୍ରାର୍ଥୀ ବଦଳିଛନ୍ତି ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ।
କଂଗ୍ରେସ ଯେହେତୁ ସରକାର ବା ଶାସନରେ ନାହାନ୍ତି, କଂଗ୍ରେସ ଆଗରୁ ମୁଖ୍ୟ ବିରୋଧୀ ଦଳ ଥିଲା, ଏବେ ତୃତୀୟ ସ୍ଥାନରେ ଅଛି। ତେଣୁ କଂଗ୍ରେସ ପ୍ରାର୍ଥୀ ମାନଙ୍କର ଯେଉଁ ଫ୍ରିକ୍ୱେଣ୍ଟ ବଦଳି, ବିଭିନ୍ନ ଜାଗାରେ ପ୍ରାର୍ଥୀମାନେ ବଦଳୁଛନ୍ତି।
ହଁ
ପ୍ରାର୍ଥୀମାନଙ୍କର ସେ ସମୟର ଯେଉଁ ପ୍ରାର୍ଥୀ ସକ୍ରିୟ ଥିବ ବା ତାର ଭୋଟ ପରସେଣ୍ଟେଜ ସମର୍ଥକ ବେସ୍ ଧରିକିରି ତାକୁ କ୍ୟାଣ୍ଡିଡେଟ୍ କରନ୍ତି କଂଗ୍ରେସ ବାଲା। ତେଣୁ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ବଦଳିବା ନିଶ୍ଚୟ କଂଗ୍ରେସ ଦଳ ପାଇଁ କ୍ଷତିକାରକ। କିନ୍ତୁ ଅନେକ ସମୟରେ ଦେଖାଯାଏ ପ୍ରାର୍ଥୀ ବଦଳିକିରି ବି ଭଲ ପୁଲ୍ କରନ୍ତି, ଭଲ ପରଫର୍ମାନ୍ସ କରନ୍ତି।
ହଁ
ସେଇ ଦୃଷ୍ଟିରୁ ଏଇ ସେ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସି ରାଜପରିବାର ମୂଳରୁ ପ୍ରଭାବ ରହିଛି। କେ ବି ସିଂ ତାଙ୍କ ସ୍ତ୍ରୀ MP ଅଛନ୍ତି, ସିଏ ଆଗରୁ MLA ଥିଲେ, ମନ୍ତ୍ରୀ ଥିଲେ।
ହଁ,
ବିଜେଡିର ରାଜ୍ୟ ସଭାପତି ଥିଲେ, ଗତ ଥର ପରାସ୍ତ ହେଇଥିଲେ, ସେଇଟା ତାଙ୍କୁ ଦଳକୁ ସକ୍ କରିଥିଲା। ଏଥର ସେ ଯଦି ନ ଜିତିବେ ତାଙ୍କ ସମ୍ମାନ ପାଇଁ ବଡ଼ ପ୍ରଶ୍ନ।
ନିଶ୍ଚୟ, କିନ୍ତୁ କଂଗ୍ରେସ ଯେହେତୁ ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରୁଛି, ନିଶ୍ଚୟ ଭାବରେ ସ୍ଥିତି କଂଗ୍ରେସ ପାଇଁ କ'ଣ ହେବ ତାହା ମଧ୍ୟ ଜଣାପଡ଼ିବ ଜୁନ୍ 4ରେ। କିନ୍ତୁ ବାକି କନକ ବର୍ଦ୍ଧନ ସିଂହ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ସେ ପ୍ରାର୍ଥୀ ହୋଇଛନ୍ତି ଯେହେତୁ ନିଶ୍ଚୟ ଭାବରେ ଭୋଟିଂ ପରସେଣ୍ଟ ଡିପେଣ୍ଡ କରୁଛି କ'ଣ ରହିବ। ମୁଁ ଫେରିବି ଆପଣଙ୍କ ପାଖକୁ ସୁଦର୍ଶନ ଚୋପ୍ରା, କିନ୍ତୁ ସିଧାସଳଖ ଯିବାକୁ ଚାହିଁବି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍, କେତେ ଭୋଟିଂ ହେଇଛି ବର୍ତ୍ତମାନ ତାର ସବିଶେଷ ତଥ୍ୟ ରଖୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ତ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ତ ପୋଲ୍ ପରସେଣ୍ଟେଜ ବିଷୟରେ ସବୁ ଭୋଟର ଟର୍ନ ଆଉଟ୍ରୁ ପାଇଯାଇଛନ୍ତି। ତଥାପି what I wish to inform you that approximately 35% voters have turned out till 1 p.m. and casted their vote in the 5 parliamentary constituencies and 35 assembly constituencies. The PC wise turnout is like this. Bargarh 38.18%. Bargarh covers two districts, Bargarh and Jharsuguda. In Jharsuguda, the percentage is actually higher. Sundargarh 36.32%. Balangir, which covers two districts, Balangir and Subarnapur, it is 32.82%. Kandhamal, which covers actually four districts, Kandhamal and both districts in full, then one constituency Bhanjanagar in Ganjam district and another in Nayagarh district. There the percentage is 35.09 and Aska is also 34.38%. In the meantime, I would also like to apprise you regarding the replacement of EVM status. Actually, some machines were found to be little dysfunctional or malfunctional during the mock polling stage. Those were replaced as per protocols and the polling commenced. After the polling commenced, about 5 hours have passed, because from 7 a.m. to 2 p.m. And during those 5 hours, 48 ballot units have been replaced and equal number of control units have been replaced, because during the actual poll, if either of the units does not function, both units are changed. And then 117 number of VVPAT machines have also been replaced. Then there is another thing which I would like to update, that is there was a news circulating in the media regarding a alleged poll related death in Bargarh district. That is not true. In fact, one stabbing case was reported in Sadar police station of Bargarh district at 11:20 a.m. The accused, actually his name is Manoj Mahananda. He stabbed one person called Biswanath Mirdha, and according to the eyewitnesses, both were under influence of liquor and they belonged to the same village, and they came together and they fought on some issue which then aggravated. And Mr. Mirdha was shifted to the nearby hospital, that is CSC Bargarh, but unfortunately the basically Mr. Mirdha succumbed to the injuries. In the meantime, the accused has also escaped. The police have constituted special teams to nab the accused, and hopefully they will be able to arrest him soon. CAPF has been rushed to the spot, and both IG Mr. Himanshu Lal and SP Bargarh Mr. Meena, they are at the spot. Now the polling is normal in that booth, and I would again clarify, the issue is not related to any election related thing or any political issue. The issue is related to personal thing. But because a person has died, there is definitely some tension. So both the SP as well as the IG, they are camping in the village, as I told you. Then there is another incident that was also in the media, that was regarding to entry of some outsiders inside a polling station in Kantamal constituency of Boudh district. The SDPO has rushed to the spot and he has already taken the presiding officer into custody, because there is a very simple thing when Some outsider enters the polling station and tries to disrupt the poll, immediately the close button can be pressed. So poll is closed. Thereafter nobody can cast any vote. And then a new machine set can be replaced and the poll can recommence. So there, in fact, our additional CEO, he was also personally, because we are doing live webcasting from about 60% of the booth, and we are seeing what was happening also. So we get reports from your channels, then we also watch it live, we can verify it live also. So with details of the presiding officer, we don't have the name yet, but the polling station is 28 and it comes under Kantamal Assembly constituency. So if I would like to make little more deep dive into the voting trend, as I told, in Brajaraj Nagar and Jharsuguda, both these constituencies, they have actually voted quite well since morning. In both the constituencies, the voting percentage has crossed 40% by 1 p.m. Bonai also has been voting at a very brisk pace, and there the voting percentage is about 47% by 1 p.m. And there are many other constituencies where it has already crossed 35% also. So we will further update to you.
ଯାହା କୁହାଯାଉଛି, ପାଖାପାଖି ଦିନ ଗୋଟାଏ ସୁଦ୍ଧା 35% ମତଦାନ ହେଇଛି। ଓଭରାଲି ସେକେଣ୍ଡ ଫେଜ୍ ନିର୍ବାଚନକୁ ହିସାବକୁ ନେବା, 35% ମତଦାନ ହେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ରହୁଛି ଏବଂ ଆଶା କରାଯାଉଛି, ଯଦିଓ ଗୋଟେ ସମୟ ଦିନ ଦ୍ୱିପହର ଗ୍ରୀଷ୍ମ ପ୍ରବାହ ଯୋଗୁଁ ହୁଏତ ଭୋଟିଂ ପରସେଣ୍ଟ କମିପାରେ, କିନ୍ତୁ 3ଟା ପରେ ମତଦାନ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ସମୟକୁ ମଧ୍ୟ ଅପେକ୍ଷା କରିବା ପରବର୍ତ୍ତୀ ସୂଚନାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର। ମୁଁ ଫେରିବି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, କିନ୍ତୁ ତା ପୂର୍ବରୁ ସିଧାସଳଖ ଯିବାକୁ ଚାହିଁବି ରାଉରକେଲା। ଆମ ପ୍ରତିନିଧି ଅଛନ୍ତି ଚନ୍ଦନ ସାମନ୍ତ ସିଂହାର ଅଛନ୍ତି ସେଠାରେ, ରାଉରକେଲାର ଏକ ବୁଥରେ ଅଛନ୍ତି। ଚନ୍ଦନ, ଯଦି ରାଉରକେଲା ବିଧାନସଭା ନିର୍ବାଚନକୁ ଦେଖିବା ଏବଂ ସୁନ୍ଦରଗଡ଼ ଲୋକସଭା ଆସନକୁ ଦେଖିବା, ଲୋକମାନଙ୍କ ମଧ୍ୟରେ ବା ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖିପାରୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୋଟର ମାନେ ଆଗ ଅପେକ୍ଷା ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଯୁବ ଭୋଟର କୁହନ୍ତୁ, ମହିଳା ଭୋଟର କୁହନ୍ତୁ ଏବଂ ସିନିୟର ସିଟିଜେନ ମାନଙ୍କ କଥା କୁହନ୍ତୁ, ଯେତେବେଳେ ରାଉରକେଲା କଥା ଆମେ କହିବା, ନିଶ୍ଚିତ ଭାବରେ ଭୋଟ ହାର ବଢିବ। ଏଠି ଏତେ ଖରାରେ, ଏତେ ତୀବ୍ର ତାପମାତ୍ରାରେ ମଧ୍ୟ ଏଠି ହଜାର ହଜାର ସଂଖ୍ୟାର ପ୍ରତ୍ୟେକ ବୁଥରେ ଭୋଟର ମାନଙ୍କର ସଂଖ୍ୟା ଦେଖିବା ପାଇଁ ମିଳୁଛି। ମୁଁ ଅନୁରୋଧ କରିବି ସହଯୋଗୀକୁ ଦେଖିବା ପାଇଁ ଭିଡ କେମିତି ରହିଛି ଭୋଟର ମାନଙ୍କର। ଏବେ ସାମାନ୍ୟ ତାପମାତ୍ରା କମିଛି, କିନ୍ତୁ ଗୁଳୁଗୁଳି ଯୋଉ ଭଳିଆ ରହିଛି, ଏଠି ଭିଡ ଦେଖିପାରୁଥିବେ ଆପଣ ଭୋଟର ମାନଙ୍କର। ଏଠି ମଧ୍ୟ ପ୍ରବଳ ଭିଡ ରହିଛି ଏବଂ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। କିଛି ଯୁବ ଭୋଟର ମଧ୍ୟ ଆମ ସହିତ ରହିଛନ୍ତି ଏବଂ ଯୋଉମାନେ ଫାର୍ଷ୍ଟ ଟାଇମ ଭୋଟର ସେମାନେ ମଧ୍ୟ ଆମ ସହିତ ରହିଛନ୍ତି। ଦେଖିବା, ମ୍ୟାଡାମ, ଆପଣ ଫାର୍ଷ୍ଟ ଟାଇମ ଭୋଟର ଅଛନ୍ତି?
No. Odia.
है वोट कितना जरूरी है?
बहुत जरूरी है।
डेमोक्रेसी में।
Yes, it's very important.
तो क्या बोलना चाहेंगे, जब आज वोट जो परसेंटेज है वो गिरता जा रहा है, इसके बारे में क्या बोलेंगे?
सबको वोट देना चाहिए, सबको इस चीज की जानकारी होनी चाहिए।
आपको कितना प्राउड फील हो रहा है कि आप जब वोट दे रहे हैं, कितना proud?
It's a very important thing to do. Thank you.
ନିଶ୍ଚିତ ଭାବରେ ଦେଖୁଥିଲେ ଆମ ସହିତ ଅନ୍ୟ ଭୋଟର ମାନେ। ଆମେ ଚେଷ୍ଟା କରିବା କିଛି ବୟସ୍କ ଯୋଉମାନେ ରହିଛନ୍ତି, ସିନିୟର ସିଟିଜେନ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଏବଂ ଯୋଉମାନେ ଦିବ୍ୟାଙ୍ଗ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା।
ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି, କିନ୍ତୁ ଆଜ୍ଞା।
ଅନେକ ଥର ଭୋଟ ଦେଇଥିଲେ। ଗତ ଏଇ ଯୋଉ ଚଳିତ ଭୋଟକୁ ଆପଣ କେମିତି ଦେଖୁଛନ୍ତି? ମୁଦ୍ଦା ହିସାବରେ ଆପଣ ଭୋଟ ଦେବେ, କ୍ୟାଣ୍ଡିଡେଟକୁ ଦେଖିକିରି ଭୋଟ ଦେବେ ନା ଦଳକୁ ଦେଖିକି ଭୋଟ ଦେବେ?
ଡେଭଲପମେଣ୍ଟ ହିସାବରେ ଭୋଟ ଦେବି। ସେ ପାର୍ଟିକୁ ଭୋଟ ଦିଆ ଯୋଉଥିରେ ଡେଭଲପମେଣ୍ଟ ହେଇପାରିବ। ବାସ୍, ଟର୍ନଆଉଟ ବେଶୀ ଅଛି ତ ଲାଗୁଛି ଏଥରେ।
ନିଶ୍ଚିତ ଭାବରେ ଯେତେବେଳେ ମତଦାନ ଚାଲିଛି, ମତଦାନ ଗଣତନ୍ତ୍ର ପାଇଁ କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ନିହାତି ଜରୁରୀ। ମାନେ ଏଇଟା ମତଦାନ ହେଇ ଆମେ ରାଇଟ ଲିଡରକୁ ଚୁଜ କରୁ, ତ ମତଦାନ ନିହାତି ଜରୁରୀ ଅଛି।
ନିଶ୍ଚିତ ଭାବରେ ଯେତେବେଳେ ମତଦାନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହଉଛି, ଗରମ ବହୁତ ହଉଛି, ରାଉରକେଲାରେ ତାପମାତ୍ରା ବହୁତ ହାଇ ରହିଥାଏ, ସେ ସମୟରେ ଆପଣ ଆସିଛନ୍ତି, ଆପଣଙ୍କ କାମ ଛାଡିକିରି ଆସିଛନ୍ତି, ଲାଇନ ଲଗେଇକିରି ଭୋଟ ଦଉଛନ୍ତି। ଯୋଉମାନେ ଭୋଟ ଦଉନାହାନ୍ତି ଏବଂ ଭୋଟ ହାର ଧୀରେ ଧୀରେ ଯେତେବେଳେ ଦେଖୁଛନ୍ତି କମୁଛି, ପୁରା ଦେଶ କଥା ମୁଁ କହୁଛି, ସେତେବେଳେ ସେ ଭୋଟର ମାନଙ୍କୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଏତିକି କହିବି ଯେ ଆମର ଦେଶ ପାଇଁ ଆପଣ at least half an hour to one hour ଆପଣ ବାହାର କରିପାରିବେ ଆପଣ ବିଜି ସେଡ୍ୟୁଲରେ। ଜାଣିକି ଯେ ଗରମ ହଉଛି, ମୁଁ ବି ଦୁଇଥର ଆସିକି ମାନେ ଫସାକରେ ଆସିକି ଫେରିଲିନି, ଆଉ ଥରେ ଆସିଛି ଦେବାକୁ। ତ I will just urge that ସମସ୍ତେ ଆସନ୍ତୁ, ବାହାରନ୍ତୁ ଆଉ ଭୋଟ ଦିଅନ୍ତୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଭୋଟର। ଏବଂ ଏଠିକାର ଯଦି ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଯଦି ଦେଖିବେ ଏଠି ୟାକୁ ସଖୀ ବୁଥ ମଧ୍ୟ ଘୋଷଣା କରାଯାଇଛି। ଯୋଉଭଳି ଜିଲ୍ଲାରେ ଯୋଉ ତିନିଟି ପ୍ରମୁଖ।
ଚନ୍ଦନ, ଆପଣ ଦେଖିବେ ସକାଳୁ ନଜର ରଖିଛନ୍ତି ବୁଥ ଉପରେ, ସକାଳର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅନୁଭବ କରୁଛନ୍ତି? ଭୋଟରମାନଙ୍କର ଉତ୍ସାହ ସକାଳେ ବେଶୀ ଥିଲା ନା ବର୍ତ୍ତମାନ ସମୟରେ ବେଶୀ ଭୋଟରଙ୍କୁ ଆପଣ ଦେଖିବାକୁ ପାଉଛନ୍ତି ବୁଥ ମାନଙ୍କରେ?
ଦେଖନ୍ତୁ, ସକାଳେ ଯୋଉ ସ୍ଥିତି ଥିଲା, ଭୋଟର ମାନଙ୍କର ସଂଖ୍ୟା ମଧ୍ୟ ବହୁତ ଥିଲା ଏବଂ ଦ୍ୱିପହର ସମୟ ଯେତେବେଳେ ହେଲା, ମଧ୍ୟାହ୍ନ ସମୟ ଯେତେବେଳେ ହେଲା, ସେତେବେଳେ ଖରା ପାଇଁ ହାଲକା ଭୋଟର ମାନଙ୍କର ସଂଖ୍ୟା କମିଥିଲା। ବର୍ତ୍ତମାନ ଯେହେତୁ ସମୟ ପାଖେଇ ଆସିଲାଣି, 6ଟା ବେଳେ ବନ୍ଦ ହେଇଯିବ ମତଦାନ, ସେଥିପାଇଁ ବର୍ତ୍ତମାନ ଭୟଙ୍କର ଭିଡ ଆପଣ ମାନେ ପଛରେ ଦେଖିପାରୁଥିବେ, ଭୟଙ୍କର ଭିଡ ରହିଛି ଏବଂ ସମସ୍ତ ବର୍ଗର ଲୋକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବ ଭୋଟର ମାନେ ଆସିଛନ୍ତି ଏବଂ ଯଦି କହିବେ ଯୋଉ ବୟସ୍କ ଭୋଟର ମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ପୁରା ଏଇ ଯୋଉ ଆମେ ବର୍ତ୍ତମାନ ରହିଛୁ LIC କଲୋନୀର ଡେଭଲପଡ ହାଇସ୍କୁଲରେ, ସେ ପରିସର ଭିତରେ 4ଟି ବୁଥ କରାଯାଇଛି। ସେଥିରେ ଦେଖୁଥିବେ ସବୁ ପ୍ରତ୍ୟେକ ବୁଥରେ ବର୍ତ୍ତମାନ ଲାଇନ ଲଗେଇକିରି ଭୋଟର ମାନେ ଠିଆ ହୋଇଛନ୍ତି। ଏବଂ ଯଦି କହିବା ଯୋଉ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏଟାକୁ ସଖୀ ବୁଥ ଘୋଷଣା କରାଯାଇଛି। ଯେତେବେଳେ 197ଟି ବୁଥ ରହିଛି ତିନିଟି ନିର୍ବାଚନ ମଣ୍ଡଳୀରେ, ରାଉରକେଲା, ରଘୁନାଥପଲ୍ଲୀ ଏବଂ ବୀରମିତ୍ରପୁର, ସେତେବେଳେ ସଖୀ ବୁଥ 30ଟି ରହିଛି। ସେଇଭଳିଆ ଯେତେବେଳେ ଆଜି 35ଟି ଆସନ ପାଇଁ ନିର୍ବାଚନ ଚାଲିଛି, 5ଟି ଲୋକସଭା ଏବଂ 35ଟି ବିଧାନସଭା, ସେତେବେଳେ ନିଶ୍ଚିତ ଭାବରେ ଭୋଟର ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏଥିପାଇଁ ବିଶେଷ କରି ଉତ୍ସାହିତ ଅଛନ୍ତି, ରାଉରକେଲା ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ଭୂମିକା ରଖୁଛି ପୁରା ଜିଲ୍ଲାରେ। ସେତେବେଳେ ରାଉରକେଲାରେ ଯେତେବେଳେ ଗୋଟେ ବିగ్ ଫାଇଟ୍ ଚାଲିଛି ଦୁଇଟି ପ୍ରମୁଖ ଦଳ, ଦୁଇଟି ପ୍ରମୁଖ ନେତାଙ୍କ ଭିତରେ, ତାକୁ ଉତ୍ସାହିତ, ସେଥିପାଇଁ ବେଶୀ ଉତ୍ସାହିତ ଅଛନ୍ତି ଭୋଟର ମାନେ ଆଗ ଅପେକ୍ଷା। ଆମେ ଏବେ ଅନେକ ଭୋଟରଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ ମତ ରହିଛି କି ଯଦି ଅଲଗା କୌଣସି ପ୍ରାର୍ଥୀ ହେଇଥାନ୍ତେ ହୁଏତ ଏତିକି ମାତ୍ରାରେ ମତଦାନ କରିବା ପାଇଁ ଭୋଟର ମାନେ ଆସିନଥାନ୍ତେ ଏବଂ ଯୋଉ ଉତ୍ସାହ ଆମେ ଦେଖୁଛୁ ସେଇ ଉତ୍ସାହ ହୁଏତ ନଥାନ୍ତା। କିନ୍ତୁ ଯୋଉଭଳି ଭାବରେ 2014ର ପରିସ୍ଥିତି ବର୍ତ୍ତମାନ ଏଠି 2024ରେ ଦେଖିବା ପାଇଁ ମିଳୁଛି, ହେଭି ୱେଟଙ୍କ ଭିତରେ ଚାଲିଛି ଫାଇଟ୍, ତାକୁ ନଜରରେ ରଖି ଶିକ୍ଷିତ ବର୍ଗ କୁହନ୍ତୁ, ଆପଣ ବସ୍ତିର ଲୋକମାନଙ୍କ କଥା କୁହନ୍ତୁ, ଆପଣ ସାଧାରଣ ସାଧାରଣ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ମତଦାନ କରିବା ପାଇଁ ସ୍ୱ ଇଚ୍ଛାରେ ଆସୁଛନ୍ତି ଏବଂ ଏଇ ଯୋଉ ମହାପର୍ବରେ ସାମିଲ ହେଉଛନ୍ତି।
ନିଶ୍ଚୟ ଭାବରେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ ବୁଥ ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ପୁଣି ଥରେ, କିଭଳି ରହିଛି ସ୍ଥିତି, ମତଦାନ କିଭଳି ଚାଲିଛି, ଫେରିବୁ ଆପଣଙ୍କ ପାଖକୁ।
ଯୋଉଭଳି ରହିଛି।
ଆମ ସହିତ ଥିଲେ ଚନ୍ଦନ ସାମନ୍ତ ସିଂହାର ଥିଲେ ରାଉରକେଲା, ଏବଂ ଯେଉଁ କଥା କହୁଥିଲେ, ଯେଉଁ କଥା ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖୁଛେ ଆମେ ସିଧାସଳଖ ଅପରାହ୍ନ 3ଟା ସୁଦ୍ଧା କିଭଳି ରହିଛି ଭୋଟିଂ ପ୍ରତିଶତ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଅପରାହ୍ନ 3ଟା ସୁଦ୍ଧା 48.95% ମତଦାନ ହେଇଛି। ଦ୍ୱିତୀୟ ପର୍ଯ୍ୟାୟ ଯଦି ମତଦାନକୁ ଆମେ ହିସାବକୁ ନେବା, ବଲାଙ୍ଗୀର ଲୋକସଭାରେ 46%, 53% ରହିଛି ବରଗଡ଼ ଲୋକସଭାରେ, ସୁନ୍ଦରଗଡ଼ ଲୋକସଭାରେ 48.96%, କନ୍ଧମାଳ ଲୋକସଭାରେ ରହିଛି 48.95% ଏବଂ ଆସିକା ଲୋକସଭାରେ ରହିଛି 46.23% ମତଦାନ, ଯାହାକି ଅପରାହ୍ନ 3ଟା ସୁଦ୍ଧାର ଏହା ହେଉଛି ରିପୋର୍ଟ। ମୋଟାମୋଟି ଭାବେ 48.95% ମତଦାନ ରହିଛି ସାରା ରାଜ୍ୟରେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ଯଦି ଆମେ ହିସାବକୁ ନେବା, ବଲାଙ୍ଗୀର ଲୋକସଭା ଆସନରେ 46.96% ମତଦାନ ହେଇଛି ଅପରାହ୍ନ 3ଟା ସୁଦ୍ଧା। ବରଗଡ଼ ଲୋକସଭା ଆସନରେ 53.88% ହେଇଛି ମତଦାନ ଅପରାହ୍ନ 3ଟା ସୁଦ୍ଧା। ସେଭଳି ଭାବରେ ସୁନ୍ଦରଗଡ଼ ଲୋକସଭା ଆସନରେ 48.96%, କନ୍ଧମାଳ ଲୋକସଭା ଆସନରେ 48.95, ଆସ୍କା ଲୋକସଭା ଆସନରେ 46.23% ମତଦାନ ହେଇଛି ଅପରାହ୍ନ 3ଟା ସୁଦ୍ଧା, ଯାହାକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଆମ ପାଖକୁ ଆସିଛି। ଆଶା କରିବା ପରବର୍ତ୍ତୀ ସମୟରେ ଏ ମତଦାନ ହାର ମଧ୍ୟ ବଢ଼ିବ। ଯଦି ଅପରାହ୍ନ 3ଟା ସୁଦ୍ଧାର ଏହି ତଥ୍ୟ ସାମ୍ନା ଆସୁଛି, ପାଖାପାଖି 50% ଛୁଇଁଲାଣି ମତଦାନ। ଆଶା କରିବା ଅପରାହ୍ନ ବେଳକୁ ବା ସନ୍ଧ୍ୟା ବେଳକୁ ବା ମତଦାନ ଶେଷ ବେଳକୁ ଏହି ପ୍ରତିଶତର ହାର 70% ପାଖାପାଖି ହେବା ନେଇ ମଧ୍ୟ ଆମେ ଆଶା ରଖିବା। ଟିକେ ପୂର୍ବରୁ ମୁଁ କହୁଥିଲି ଶ୍ରୀଯୁକ୍ତ ଛୋଟରାୟ କି ଯେହେତୁ ରାଉରକେଲା ଦୁଇ ଜଣ ହେଭି ୱେଟ୍ ନେତା ଏଥରକ ପ୍ରାର୍ଥୀ ହୋଇଛନ୍ତି, 2014 ପରେ ଆମେ ସେଇ ସ୍ଥିତି ବର୍ତ୍ତମାନ 2024ରେ ଦେଖୁଛେ, ଯେହେତୁ ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଶିଳ୍ପପତି, ସେପଟେ ଶାରଦା ନାୟକ, ଯେହେତୁ ଦୁଇ ଜଣ ହେଭିୱେଟ୍ ନେତା ଏଥରକ ପ୍ରାର୍ଥୀ ହୋଇଛନ୍ତି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ, ତେଣୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ରହିଛି ଯାଇକି ମତଦାନ କରିବା ପାଇଁ, ଏଭଳି ଜଣେ ନେତାକୁ ବାଛିବା ପାଇଁ ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ।
ରାଉରକେଲା ଜେନେରାଲି ଇଣ୍ଟରେଷ୍ଟିଂ ଥାଏ, କାରଣ ଗୋଟେ ଷ୍ଟିଲ୍ ସିଟି, ସାରା ଦେଶର ଲୋକ ସେଇଠି ଅଛନ୍ତି।
ହଁ, ହୁଁ
ସେଇଠି ଜେନେରାଲି ଯିଏ ଲିଡରସିପ୍ ନେବ ବା ଲିଡରସିପ୍ରେ ରହିବ, ନିଶ୍ଚିତ ସମସ୍ତଙ୍କ ଦୃଷ୍ଟି ଥାଏ, ରାଜ୍ୟର ଦୃଷ୍ଟି ଥାଏ।
ହୁଁ ନିଶ୍ଚୟ,
ରାଉରକେଲା ସିଟିକୁ ଦେଖିଲେ ଦୁଇ ଭାଗ, ଗୋଟେ ହେଉଛି ରାଉରକେଲା ସିଟି, ରାଉରକେଲା ବିଧାନସଭା ମଣ୍ଡଳୀ, ଆଉ ଗୋଟେ ରଘୁନାଥପଲ୍ଲୀ ବିଧାନସଭା।
ହୁଁ ହୁଁ
ରାଉରକେଲା ସିଟିର ଅଧା ଅଂଶ ଯାଏ ରଘୁନାଥପଲ୍ଲୀ, କିଛି ଅଂଶ ବୀରମିତ୍ରପୁରର ପଡ଼ୋଶୀ, ମାନେ ଇଏ ନେଇବରିଂ କନଷ୍ଟିଟ୍ୟୁଏନ୍ସି।
ହଁ
ତେଣୁ ଏସବୁ ତିନିଟା ନିର୍ବାଚନ ମଣ୍ଡଳୀରେ ରାଉରକେଲାର ପ୍ରଭାବ ନିଶ୍ଚୟ ରହିଥାଏ। ରାଉରକେଲାର ରୋଚକ ଏଥର ହେଉଛି ଦିଲ୍ଲୀପ ରାୟ ନିଜେ ଯେଉଁ ତାଙ୍କର କେସ୍ ଥିଲା, ସୁପ୍ରିମକୋର୍ଟରୁ ରିଲିଫ୍ ପାଇଲା ପରେ, ସିଏ ଦିଲ୍ଲୀ ହାଇକୋର୍ଟ ସୁପ୍ରିମକୋର୍ଟରୁ ରିଲିଫ୍ ପାଇଲା ପରେ ସିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ହଁ
ସିଏ ନିଜେ ଯାଇକରି ଘୋଷଣା କଲେ ମୁଁ କ୍ୟାଣ୍ଡିଡେଟ୍ ହେଉଛି ଏବଂ ବିଜେପି ତାଙ୍କୁ ଅଫିସିଆଲି କ୍ୟାଣ୍ଡିଡେଟ୍ ଘୋଷଣା କଲା।
ହୁଁ
ତେଣୁ ଦିଲ୍ଲୀପ ରାୟ ନିର୍ବାଚନରେ ଲଢ଼େଇକୁ ଆସିଲା ପରେ ରାଉରକେଲା ଲଢ଼େଇ ରୋଚକ ହେଇଛି। ଶାରଦା ନାୟକ ମନ୍ତ୍ରୀ ଏବେ ଅଛନ୍ତି, ସିଏ ବହୁତ ଥର ସେଇଠୁ ଜିତିକିରି ଆସିଛନ୍ତି।
ହଁ ହୁଁ
ତେଣୁ ଦୁଇ ଜଣ ପ୍ଲସ୍ କଂଗ୍ରେସ କ୍ୟାଣ୍ଡିଡେଟଙ୍କର ବି ସପୋର୍ଟ। ସେଇଠି ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସିଥିଲେ। କଂଗ୍ରେସ ପାର୍ଲାମେଣ୍ଟାରୀ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ବି ସମର୍ଥନ ବଢ଼ୁଛି।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ତ୍ରିମୁଖୀ ଲଢ଼େଇ ନିଶ୍ଚୟ ହେବ, କାରଣ ସୁନ୍ଦରଗଡ଼ ଏମିତି ଗୋଟେ ଜାଗା ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ସେଇଠି ଲୋକଙ୍କର ଆଦିବାସୀ ଜନିତ ଯେଉଁ ସେନ୍ସିବିଲିଟି ଅଧିକ ବିର୍ସା ମୁଣ୍ଡା।
ହୁଁ ନିଶ୍ଚୟ ଭାବରେ,
କିନ୍ତୁ ଏବେ ସରକାର ତରଫରୁ ସେଇଠି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ତିଆରି କରାହେଇଛି, ମାନେ ଅନ୍ତର୍ଜାତୀୟ ହକି ମ୍ୟାଚ୍ ସେଇଠି ହେଉଛି, ବିଭିନ୍ନ ମ୍ୟାଚ୍ ଅନ୍ତର୍ଜାତୀୟ ସ୍ତରରେ ହେଉଛି।
ହୁଁ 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 ହୁଁ
ତେଣୁ ରାଉରକେଲାରେ ମାନେ ଗୋଟେ ଇଏ ଏୟାରପୋର୍ଟ ବି ଆରମ୍ଭ ହେଇଛି।
ହୁଁ
ତେଣୁ ଏସବୁ ଅନେକ ଦୃଷ୍ଟିରୁ କେନ୍ଦ୍ର ରାଜ୍ୟ ସରକାର କ୍ରେଡ଼ିଟ୍ ପାଇଁ ଅନେକ ଝଗଡ଼ା ଲଢ଼େଇ ସବୁ ଚାଲିଛି। ତା ସତ୍ତ୍ୱେ ରାଉରକେଲାରେ ରୋଚକ ଲଢ଼େଇ ହେବ। କିଏ ଜିତିବ ଶେଷ ମୁହୂର୍ତ୍ତରେ କିଛି କହିହେବନି। ଉଭୟ ବିଜେଡି ବିଜେପିର ପ୍ରବଳ ପ୍ରଭାବ ରହିଛି।
ନିଶ୍ଚୟ ଭାବରେ।
ଆଉ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବି ଆପଣ ମାନେ ବହୁତ ଇଣ୍ଟରେଷ୍ଟିଂ ଲଢ଼େଇ ସେଟା ହେଉଛି।
ହଁ
ଆପଣ ତିନିଟି ପାଖ କନଷ୍ଟିଚୁଏନ୍ସି ରାଜଗାଙ୍ଗପୁର, ବୀରମିତ୍ରପୁର, ଏ ତଲସରା ଏବଂ ଇଏ ରାଉରକେଲାରେ କଂଗ୍ରେସର ପ୍ରଭାବ ରହିଛି। ସୁନ୍ଦରଗଡ଼ରେ ତିନିଟା କନଷ୍ଟିଚୁଏନ୍ସିରେ ସିପିଏମ୍ର ଜଣେ ସିଟିଂ ଏମଏଲଏ ସେଇଠି ଅଛି ବଣେଇରୁ।
ହୁଁ
ତା ସାଙ୍ଗରେ ବିଜେଡି ଦୀର୍ଘ ବର୍ଷ ହେଲା ବୀରମିତ୍ରପୁର, ରାଜଗାଙ୍ଗପୁରରୁ ଆଜି ପର୍ଯ୍ୟନ୍ତ ତଲସରାରେ ଜିତିକି ଜିତିନି।
ହୁଁ ହୁଁ
ଏଥର ବିଜେଡି ସେଇଠି ଖାତା ଖୋଲିବ କି, ସେଇଟା ବି ବଡ଼ ପ୍ରଶ୍ନ।
ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ରାଉରକେଲା ମାନେ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଗୋଟେ ୱାଚ୍ କରିବାର ସମୟ। ସେଇଠି କ'ଣ ଏଥର ହେଉଛି
ନିଶ୍ଚୟ, ଯେହେତୁ ସୁନ୍ଦରଗଡ଼ ଲୋକସଭା ଆସନ ଚଳିତ ଥର ଜୁଏଲ ଓରାମ ପ୍ରାର୍ଥୀ ହେଉଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ, ତତ୍ସହିତ ଦିଲ୍ଲୀପ ତିର୍କୀ ଯିଏକି ପୂର୍ବତନ ଅଧିନାୟକ ଥିଲେ, ପୂର୍ବତନ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ହକି ଟିମ୍ର, ବର୍ତ୍ତମାନ ମଧ୍ୟ ସଭାପତି ଅଛନ୍ତି ହକି ଇଣ୍ଡିଆର।
ଏଥର ଦିଲ୍ଲୀପ ତିର୍କୀ। ହଁ, ବର୍ତ୍ତମାନ ହକି ଇଣ୍ଡିଆର
ତତ୍ସହିତ ଜନାର୍ଦ୍ଦନ ଦେହୁରୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଚଳିତ ଥରକ ଲୋକସଭା ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ରୁ। ତେଣୁ ଏଇ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ସୁନ୍ଦରଗଡ଼ ଲୋକସଭାରେ, ବାସ୍ତବରେ ଯଦିଓ ଗତ ଥର ଜୁଏଲ ଓରାମ ଏବଂ 2014ରେ ମଧ୍ୟ ହଁ ଜୁଏଲ ଓରାମ ଜିତାପଟ ହାସଲ କରିଥିଲେ ଆପଣଙ୍କର ସୁନ୍ଦରଗଡ଼ ଲୋକସଭା ଆସନରୁ, ଏବଂ 2009ରେ ବିଜେପି ମାତ୍ର ଅଳ୍ପ ଭୋଟରେ ପରାଜୟ ବରଣ କରିଥିଲା ହେମାନନ୍ଦ ବିଶ୍ୱାଳଙ୍କ ଠାରୁ ସୁନ୍ଦରଗଡ଼ ଲୋକସଭା ଆସନରେ।
ଦିଲ୍ଲୀପ ତିର୍କୀ।
ତେଣୁ ଏଥରକ ଯେହେତୁ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, 2019ରେ ସୁନିତା ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ସୁନ୍ଦରଗଡ଼ ଲୋକସଭା ଆସନରୁ ଏବଂ 2014ରେ ଦିଲ୍ଲୀପ ତିର୍କୀ ପ୍ରାର୍ଥୀ ଥିଲେ ଅଲରେଡ଼ି ଏଇ ସୁନ୍ଦରଗଡ଼ ଲୋକସଭା, ତାଙ୍କୁ ପୁଣି ଆଣିଲା 2024ରେ। ତେଣୁ ଭାବୁଛନ୍ତି ବିଜେଡି ଯେଉଁ ପ୍ରାର୍ଥୀ ପରିବର୍ତ୍ତନ କରିଛି କୋଉଠି ନା କୋଉଠି ଆଶା ରଖିଛି ନାହିଁ ଏଥରକ ଦଳ ସପକ୍ଷରେ ଅଧିକ ଭୋଟ ଯିବ ବୋଲି?
ନିଶ୍ଚୟ ବିଜେଡିର ମାତ୍ରାଧିକ ଇମ୍ପୋର୍ଟାନ୍ସ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ସୁନ୍ଦରଗଡ଼ ଜିଲ୍ଲା ଉପରେ ରହିଛି, କାରଣ ବିଜେଡି ପାଇଁ ଦୁଇଟା କଣ୍ଟେନ୍ସିୟସ୍ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ମୟୂରଭଞ୍ଜରେ ବିଜେଡି ବିଭିନ୍ନ ସମୟରେ ପରାସ୍ତ ବରଣ କରେ।
ହଁ ହୁଁ
ବିଜେଡିର ସଂଖ୍ୟାଧିକ ବିଧାୟକ ସେଇଠୁ ଜିତି ପାରନ୍ତିନି।
ହଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ବିଜେଡିର ସ୍ୱତନ୍ତ୍ର ଫୋକସ୍ ସୁନ୍ଦରଗଡ଼ ଉପରେ ଅଛି। ସେଥିପାଇଁ ଦିଲ୍ଲୀପ ତିର୍କୀଙ୍କୁ ପୁଣି ଥରେ 2014ରେ କଣ୍ଟେଷ୍ଟ କରିଥିଲେ, ପୁଣି ଥରେ ଏଥର କ୍ୟାଣ୍ଡିଡେଟ୍ କରାହେଇଛି।
ହଁ
ଜନାର୍ଦ୍ଦନ ଦେହୁରୀ ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍, ତାଙ୍କର ଦେହୁରୀ ଯେଉଁ ଟ୍ରାଇବାଲ ଭୋଟ ବେସ୍ ବହୁତ ଷ୍ଟ୍ରଙ୍ଗ ଭୋଟ ବେସ୍ ଅଛି, ସପୋର୍ଟ ବେସ୍।
ହଁ
ଜୁଏଲ ଓରାମ ଏମିତିରେ ସବୁ କନଷ୍ଟିଚୁଏନ୍ସି ସାଙ୍ଗରେ ଜାଣିଛନ୍ତି, ସୁନ୍ଦରଗଡ଼ର ଏରିଥମେଟିକ୍ ଜାଣିଛନ୍ତି, ମାନେ ଜିଓଗ୍ରାଫି ଟପ।
ହଁ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସୁଦର୍ଶନ ସୁଧା, ଜର୍ଜ ତିର୍କି ଯିଏ କଂଗ୍ରେସରେ ଥିଲେ ତାଙ୍କର ସ୍ଥିତିକୁ ନେଇ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ତାଙ୍କ ପୁଅ ଏଥର କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡିରୁ ବୀରମିତ୍ରପୁରରେ।
ହଁ ହଁ
ତେଣୁ ଜର୍ଜ ତିର୍କି ବର୍ତ୍ତମାନ ସାଇଲେନ୍ସ। ଆଗରୁ ଜର୍ଜ ତିର୍କିଙ୍କ ଗୋଟେ ପ୍ରମୁଖ ପ୍ରଭାବ ପୁରା ସୁନ୍ଦରଗଡ଼ ଜିଲ୍ଲା ଉପରେ ଥିଲା।
ହଁ, କଂଗ୍ରେସର ହଁ
ତେଣୁ ଏଥର ଯୋଗେଶ ସିଂ ଯିଏ ସୁନ୍ଦରଗଡ଼ରୁ MLA ହେଇଥିଲେ, ଗତଥର ସିଏ ପରାସ୍ତ ହେଇଥିଲେ ବିଜେପି ପ୍ରାର୍ଥୀଙ୍କ ଦ୍ୱାରା, ଏଥର ଫେର ସୁନ୍ଦରଗଡ଼ରେ ମାନେ ସିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡିରୁ।
ହେଇଛନ୍ତି ବିଜେଡିରୁ। ହଁ, ନାଇଁ, ଏଠି ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଦେଖିବେ ଯୋଉ ଦିଲ୍ଲୀପ ତିର୍କୀଙ୍କୁ ରିପିଟ୍ କରାଗଲା 2014 ପରେ 2024, ଯଦିଓ 2019ରେ ସୁନିତା ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, କିନ୍ତୁ 2014ରେ ଯେଭଳି ଭାବରେ ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରାହେଲା, ପୁଣି 2024ରେ ଆଉ ଥରେ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ପ୍ରାର୍ଥୀ କରିଛି।
ତେଣୁ
କାରଣ ଦିଲ୍ଲୀପ ତିର୍କୀ 2014ରେ ଆମେ ଦେଖିବା ପାଖାପାଖି 3,21,679 ଖଣ୍ଡ ଭୋଟ ପାଇଥିଲେ ସୁନ୍ଦରଗଡ଼ ଲୋକସଭା ଆସନରୁ, କିନ୍ତୁ 2019ରେ ବିଜେଡିର ପ୍ରାର୍ଥୀ 2,76,991 ଖଣ୍ଡ ଭୋଟ ପାଇଥିଲେ ଏବଂ 24% ଭୋଟ ବିଜେଡିକୁ ମିଳିଥିଲା 2019ରେ। 2014ରେ 31%, 31.83, ପାଖାପାଖି 32% ଭୋଟ ମିଳିଥିଲା ବିଜେଡିକୁ। ତେଣୁ ଭାବୁଛନ୍ତି ସେ ହିସାବରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କଲା କି ସୁନ୍ଦରଗଡ଼ ଲୋକସଭା ଆସନରେ?
ସେଇଥିପାଇଁ ବିଜେଡିର ସଂଖ୍ୟା କମି କମି ଆସୁଥିଲା।
ହଁ,
ପ୍ରାର୍ଥୀ ଗତଥର ଯିଏ ପ୍ରାର୍ଥୀ ଥିଲେ ସୁନିତା ବିଶ୍ୱାଳ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସେ ଯେଉଁ ଫାଇଟ୍ ଦେବେ ବୋଲି ଆଶା କରାଯାଉଥିଲା ଦେଲେନି।
ଓକେ,
ହେମାନନ୍ଦ ବିଶ୍ୱାଳ ଜିତିଥିଲେ, କିନ୍ତୁ ତାଙ୍କ ଝିଅ ଯିଏ ତାଙ୍କ ଜାଗା ନେଇପାରିବ ସେଇଟା କେବେ କଦାପି ରାଜନୀତିରେ ସମ୍ଭବ ନୁହେଁ।
ହୁଁ ହୁଁ
ସବୁବେଳେ ସିମ୍ପାଥି ଭୋଟ ନଥାଏ, କାରଣ ସୁନ୍ଦରଗଡ଼ରେ ଗୋଟେ ହେଟ୍ରୋଜେନସ୍ ଭୋଟ ଇଏ ଅଛି ବେସ୍।
ହୁଁ ହୁଁ ଓକେ,
ମୁଁ ଯେଉଁଟା କହୁଥିଲି, କମ୍ୟୁନିଷ୍ଟ ମାନଙ୍କର ପ୍ରଭାବ ବଣେଇ ସୁନ୍ଦରଗଡ଼ ରାଉରକେଲାରେ ଅଛି।
ହଁ,
କଂଗ୍ରେସର ତଲସରା ଗୋଟେ ପାରମ୍ପରିକ ଦୁର୍ଗ, ରାଜଗାଙ୍ଗପୁରର ଦୁର୍ଗ, ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି ଦୁର୍ଗ, ବୀରମିତ୍ରପୁରରେ ବି କଂଗ୍ରେସ ପ୍ରଭାବ ଥାଏ ଏ ଚାରିଟା କନଷ୍ଟିଚୁଏନ୍ସିରେ।
ବିଧାନସଭା, ହଁ, ହୁଁ ହୁଁ
ତେଣୁ ଦୀର୍ଘ ବର୍ଷ ହେଲା ବିଜେଡି ରାଜଗାଙ୍ଗପୁର, ବୀରମିତ୍ରପୁର ଆଉ ସୁନ୍ଦରଗଡ଼, ତା ସାଙ୍ଗରେ ମାନେ ଇଏ ବଣେଇ, ଏଇସବୁ ଜାଗାରେ ଜିତିବା ମୁସ୍କିଲ ହେଉଛି।
ହୁଁ ହଁ,
ତେଣୁ 5 7ଟା କନଷ୍ଟିଚୁଏନ୍ସିରୁ 5ଟା ପାଖାପାଖି କନଷ୍ଟିଚୁଏନ୍ସିରେ ବିଜେଡି ଜିତିପାରେନି, କେବଳ ରାଉରକେଲା ହିଁ ଜିତେ, ରଘୁନାଥପାଲି ଜିତେ।
ହୁଁ ହୁଁ
ତେଣୁ ଏଇ ସବୁ ରଘୁନାଥପାଲିରେ ଏଥର ସୁବ୍ରତ ତରାଇଙ୍କ ସ୍ତ୍ରୀଙ୍କୁ କ୍ୟାଣ୍ଡିଡେଟ୍ କରିଛି ବିଜେଡି।
ହୁଁ
ତେଣୁ କ'ଣ ହେଉଛି ଏଥର ବହୁତ ଆଶ୍ଚର୍ଯ୍ୟଜନକ ଭୋଟ ହେବ, ମତଦାନ ହେବ। ଇତିମଧ୍ୟରେ ଯେହେତୁ ରାଉରକେଲା ଗୋଟେ ଡେଭଲପମେଣ୍ଟର ଫୋକସ୍ ରହିଛି, ସେଇଠି ବିର୍ସା ମୁଣ୍ଡା ଷ୍ଟାଡିୟମ ହେଇଛି, ଅନ୍ତର୍ଜାତିକ ଖେଳ ହେଉଛି, ମହାନଗର ନିଗମ ଘୋଷଣା ହେଇଛି କିନ୍ତୁ କାର୍ଯ୍ୟକାରୀ ହେଇନି।
ହଁ, ମହାନଗର ନିଗମ ମଧ୍ୟ ହଁ ହେଇନାହିଁ। ହଁ
ଦ୍ୱିତୀୟ କଥା ହେଉଛି ଉଡ଼ାନ ଇଏ ଜରିଆରେ ସେଇଠି ଏୟାରପୋର୍ଟକୁ ବିକାଶ କରାହେଉଛି, ଏୟାରଷ୍ଟ୍ରିପ୍ ବିକାଶ କରାହେଉଛି।
ହଁ, ଏୟାର ଷ୍ଟ୍ରିପ୍ ମଧ୍ୟ ସ୍ଥାପନ କରାଯାଇଛି। ହଁ
ତେଣୁ ଏ ଅନେକ ଦୃଷ୍ଟିରୁ ଦେଖିଲେ ସୁନ୍ଦରଗଡ଼ରେ ଏଥର ଯେଉଁ ମାନେ ବଲାଙ୍ଗୀର ଭଳି ସୁନ୍ଦରଗଡ଼ରେ ବି କ'ଣ ହେଉଛି ସମସ୍ତଙ୍କର ୱାଚ୍ ରହିଛି।
ହଁ, କିନ୍ତୁ ଯେହେତୁ ସବୁ କିଛି ଫୋକସ୍ ଆମେ ରାଉରକେଲା ଦେଖିଲେ, ଏୟାର ଷ୍ଟ୍ରିପ୍ ଡେଭଲପମେଣ୍ଟ ହେଲା, ବିର୍ସା ମୁଣ୍ଡା ଷ୍ଟାଡିୟମ କଥା କହିବା ଏବଂ ସେଠି ୱାର୍ଲଡ କପ୍ ମଧ୍ୟ ହେଲା ରାଉରକେଲାରେ, ତେବେ ଏସବୁ ଦିଗକୁ ଦେଖିଲେ ଏଇଟା ମୋଟାମୋଟି ଭାବେ ଗୋଟେ ଇମ୍ପାକ୍ଟ ପକେଇବ ପୁରା ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା।
ହକି ଷ୍ଟାଡିୟମ ନିଶ୍ଚୟ ନିଶ୍ଚୟ ତାର ସବୁଥିର ଇଣ୍ଟରେଷ୍ଟ। ଲୋକ ଯିଏ ଏବେ ଜଣେ ଭୋଟର କହୁଥିଲେ ଯିଏ ବିକାଶ କରିବ ଆମେ ତାଙ୍କୁ ଭୋଟ ଦେବୁ, ଲୋକ ସେଇଟା ବି ଦେଖନ୍ତି।
ହଁ ହଁ
ଲୋକ ଦେଖନ୍ତି ସାଧାରଣତଃ ଆଦିବାସୀ ଦଳିତ। ସୁନ୍ଦରଗଡ଼ କେବଳ ରାଉରକେଲା ନୁହଁ, ରାଉରକେଲା ପେରିଫେରିରେ ବହୁତ ଆଦିବାସୀ ଅଞ୍ଚଳ ଅଛି, ଏଣ୍ଟାୟାର ସୁନ୍ଦରଗଡ଼ରେ ଆଦିବାସୀ ରିମୋଟ ଏରିଆ ଅଛି।
ହଁ, ନିଶ୍ଚୟ ଭାବରେ। ହୁଁ
ସେଇଠି ଲୋକ ଆଦିବାସୀ ଦେଖନ୍ତି ତାଙ୍କ ଅଧିକାରକୁ କିଏ ସାବ୍ୟସ୍ତ କରୁଛି, ତାଙ୍କୁ କିଏ ବିସ୍ଥାପନ କରିବନି, ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଜୀବିକାରୁ କିଏ ହଟଉଛି, ଆଉ ତାଙ୍କୁ ଅଧିକ
ହଁ ହଁ, କିନ୍ତୁ ତଳସର ଅଞ୍ଚଳ ମଧ୍ୟ ମୁଁ ନିଜେ ଦେଖିଛି, ତଳସର ଅଞ୍ଚଳକୁ ଯୋଉଟା ବର୍ଡର ଅଛି ବାହାର ରାଜ୍ୟ ସହିତ, ସେଠି ଏବେ ବି ଝିଅ ଚାଲାଣ ହେଉଛନ୍ତି, ସେଠି ଏବେ ବି ଜାରି ରହିଛି।
ଏକ୍ଜାକ୍ଟଲି। ତ
ମୁଁ ସେ ସ୍ଥିତିକି ସିଧାସଳଖ ସାମ୍ନା କରିଥିଲି ତଳସରା ବିଧାନସଭା ନିର୍ବାଚନ ଯୋଉ ବର୍ଡର ଅଛି, ସେ ସୀମା ଅଞ୍ଚଳ ଏବେ ବି ସେଠି ଖାଇବାକୁ ଲୋକେ ପାଉନାହାନ୍ତି, ସେ ସ୍ଥିତି ଆଜି ମଧ୍ୟ ଅଛି ତଳସରାରେ।
ଆପଣ ଦେଖ ସୁଧାଂଶୁ, ଆପଣ ସୁନ୍ଦରଗଡ଼ର ପୁରା ଦେଖିବେ, ଲେଫ୍ଲିପଡ଼ାଠୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ କୁତ୍ରା, କୁତ୍ରାଠୁ ତଲସରା, ଯେଉଁ ତଳ ଅଞ୍ଚଳ, କୁତ୍ରାଠୁ ତଲସରା ରାସ୍ତା ଅଛି, ସେଇ ସବୁ ଜାଗା ଦେଖି ଏବେ ବି ରିମୋଟ, ଏବେ ବି ମାନେ ବୋର୍ଡରିଂ ଛତିଶଗଡ଼, ବୋର୍ଡରିଂ ଝାଡ଼ଖଣ୍ଡ ସବୁ ଏରିଆ ଅଛି।
ହଁ, କୁତ୍ରା, ହଁ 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 ହଁ,
ତେଣୁ ଆପଣ ଦେଖିବେ ସେଇଠୁ ରାଞ୍ଚି ରାସ୍ତା ଅଛି କୁତ୍ରାରୁ ତଲସରା ପାଖରୁ।
ନିଶ୍ଚୟ, ହଁ।
ତେଣୁ ସେଇ ସବୁ ଜାଗାରେ ଲୋକ ଦେଖିବେ ଆଦିବାସୀ ମାନେ ବହୁତ ସଚେତନ ହେଲେଣି।
ହୁଁ,
ଆଦିବାସୀ ମାନେ ତାଙ୍କୁ କିଏ ବେନିଫିଟ ଦଉଛି ବିନା
କିନ୍ତୁ ତଳସରା ଏଭଳି ଗୋଟେ ଆସନ ଥିଲା ସୁନ୍ଦରଗଡ଼ର, ସେଠି କଂଗ୍ରେସ ରେଗୁଲାର ଜିତିକି ଆସୁଥିଲା, ପ୍ରଫୁଲ୍ଲ ମାଝୀ ସେଠି ରେଗୁଲାର ଜିତିକି ଆସୁଥିଲେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯଦିଓ ସେ ଅଞ୍ଚଳ ସେତିକି ବିକାଶ ହେଇପାରିନଥିଲା।
ପ୍ରଫୁଲ୍ଲ ମାଝୀ ନା ସ୍ୱର୍ଗତ ଗଦାଧର ମାଝୀ, ତାଙ୍କର ଜ୍ୱାଇଁ ପ୍ରଫୁଲ୍ଲ ମାଝୀ ଜିତିଲେ।
ହଁ
ପ୍ରଫୁଲ୍ଲ ମାଝୀ ସମୟକ୍ରମେ ଆସିକିରି ଆଜି କଂଗ୍ରେସରୁ ବିଜେଡିରେ ଯୋଗ ଦେଇଛନ୍ତି।
ହଁ,
କିନ୍ତୁ ସେ ସ୍ଥିତି ଏ ସ୍ଥିତି ସମ୍ପୂର୍ଣ୍ଣ ଅଲଗା।
ହୁଁ,
ଏଥର କଂଗ୍ରେସ ବି ପ୍ରବୋଧ ତିର୍କୀଙ୍କୁ ସେଇଠି ଟିକଟ ଦେଇଥିଲା, ଫେରେଇକି ଆଣିଲା।
ଫେରେଇ ଆଣିଲା।
ତେଣୁ ବହୁତ ମାନେ ସେ କନଷ୍ଟିଚୁଏନ୍ସି କଣ୍ଟ୍ରୋଭର୍ସିଆଲ ହେଇକି ରହିଛି।
ହଁ,
ଏନିୱେ, ଏଥର ବିଜେଡି ଏ ତିନି ଜାଗାରେ ବୀରମିତ୍ରପୁର, ତଲସରା, ରାଜଗାଙ୍ଗପୁରରେ ବିଜେଡି ଜିତିବ କି ସୁନ୍ଦରଗଡ଼, ଏଇ ଚାରିଟା ଜାଗାରେ ବଡ଼ ପ୍ରଶ୍ନ।
ହୁଁ ହୁଁ, ନିଶ୍ଚୟ ଭାବରେ।
4 ପ୍ଲସ୍ 1 ପାଞ୍ଚଟି ଜାଗାରେ ବିଜେଡି ଜିତିବା ସମ୍ଭବ ହବ କି?
ହୁଁ ହୁଁ।
ଆଉ ରାଉରକେଲା ରଘୁନାଥପଲ୍ଲୀ ଏଇଟା ଆପଣ ଜାଣିଛନ୍ତି, ସେଇଠି ପାରମ୍ପରିକ ଭାବେ କେତେବେଳେ ବିଜେଡି କେତେବେଳେ ବିଜେପି ଜିତେ, କିନ୍ତୁ ପାରମ୍ପରିକ ଭାବେ ବିଜେଡିର
କିନ୍ତୁ 2019 ଯେଉଁ ସ୍ଥିତି ଥିଲା, ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା, ସୁନ୍ଦରଗଡ଼ ବିଧାନସଭା କଥା ଯଦି ଆଲୋଚନା କରିବା, ସେଇ କୁସୁମ ଟେଟେ ହିଁ ଜିତିକି ଆସିଥିଲେ 2019ରେ ଆପଣଙ୍କର।
କୁସୁମ ଟେଟେଙ୍କୁ ଟିକଟ ସେତେବେଳେ ଯୋଗେଶ ସିଂ କଂଗ୍ରେସ ଛାଡ଼ିକିରି ବିଜେଡିକି ଆସିଥିଲେ, ବିଜେଡିରୁ ଟିକଟ ଇଏ ହଁ ସେ ବିଧାୟକ ଥିଲେ।
ହଁ ହଁ
କୁସୁମ ଟେଟେଙ୍କୁ ବିଜେଡି ଟିକଟ ନ ଦେଲା ପରେ, ଯୋଗେଶ ସିଂ ଦେଲା ପରେ ସେ ପ୍ରତିକ୍ରିୟା ପ୍ରକାଶ ହେଇକିରି ରାତାରାତି ବିଜେପି ଟିକଟରେ ଜିତାପଟ ମଧ୍ୟ ଜିତିଲେ ବି ଜିତାପଟ ହାସଲ କଲେ।
ହଁ, ଭାରତୀୟ ଜନତା ପାର୍ଟି ଏବଂ ଜିତାପଟ ମଧ୍ୟ ହାସଲ କରିଥିଲେ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିରୁ। ହଁ
ତେଣୁ ସେଇ ଦୃଷ୍ଟିରୁ ସୁନ୍ଦରଗଡ଼ ଉପରେ ବି ନଜର ସମସ୍ତଙ୍କର ରହୁଛି।
ହଁ
ବିଜେପି ନିଜ ଗଡ଼ର ମାନେ ନିଜେ ଯେଉଁ ଜିତିଛି ସେ ସିଟ୍ ବଜାୟ ରଖିବ କି ଏଗେନ୍ ଆଉ ଥରେ କଂଗ୍ରେସ କି ବିଜେଡି ଜିତିଛି, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ।
ହଁ, ଆପଣ ଦେଖିବେ ସୁନ୍ଦରଗଡ଼, ଏଇ ଯେଉଁ ଆମେ ସୁନ୍ଦରଗଡ଼ ବିଧାନସଭା ଆସନ କଥା ଆଲୋଚନା କରୁଛେ, କୁସୁମ ଟେଟେ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ସମସ୍ତେ ଦଳ ପରିବର୍ତ୍ତନ କରୁଛନ୍ତି, ସମସ୍ତେ ଭିନ୍ନ ଦଳକୁ ଯାଇକି ନିର୍ବାଚନ ଲଢ଼ିଛନ୍ତି। ଏଇ ଯେଉଁ ଜିତାପଟ ଥିଲା, ସେମାନଙ୍କ ସାଙ୍ଗରେ ଯେତିକି ଭୋଟ ଥିଲା ସେଇ ଭୋଟ ଏଠିକି ଚାଲି ଆସିଲା ନା ଲୋକମାନେ ବାସ୍ତବରେ ନାଇଁ ଦଳ ଚିହ୍ନକୁ ଦେଖିକି ଲୋକ ଭୋଟ ଦେଇଥିଲେ?
ନାଇଁ, ଦଳ ଚିହ୍ନ ଗୋଟେ ଜିନିଷ, ପ୍ରାର୍ଥୀର ବ୍ୟକ୍ତିତ୍ୱ ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ସ୍ଥାନୀୟ ଅଞ୍ଚଳ ସମସ୍ୟା।
ହଁ, ଓକେ ଓକେ,
ଆପଣ ସୁନ୍ଦରଗଡ଼ର ଅଧିକାଂଶ କନଷ୍ଟିଚୁଏନ୍ସି ଦେଖିବେ ଇଣ୍ଡଷ୍ଟ୍ରି ସାଙ୍ଗରେ ଲୋକଙ୍କର ଦ୍ୱନ୍ଦ୍ୱ ରହିଛି।
ହଁ, ଓକେ,
ଇଣ୍ଡଷ୍ଟ୍ରି କେତେବେଳେ କାହାକୁ ବାସଚ୍ୟୁତ କରିଛି, କେଉଁ ଗାଁରେ ଦୂଷିତ କରୁଛି, କେଉଁଟାରେ ପାଣି ଅଭାବ ରହିଛି, କେଉଁଟାରେ ବୁନିୟାଦୀ ସମସ୍ୟା ରହିଛି, କାମଧନ୍ଦାର ସମସ୍ୟା ଅଛି, ମାଇନିଂ ଅଛି।
ହୁଁ ହଁ
ଏ ସବୁ ଦୃଷ୍ଟିରୁ ଲୋକ ବିଭିନ୍ନ ଜାଗାରେ ଅସନ୍ତୁଷ୍ଟ ଥାଆନ୍ତି କେନ୍ଦ୍ର ବା ରାଜ୍ୟ ସରକାର ଉପରେ। ସେଇଟା ବେଳେବେଳେ ରିଫ୍ଲେକ୍ଟ ହୁଏ, ଅନେକ ସମୟରେ ବିରୋଧୀ ଲୋକ ଜିତନ୍ତି, ଯେଉଁଟା କେନ୍ଦ୍ର ମାନେ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ର ସବୁ କନଷ୍ଟିଚୁଏନ୍ସିରେ ଯେମିତି ମାଇନିଂ ବେଲ୍ଟରେ ସିପିଏମ୍ର ଟ୍ରେଡ୍ ୟୁନିୟନ ଅଛି, ତେଣୁ ସେ ବଣେଇରେ ଜିତି ପାରୁଛନ୍ତି।
ହୁଁ ହଁ। ଆପଣ ଭାବୁଛନ୍ତି ଏଇ ଯେଉଁ ସମସ୍ୟା ଗୁଡ଼ିକ ଯୋଗୁଁ ଲୋକମାନେ ବେଶୀ ଉତ୍ସାହିତ ଥାଆନ୍ତି ମତଦାନ କରିବାକୁ? କାରଣ ଆମେ 2009ରୁ 2014ରେ ମତଦାନ ବଢ଼ିଲା, 2019ରେ ମଧ୍ୟ ମତଦାନ ବଢ଼ିଛି।
ତେଣୁ ଅଧିକ ସଂଖ୍ୟାର ନାଇଁ ବଢ଼ିଛି, ଏଇଥିପାଇଁ ଲୋକ ପରିବର୍ତ୍ତନ କରିବାକୁ ଚାହାନ୍ତି।
ଓକେ,
ମାନେ ପରିବର୍ତ୍ତନ ଜଣେ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ବା ଦଳକୁ ପରିବର୍ତ୍ତନ କରିବାକୁ ଲୋକ ଅଧିକ ସଂଖ୍ୟାରେ ଆସନ୍ତି।
ଯେହେତୁ ଆପଣ କହୁଥିଲେ ଅନେକ ସମସ୍ୟା ଥିଲା, ସେ ସମସ୍ୟାକୁ କେମିତି ମୁକୁଳି ପାରିବେ?
ସେ ଇଣ୍ଡଷ୍ଟ୍ରି ସେ ସମସ୍ୟା ଅଛି, ଲୋକ ଜେଲ୍ ଯାଇଛନ୍ତି, ଜୋରିମାନା ଦେଇଛନ୍ତି, ଲୋକ ବାସଚ୍ୟୁତ ହେଇଛନ୍ତି,
ହଁ, ତେଣୁ ଆମେ ଗୋଟେ ନିର୍ଣ୍ଣାୟକ ଦିଗ କଥା କହିପାରିବା, ଯଦି କୋଉଠି ସମସ୍ୟା ରହିଛି, ଲୋକେ ଚାହିଁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେଠି ଭୋଟିଂ ହାର ବଢ଼ିଛି।
ଭୋଟିଂ ହାର ବଢ଼ିଛି, ଲୋକ ପରିବର୍ତ୍ତନ କରିବାକୁ ଆସିଛନ୍ତି।
ହଁ, ଯୋଉଟାକି ଆମେ ସୁନ୍ଦରଗଡ଼ କଥା ଆମେ ଆଲୋଚନା କରୁଛେ।
ମାନେ ସୁନ୍ଦରଗଡ଼ ଏବଂ ଅନେକ କନଷ୍ଟିଚୁଏନ୍ସିରେ ସେଇଆ ହୁଏ।
ହଁ ହଁ
ଲୋକ ଯେତେବେଳେ ପରିବର୍ତ୍ତନ କରିବାକୁ ଚାହାନ୍ତି, ଅଧିକାଂଶ ଲୋକ ରାଗ ଅସନ୍ତୋଷରେ ଆସିକି ଭୋଟ ଦିଅନ୍ତି।
ହଁ,
ମାନେ ଯେକୌଣସି ମତେ ଆମେ ଏଇ ପ୍ରାର୍ଥୀକୁ ବା ଏ ଦଳକୁ
ଏଇ ଜାଗାରେ ଆମେ ନୂଆ ପ୍ରତିନିଧି ଚାହିଁବା, ଆମର ଯିଏ ଡେଭଲପ କରିବ ଆମ ଅଞ୍ଚଳ ପାଇଁ।
ଏକ୍ଜାକ୍ଟଲି
ନିଶ୍ଚୟ ଯଦି ଆମେ ଦେଖିବା ସୁନ୍ଦରଗଡ଼ କଥା ଆମେ ଆଲୋଚନା କରୁଛେ, ସୁନ୍ଦରଗଡ଼ରେ 2009 ମସିହାରେ ଯେଉଁ ଭୋଟିଂ ହେଇଥିଲା ତାହା ଥିଲା 65.55% ଭୋଟିଂ ହେଇଥିଲା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2009 ମସିହାରେ, ଏବଂ 2014ରେ ତାହା ବୃଦ୍ଧି ପାଇଥିଲା 73.26%କୁ, ଯାହାକି 2014 ମସିହାରେ 73.26% ମତଦାନ ହେଇଥିଲା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। 2019 ବେଳକୁ ତା ମଧ୍ୟ ଆହୁରି ବଢ଼ିଲା, 75.14% ଭୋଟିଂ ହେଲା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ଯେଉଁ କଥା ଆପଣ କହୁଛନ୍ତି ଅନେକ ସମସ୍ୟା ରହିଛି, ଏ ସମସ୍ୟାକୁ କିଭଳି ମୁକୁଳିବୁ, କିଭଳି ଆମେ ଆମର ପ୍ରତିନିଧି ପରିବର୍ତ୍ତନ କରିବୁ, ସେଇ ଲକ୍ଷ୍ୟରେ ହିଁ ମତଦାନର ହାର ବଢ଼ିଛି ଏବଂ ଲୋକମାନେ ଉତ୍ସାହିତ ହୋଇ ବା ଲୋକମାନେ ଆଗ୍ରହ ସହକାରେ ଆସି ଭୋଟ ଦେଇଛନ୍ତି କି ନୂଆ ନେତା ବାଛିବୁ ତାଙ୍କ ଅଞ୍ଚଳ ପାଇଁ।
ଏକ୍ଜାକ୍ଟଲି ଲୋକ ସ୍ଥାନୀୟ ସମସ୍ୟା
ତାହେଲେ ଆମେ କହିପାରିବା ଯେଉଁଠି ଭୋଟିଂ ପରସେଣ୍ଟେଜ ବଢ଼ିଛି ତାର ଗୋଟିଏ ମୁଖ୍ୟ କାରଣ ସ୍ଥାନୀୟ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଆମେ ନେତାଙ୍କୁ ପରିବର୍ତ୍ତନ କରିବୁ, ଆମର ସମସ୍ୟାକୁ ସିଏ ପୂରଣ କରିବ, ତାକୁ ହିଁ ବାଛିବୁ।
ନାଇଁ, ସେଠି ଦଳ ଅପେକ୍ଷା ପ୍ରାର୍ଥୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ଓକେ,
କାରଣ ଦଳ ଲୋକ ଦେଖନ୍ତିନି, ପ୍ରାର୍ଥୀକି ଦେଖନ୍ତି।
ହଁ
ପ୍ରାର୍ଥୀ ଯଦି ତାଙ୍କ ପାଇଁ କେଉଁ ଦଳରେ ହଉ ଟିକଟ ପାଉ, କିନ୍ତୁ ପ୍ରାର୍ଥୀ ଯଦି ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି, ତାଙ୍କ ସାଙ୍ଗରେ ଜେଲ୍ ଯାଇଛି, ଆନ୍ଦୋଳନରେ ଅଛି ବା ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରୁଛି, ଲୋକ ନିଶ୍ଚୟ ତା ପଟକୁ ଯିବେ।
ହଁ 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 ହଁ
ତେଣୁ ଏଇଟା ସ୍ଥାନୀୟ ଫ୍ୟାକ୍ଟର ବହୁତ ମାନେ ମାଇନା ରଖେ।
ସ୍ଥାନୀୟ ଫ୍ୟାକ୍ଟର ଗୁରୁତ୍ୱ ବହନ କରେ ଏଇଥିପାଇଁ ଯେ ଲୋକଙ୍କ ସୁଖ ଦୁଃଖରେ ସେଇ ପର୍ଟିକୁଲାର କ୍ୟାଣ୍ଡିଡେଟ୍, ଯିଏ ପୁରୁଣା ପ୍ରାର୍ଥୀକୁ ବଦଳାଇବାକୁ ଚାହାନ୍ତି ବେଳେବେଳେ ଲୋକ ରାଗ ଅସନ୍ତୋଷରେ, ଆଉ ନୂଆ ପ୍ରାର୍ଥୀ ଯିଏ ଥାଆନ୍ତି ତାର ବି ଆକର୍ଷଣ ଥାଏ, ତା ଦ୍ୱାରା ବି ବହୁତ ଲୋକ ଆସନ୍ତି ଭୋଟ ଦେବା ପାଇଁ, ତାକୁ ଜିତିବା ପାଇଁ।
କିନ୍ତୁ ବାସ୍ତବରେ ଏଠି ଆଉ ଗୋଟେ ଦେଖୁଛେ ଆମେ ଏଥରକ ନିର୍ବାଚନରେ, ଯାହାକି ଆମେ ସୁନ୍ଦରଗଡ଼ କଥା ଆଲୋଚନା କରୁଛେ, ଦୁଇ ଦୁଇ ଜଣ ମହିଳା ଅଛନ୍ତି ପ୍ରମୁଖ ରାଜନୈତିକ ଦଳର, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର। ଏଇଟା ଗୋଟେ ଇମ୍ପାକ୍ଟ ପକେଇ ପାରେ ଭୋଟରମାନଙ୍କ ଉପରେ?
ନାଇଁ, ଇମ୍ପାକ୍ଟ ତ ନିଶ୍ଚୟ ପଡ଼ିବ।
ହଁ,
ସେଠି ସେସବୁ ଅଞ୍ଚଳରେ ମହିଳାମାନେ ସଂଗଠିତ, ରାଜ୍ୟର ଅନ୍ୟ ଅଞ୍ଚଳ ଭଳିଆ ସେଇଠି ବି ଅଧିକ ଆଦିବାସୀ ମହିଳାମାନେ ମିଶନ ଶକ୍ତି କି ଅନ୍ୟ ଦ୍ୱାରା ମାନେ ସେମାନେ ସଂଗଠିତ ହେଇ ଭାବରେ ହେଇକିରି ଆସିଛନ୍ତି।
ଓକେ,
ତେଣୁ ମହିଳାମାନେ ଆସ୍ତେ ଆସ୍ତେ ଟ୍ରାଇବାଲ ଅଞ୍ଚଳରେ ବିଶେଷ କରି ଦେଖିବେ ମହିଳାମାନେ ଟିକେ ପ୍ରୋଆକ୍ଟିଭ ଥାଆନ୍ତି ଏବଂ ସେମାନେ ଅନ୍ୟ ଉପକୂଳ ଅଞ୍ଚଳ ଅପେକ୍ଷା ଆହୁରି ସ୍ମାର୍ଟ ଥାଆନ୍ତି।
ଓକେ ଓକେ,
ମାନେ ଯେଉଁ ଫାଇଟିଂ ସ୍ପିରିଟ୍ ଥାଏ, ଶିକ୍ଷିତ ନହେଲେ ବି ଫାଇଟିଂ ସ୍ପିରିଟ୍ ଥାଏ।
ହଁ,
ତେଣୁ ଯେହେତୁ ମହିଳାମାନେ ଡୋମିନେଟିଂ କ୍ୟାରେକ୍ଟର ଥାଆନ୍ତି ଆଦିବାସୀ ଅଞ୍ଚଳରେ, ଆଦିବାସୀ ସମାଜରେ, ତେଣୁ ମହିଳାମାନେ ଆଗକୁ ଆସନ୍ତି।
ଓକେ ଓକେ। ସେଥିପାଇଁ କୁସୁମ ଟେଟେଙ୍କୁ 2019ରେ ସୁଯୋଗ ମିଳିଲା।
ଏକ୍ଜାକ୍ଟଲି କୁସୁମ, ଏକ୍ଜାକ୍ଟଲି ସେ ଫାଇଟିଂ ସ୍ପିରିଟ୍ ଥିଲା, ସେ ଲଢ଼େଇ କରିବାର ଜାଣିଛନ୍ତି, ଲୋକଙ୍କ ପାଖରେ ଛିଡ଼ା ହେବାର ଜାଣିଛନ୍ତି, ରାତି ଅଧରେ ଛିଡ଼ା ହେବେ।
ହଁ ହଁ ହଁ
ତେଣୁ ତାଙ୍କୁ ସେ ବିଜେପି କି ନ ଚାହିଁଲେ ବି ଲୋକ କୁସୁମ ଟେଟେକୁ ଦେଖିକି ଦେଇଥିଲେ।
ହଁ, ଓକେ,
ବିଜେପିର ଗୋଟେ ଆଡ଼ଭାଣ୍ଟେଜ ପ୍ଲସ୍ ନିଜର ପ୍ରାର୍ଥୀର ଗୋଟେ ଆଡ଼ଭାଣ୍ଟେଜ।
ହଁ,
ଯେମିତି ଆପଣ ଦେଖିବେ ଓଡ଼ିଶା ସାରା ଅନେକ ଜାଗାରେ ଲୋକ ନବୀନ ବାବୁଙ୍କୁ ଭୋଟ ଦେବାକୁ ଚାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ତାଙ୍କ ସ୍କିମ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କ ନାଁରେ ଭୋଟ ଅଛି।
ହୁଁ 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 ହୁଁ
ସେଇଭଳି ଭାବରେ ଲୋକାଲ କ୍ଷେତ୍ରରେ ଯେ ପ୍ରାର୍ଥୀ କେତେ ଅସୁବିଧା ଥିଲେ ବି ଲୋକ ଟିକେ କମ୍ପ୍ରମାଇଜ କରିଦିଅନ୍ତି, କାରଣ ସେ ବିଜେଡି ଆସୁ କି ନବୀନ ବାବୁ ଆସୁ କି ଇଏ ଅଛି।
ହୁଁ
ସେଭଳିଆ ଯିଏ ମୋଦିକି ଭଲ ପାଆନ୍ତି ସେ ମୋଦିକୁ ଦ୍ୱାରା ଆକର୍ଷିତ ହେଇକି ଭୋଟ ଦିଅନ୍ତି। ଲୋକାଲ ଇଏ କ୍ୟାଣ୍ଡିଡେଟ୍ କିଏ ଅଛି ସେଇଟା ବେଶୀ ମାଇନା ରଖେନି।
ହୁଁ।
କିନ୍ତୁ ସ୍ଥାନୀୟ ସମସ୍ୟା ନେଇକରି ଯଦି କୌଣସି ଲୋକାଲ କ୍ୟାଣ୍ଡିଡେଟ୍ ଭଲ ଭୂମିକା ବା ଖରାପ ଭୂମିକା ନେଇଥିବେ, ନିଶ୍ଚୟ ଲୋକ ଅଧିକ ସଂଖ୍ୟାରେ ଆସିବେ, ସେଇ କ୍ୟାଣ୍ଡିଡେଟ୍କୁ ବିଜୟୀ ବା ପରାସ୍ତ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
ଯେଉଁଟା ଆପଣ କହୁଥିଲେ ଭୋଟିଂ ପରସେଣ୍ଟେଜ ବଢ଼ିବାର ହାର ବଢ଼ୁଛି ଏଥିପାଇଁ କାରଣ ଲୋକମାନେ ଚାହାନ୍ତି ପରିବର୍ତ୍ତନ। ତାର ତଥ୍ୟ ମୁଁ ରଖିବାକୁ ଚାହିଁବି। ଯେଉଁ କଥା ଆପଣ କହିଲେ, 2014ରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସର ଯୋଗେଶ ସିଂ ଜିତାପଟ ହାସଲ କରିଥିଲେ, କିନ୍ତୁ 2019 ବେଳକୁ କଂଗ୍ରେସର ଭୋଟିଂ ପରସେଣ୍ଟେଜ କମିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଭୋଟିଂ ପରସେଣ୍ଟେଜ ବଢ଼ିଲା।
ବଟ୍ ରାଇଟ୍, ନାଇଁ
ଏହାର ମୁଖ୍ୟ କାରଣ କି ଲୋକମାନେ ନିଷ୍ପତ୍ତି ନେଲେ କି ନା ଆମେ ପରିବର୍ତ୍ତନ ଚାହୁଁଛୁ?
ନାଇଁ ନାଇଁ, ଲୋକ ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ଯିଏ MLA ହେଲା, ସିଏ କଂଗ୍ରେସର ଯିଏ MLA ପ୍ରାର୍ଥୀଙ୍କର ପରଫର୍ମାନ୍ସ ଉପରେ ନିର୍ଭର, ଯେଉଁଟା ଆମେ କଥା ହେଉଥିଲେ।
ହଁ, ଓକେ,
ପରଫର୍ମାନ୍ସ, ସେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇନାହାନ୍ତି।
ହଁ
ସେଇଠି ବହୁତ ଲୋକଙ୍କୁ ସୁନ୍ଦରଗଡ଼ରେ ଇଣ୍ଡଷ୍ଟ୍ରି ବା ଅନ୍ୟ କାରଣରୁ ବାସଚ୍ୟୁତ ହେଇଛି ବା ହଇରାଣ ହରକତ ହେଇଛନ୍ତି।
ହଁ ହଁ,
ତେଣୁ ସେମାନେ ତାଙ୍କ ପାଖରେ ଯିଏ ଛିଡ଼ା ହେବ ଲୋକ ତାକୁ ଭୋଟ ଦେବେ।
ନିଶ୍ଚୟ ଭାବରେ।
ତେଣୁ ଶାସକ ଦଳ ବିଜେଡି, ବିରୋଧୀ ଦଳ ବିଜେପି ଅଛନ୍ତି।
ହୁଁ ହୁଁ,
ତେଣୁ ସେଇ ଦୃଷ୍ଟିରୁ ଲୋକ ଦେଖିଲେ ଶାସକ ଦଳ ସାଙ୍ଗରେ ବହୁତ ଲୋକ ଯୋଡ଼ିବାକୁ ଚାହିଁଲେ।
ହଁ ହଁ
ସେ ଭିତରେ ବିଜେଡିର ମିଶନ ଶକ୍ତି ଆନ୍ଦୋଳନ ବା କ୍ୟାମ୍ପେନ୍ ଚାରିଆଡ଼େ ପ୍ରସାର ପ୍ରସାର ହେଇଥିଲା। 2014-19 ଇଲେକ୍ସନରେ ମହିଳାଙ୍କ ଭୋଟର ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ଓଡ଼ିଶାରେ।
ହଁ ହଁ,
ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଅନେକ ଜାଗାରେ ବିଜେଡିର ଭୋଟ ବେଶ ବଢ଼ିଥିଲା ଓ ବହୁତ ଜାଗାରେ ବିଜେଡି ଜିତିଥିଲା।
ହୁଁ ହୁଁ
ତେଣୁ ସେଇଥିପାଇଁ ମାନେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ଥର ମାନେ 2019ରେ ମୁଖ୍ୟମନ୍ତ୍ରୀ ହଉ ଯେଉଁ ଶପଥ ନେଲେ, ପ୍ରଥମ ବକ୍ତବ୍ୟରେ ପ୍ରଥମ କଥା ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ହୁଁ, ଠିକ କଥା। ଏବେ ନଜର ପକେଇବା ଶ୍ରୀ ସୁଦର୍ଶନ ଛୋଟରାୟ କନ୍ଧମାଳ ଲୋକସଭା ଆସନ ଉପରେ। କନ୍ଧମାଳ ଯେହେତୁ ଗୋଟେ ସ୍ଥିତିକୁ ଆମେ ଆଲୋଚନା କରିବା, ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳ ସେ 2019ରେ ଏବଂ 2014ରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ପ୍ରତ୍ୟୁଷ ରାଜେଶ୍ୱରୀ ସିଂ ଜିତାପଟ ହାସଲ କରିଥିଲେ ବିଜୁ ଜନତା ଦଳରୁ। ଏବଂ ଏଥରକ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ଥିଲା କନ୍ଧମାଳ ଲୋକସଭା କି କଂଗ୍ରେସ ତାର ପ୍ରାର୍ଥୀ ମଧ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କଲା କନ୍ଧମାଳ ଲୋକସଭା ଆସନ ପାଇଁ, ଯେଉଁଠୁ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରୁ କନ୍ଧମାଳ ଲୋକସଭା ଆସନ ପାଇଁ, ଏବଂ ଅମୀର ଚାନ୍ଦ ନାୟକ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସୁକାନ୍ତ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରୁ ଏବଂ ପ୍ରଭଞ୍ଜନ ନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି କନ୍ଧମାଳ ଲୋକସଭା ଆସନରୁ। ଏବଂ ଗତଥର ଅଚ୍ୟୁତ ସାମନ୍ତ 49% ଭୋଟ ପାଇଥିଲେ 2019ରେ କନ୍ଧମାଳ ଲୋକସଭା ଆସନ। ଏବଂ ଯଦି ଲୋକସଭାକୁ ନଜର ପକାଇବା, 73% ଭୋଟିଂ ହେଇଥିଲା କନ୍ଧମାଳ ଲୋକସଭା ଆସନରେ ଏବଂ ବିଜେଡି ଜିତାପଟ ହାସଲ କରିଥିଲା, ଦ୍ୱିତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି, ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। ଏବଂ ଯଦି ଆମେ ବାଇ ଇଲେକ୍ସନ ଯିବା, ଯେଉଁଟା 2014ରେ ବାଇ ଇଲେକ୍ସନ ହେଇଥିଲା, ଯେଉଁଠି ବିଜେଡି ଜିତାପଟ ହାସଲ କରିଥିଲା, 61% ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 23%, କଂଗ୍ରେସ 11% ଭୋଟ ପାଇଥିଲା। ଏବଂ 2014 ଜେନେରାଲ ଇଲେକ୍ସନ ଗଲେ ବିଜେଡି 50% ଭୋଟ ପାଇଥିଲା। ଏବଂ ଆମେ ଯାହା ଦେଖୁଛେ 2014, 2009, 9ରେ ମଧ୍ୟ ରୁଦ୍ରମାଧବ ରାୟ ସେଠୁ ଜିତାପଟ ହାସଲ କରିଥିଲେ କନ୍ଧମାଳ ଲୋକସଭାରୁ। ଲଗାତାର ଭାବରେ ବିଜେଡି ଅଧୀନରେ ରହିଛି କନ୍ଧମାଳ ଲୋକସଭା ଆସନ। ଏବଂ ଭୋଟିଂ ପରସେଣ୍ଟେଜ ଦେଖିବା, 66.44% ଭୋଟ ଥିଲା 2009ରେ, 73.43% ଆସିଲା 2014 ଜେନେରାଲ ଇଲେକ୍ସନରେ, ବାଇ ଇଲେକ୍ସନରେ 67.85 ଏବଂ 2019 ଜେନେରାଲ ଇଲେକ୍ସନ 73.10% ଭୋଟ ଆସିଛି ଆପଣଙ୍କର କନ୍ଧମାଳ ଲୋକସଭାରୁ। ଏବଂ ଆମେ କହିପାରିବା କି ଯେଉଁ ଭୋଟିଂ ପରସେଣ୍ଟେଜ ପାଖାପାଖି 73 ରହୁଛି, 73 72 ରହୁଛି, 70%ରୁ ଅଧିକ ରହୁଛି ଲୋକସଭା ଆସନରେ କନ୍ଧମାଳ କ୍ଷେତ୍ରରେ। ଏହା ନିଶ୍ଚୟ ଭାବରେ ଆମେ କହିବା ଲୋକଙ୍କର ଉତ୍ସାହ ଅଛି ବା ଲୋକମାନେ ସେତିକି ସଚେତନ ଅଛନ୍ତି, ଯାହାଫଳରେ ନିଜକୁ ମତଦାନରେ ସାମିଲ କରୁଛନ୍ତି।
ନାଇଁ, ଦେଖନ୍ତୁ, କନ୍ଧମାଳ ଗୋଟେ ବିଚିତ୍ର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଟା ବୌଦ୍ଧ ଜିଲ୍ଲାର ଦୁଇଟି, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ନୟାଗଡ଼ ଜିଲ୍ଲାର ଦଶପଲ୍ଲା କନଷ୍ଟିଚୁଏନ୍ସି, କନ୍ଧମାଳ ବା ଫୁଲବାଣୀର ତିନୋଟି କନଷ୍ଟିଚୁଏନ୍ସି, ସାତଟି କନଷ୍ଟିଚୁଏନ୍ସି ନେଇକରି କନ୍ଧମାଳ ପାର୍ଲାମେଣ୍ଟ, ଚାରୋଟି ଜିଲ୍ଲା।
ଓକେ, ହଁ, ଓକେ, ଚାରୋଟି ଜିଲ୍ଲା। ଓକେ
ତେଣୁ ଏ ଚାରୋଟି ଜିଲ୍ଲାର ରାଜନୈତିକ ସ୍ଥିତି, ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା, ରାଜନୈତିକ ପ୍ରଭାବ ଅଲଗା।
ଓକେ
ଗଞ୍ଜାମ ଜିଲ୍ଲା ସେନ୍ସିଟିଭ, କିନ୍ତୁ ଗଞ୍ଜାମ ଜିଲ୍ଲାର ପ୍ରଭାବ ରହିଥାଏ କନ୍ଧମାଳ ଉପରେ।
ଓକେ
କନ୍ଧମାଳ ଯେତେ ବିଜନେସ୍ କମ୍ୟୁନିଟି ସବୁ ଗଞ୍ଜାମ ଜିଲ୍ଲାର ଲୋକ ସେଇଠି ବାସସ୍ଥାନ କରିକି ସେଇଠି ମାନେ ପ୍ରଭାବ ରହିଛି।
ଓକେ, ହଁ ହଁ ହଁ
ଆଉ ଦ୍ୱିତୀୟ କଥା ହେଉଛି, ସେଇଠି ପାରମ୍ପରିକ ଭାବରେ ମାଳ ଅଞ୍ଚଳ କୁହାଯାଏ କନ୍ଧମାଳକୁ। ମାଳ ଅଞ୍ଚଳରେ ଆପଣ ଦେଖିବେ, ଏଥର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅମୀର ଚାନ୍ଦ ନାୟକ, ଯିଏ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ସିଏ ଜଣେ ରିଟାୟାର୍ଡ ପ୍ରଶାସନିକ ଅଧିକାରୀ।
ହଁ ହଁ,
ତେଣୁ ତାଙ୍କର ସପୋର୍ଟ ବେସ୍ ଆସ୍ତେ ଆସ୍ତେ ବଢ଼ୁଛି।
ଓକେ,
ଯିଏ ସିଟିଂ MLA doctor Achyut Samanta, ଯେଉଁ ହଁ ଜମି କିଣା ବିକାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ତାଙ୍କ ବିରୁଦ୍ଧରେ ରହିଛି।
ହଁ, ଏମପି, ଓକେ ଓକେ ଓକେ,
ଅନେକ ଜାଗାରୁ, ପ୍ରମୁଖ ଜାଗାରେ ଜମି ନେଇକରି ସେ କିମ୍ସ, ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିକାଲ କଲେଜ ହେବାର ଅଛି, କିମ୍ସର କ'ଣ ଦରକାର ବୋଲି ଲୋକ ପ୍ରଶ୍ନ ପଚାରୁଛନ୍ତି।
ହଁ, ଓକେ,
କିମ୍ସ କ୍ୟାମ୍ପସ୍, କଲେଜ, ଇଏ ସବୁ କ୍ୟାମ୍ପସ୍, ଏଇ ନେଇକରି ଟିକେ ଟିକେ ଅସନ୍ତୋଷ ଲୋକଙ୍କ ଭିତରେ ବ୍ରିଉ କରୁଛି, ଦାନା ବାନ୍ଧୁଛି, ଦାନା ବାନ୍ଧି ସାରିଛି।
ଅଛି। ହଁ, କିନ୍ତୁ ସେଗୁଡ଼ାକ ଭୋଟରେ କେତେ ପରିବର୍ତ୍ତନ ହେବ ତାକୁ ଦେଖିବାର ଅଛି।
ହଁ, ଭୋଟରେ କେତେ ରିଫ୍ଲେକ୍ଟ ହବ, କିନ୍ତୁ ବିଜେପିର ପ୍ରାର୍ଥୀ ରୁଟେଡ୍ ସେ ଅଞ୍ଚଳର ଲୋକ, ବିଜେପି ପ୍ରାର୍ଥୀଙ୍କର ସାଙ୍ଗଠନିକ ପ୍ରଭାବ ରହିଛି, କିନ୍ତୁ ସବୁ ବିଜେପି କର୍ମୀକୁ ଏକାଠି ନେବାର ତାଙ୍କର ଶକ୍ତି ସାମର୍ଥ୍ୟ ଟିକେ କମ୍।
ହଁ ହଁ, ଓକେ,
ଆପଣ ବିଜେପି ସବୁବେଳେ ଇମ୍ପୋର୍ଟେଡ୍ ପ୍ରାର୍ଥୀ ବାହାରୁ ଆଣିକିରି କ୍ୟାଣ୍ଡିଡେଟ୍ କରନ୍ତି, ଆଉ ବିଜେଡି ବି ଇମ୍ପୋର୍ଟେଡ୍ ପ୍ରାର୍ଥୀ ବାହାରୁ ଆଣିକିରି କ୍ୟାଣ୍ଡିଡେଟ୍ କରନ୍ତି।
ହୁଁ
ତେଣୁ ଲୋକଙ୍କର ଏଥର ଯେଉଁ ଅମୀର ଚାନ୍ଦ ନାୟକ ସ୍ଥାନୀୟ ଲୋକ ହିସାବରେ ତାଙ୍କର ଟିକେ ପଲ୍ଲା ଭାରି ରହୁଛି। କିନ୍ତୁ
ଯିଏକି 2019ରେ ବହୁଜନ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଅମୀର ନାୟକ, ସେ ପାଖାପାଖି 7314 ଖଣ୍ଡ ଭୋଟ ପାଇଥିଲେ, 0.78% ଭୋଟ ପାଇଥିଲେ।
ଏକ୍ଜାକ୍ଟଲି, ଏଥର
ତାକୁ ଏଥରକ ପ୍ରାର୍ଥୀ କରିଛି କଂଗ୍ରେସ ଦଳ, ପୁଣି ପ୍ରାର୍ଥୀ ପରିବର୍ତ୍ତନ କରିକି। ସେଇ ଯେଉଁ ଅସନ୍ତୋଷ ରହିଛି ଦଳ ପାଇଁ ସ୍ଥାନୀୟ ଅଞ୍ଚଳରେ।
ହଁ, ପ୍ରାର୍ଥୀ, ହଁ, ସ୍ଥାନୀୟ ଅଞ୍ଚଳ ଦଳ ପାଇଁ ଅସନ୍ତୋଷ। କିନ୍ତୁ ଅନେକ ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେଡି ଅଛି, ତେଣୁ ବିକଳ୍ପ ଭାବେ କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ପ୍ରଚାର କରିକି ଯାଇଛନ୍ତି।
ହଁ ହଁ, ଓକେ,
କଂଗ୍ରେସ ଟିକେ କନସେନ୍ଟ୍ରେଟ୍ କରୁଛନ୍ତି ସେଇଠି।
ହଁ,
କଂଗ୍ରେସର ଯଦି ନେତା କର୍ମୀ ଠିକ କାମ କରିବେ, କଂଗ୍ରେସ ଭଲ ପୋଜିସନକୁ ଆସିପାରେ।
ଓକେ,
ଯଦିଓ ଅଚ୍ୟୁତ ସାମନ୍ତଙ୍କର ସବୁଠୁ ପଲ୍ଲା ଭାରି, ଯେହେତୁ ବିଜେଡି କ୍ୟାଣ୍ଡିଡେଟ୍ ମାନେ ଇଏ ଅଛି, ଦ୍ୱିତୀୟ ସ୍ଥାନ କଂଗ୍ରେସ।
ହଁ। କିନ୍ତୁ ଆପଣ ଯେଉଁ ଦିଗ ଗୁଡ଼ିକ କଥା କହୁଛନ୍ତି, ଇଏ ଖଡ଼ଗେ ଆସିଥିଲେ, ତାଙ୍କର ଭାଷଣ ହଉ ବା ଆପଣଙ୍କର ଅଚ୍ୟୁତ ସାମନ୍ତଙ୍କର ସ୍ଥିତିକୁ ନେଇକି, ଏସବୁ ଦିଗ ଗୁଡ଼ିକ କେତେ ପ୍ରଭାବିତ କରିଥାଏ ଭୋଟରମାନଙ୍କୁ ନା ବାସ୍ତବରେ ଭୋଟରମାନେ?
ଭୋଟର ନାଇଁ, ଭୋଟର ମାନଙ୍କୁ ଏଇଠି ପ୍ରଭାବ ପଡ଼େ। ଆପଣ ବିଧାନସଭାକୁ ଯଦି ଯିବେ ଦେଖିବେ, ଦୁଇଟି ଜାଗାରେ କଂଗ୍ରେସ ଭଲ ସ୍ଥିତି ଅଛି, ତିନୋଟି ଆସେମ୍ବଲି ସିଟ୍ ଭିତରୁ।
ହଁ ହଁ, ଓକେ, ହଁ
ତେଣୁ କଂଗ୍ରେସର ପଲ୍ଲା ଭାରି ରହୁଛି, ମାନେ ସ୍ଥାନୀୟ ଆସେମ୍ବଲି କନଷ୍ଟିଚୁଏନ୍ସି ଜିତିବାର ସମ୍ଭାବନା ସୃଷ୍ଟି ହେଇଛି, ମାନେ ବିଧାୟକ
ହଁ ହଁ। ତେଣୁ ଆମେ ଏଠି କହିପାରିବା ଭୋଟର ଯେତିକି ଆସନ୍ତୁ ନା ନାହିଁ, ଦଳୀୟ ନେତାମାନେ ଭୋଟରଙ୍କୁ ସେଇ ହିସାବରେ ବୁହାଇକି ଆଣନ୍ତି।
ଦଳୀୟ ନେତା ବୁହାଇକି ଆଣନ୍ତି। କନ୍ଧମାଳରେ ଗୋଟେ ଅଲଗା ଟାଇପର ରିଆକ୍ସନ, ଲୋକ ମାନେ ଜାତୀୟ ମାନେ ଇଏ ହିସାବରେ ଜାତୀୟ ସ୍ଥିତିକୁ ବି ପରଖନ୍ତି, ରାଜ୍ୟ ସ୍ଥିତି ସେଇଟା ଆପଣଙ୍କ ସେଇଠି ରିଲିଜିୟସ୍ ସେଣ୍ଟିମେଣ୍ଟ ବି ଅଛି, ଧର୍ମୀୟ ଭାବନା ବି ଅଛି, ଟିକେ ବହୁତ ଅଛି।
ହଁ, ମାନେ ଲୋକେ ଅଧିକ ସଚେତନ ଅଛନ୍ତି କନ୍ଧମାଳରେ ନିଶ୍ଚୟ ଭାବରେ।
ସେମାନେ ଦେଖନ୍ତି ତାଙ୍କର କିଏ ପ୍ରାର୍ଥୀ ଅଛନ୍ତି, ସ୍ଥାନୀୟ ପ୍ରାର୍ଥୀ କିଏ ଅଛନ୍ତି।
ହଁ ହଁ,
ତେଣୁ ଅନେକ କମ୍ବିନେସନ ଏଠି ଏଥର କାମ କରୁଛି, ଇକ୍ୱେସନ କାମ କରୁଛି। ବିଚିତ୍ର ସ୍ଥିତି। ଇଭେନ୍ କେନ୍ଦ୍ରମନ୍ତ୍ରୀମାନେ ବିଜେପିର ଆସିକି ପ୍ରଚାର କରିଛନ୍ତି କନ୍ଧମାଳରେ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ।
ହୁଁ ହୁଁ
ସିଏ ଯଦିଓ ସାଙ୍ଗଠନିକ ଲୋକ, କିନ୍ତୁ ଲୋକ ସମ୍ପର୍କ ଦୃଷ୍ଟିରୁ ବିଜେଡି ବିଜେପି ବହୁତ ପଛରେ ଲୋକ ସମ୍ପର୍କ ଦୃଷ୍ଟିରୁ।
ହୁଁ ହୁଁ।
କିନ୍ତୁ ବିଜେପି ପ୍ରାର୍ଥୀ ପରିବର୍ତ୍ତନ, ଖାରବେଳ ସ୍ୱାଇଁଙ୍କୁ ସେ ପ୍ରାର୍ଥୀ କରିପାରିଥାନ୍ତା ଏବଂ ଆପଣ ପରବର୍ତ୍ତୀ ସମୟରେ ଖାରବେଳ ସ୍ୱାଇଁ ମଧ୍ୟ ମନ୍ତବ୍ୟ ରଖିଲେ କି କାହିଁକି ନନାଙ୍କୁ ସେଠି ପ୍ରାର୍ଥୀ କରାଗଲା ନାହିଁ।
ତେଣୁ ନାଇଁ, ଖାରବେଳ ନାଇଁ ନାଇଁ, ହଁ, ନାଇଁ, ସେଇଥିପାଇଁ ସେଇଟା ନାଇଁ, ସେଇଟାକୁ ଆପଣ ଯେମିତି ଖାରବେଳ ସ୍ୱାଇଁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର, ସିଏ କାହିଁକି ସେଇଠି କ୍ୟାଣ୍ଡିଡେଟ୍?
ହଁ, ଏସବୁ ବିଜେପି ପାଇଁ ଗୋଟେ। ହଁ, ତାଙ୍କ ନାଁ ମଧ୍ୟ ନନାଙ୍କୁ କାହିଁକି ପ୍ରାର୍ଥୀ କରାଗଲାନି କନ୍ଧମାଳରେ?
ନାଇଁ, ସେ ଖାରବେଳ ସ୍ୱାଇଁ ଯାହା କହିଲେ କ'ଣ ସେଥିପାଇଁ ତ ସେ ଜିତି ଯାଇଥାନ୍ତେ।
ହଁ ହଁ
କନ୍ଧମାଳଟାକୁ କ'ଣ ଚରାଭୂମି ବୋଲି ଭାବିଛନ୍ତି?
ହଁ,
ସେଇଟା ହିଁ ଲୋକଙ୍କର ବର୍ତ୍ତମାନ ମାନେ ଇଏ ହେଇଛି। ସମସ୍ତେ କହୁଛନ୍ତି କଂଗ୍ରେସ, ମାନେ କଂଗ୍ରେସ କନ୍ଧମାଳ ଚରାଭୂମି ନୁହଁ ବାହାର ଲୋକଙ୍କର।
ବିଜେପି। ଓକେ
ଏଥର ଯଦି ସ୍ଥାନୀୟ ଲୋକଙ୍କୁ ବେଶୀ ଭୋଟ ଦେବେ, ଏଥର ଲୋକଙ୍କର ସେଇଆ ହେଇଛି, ସ୍ଥାନୀୟ ଲୋକଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବେ।
ଓକେ
ଏଇ କଥା କନ୍ଧମାଳ ସାରା ସ୍ପ୍ରେଡ୍ ହେଇଛି।
ଓକେ, ମାନେ କନ୍ଧମାଳ ଏଭଳି ଗୋଟେ ଲୋକସଭା ଆସନ ହେଇଛି, ବାହାରୁ ଯାଇକି ସେଠି ନିର୍ବାଚନ ଲଢୁଛନ୍ତି।
କନ୍ଧମାଳ କାହାର ଚରାଭୂମି ନୁହଁ। ଆପଣ ବିଜେପି ବିଜେଡି କାହାକୁ ହେଲେ ଆଣିକି ସେଠି ଥୋପି ଦଉଛନ୍ତି।
ହଁ, ସ୍ଥାନୀୟ ଲୋକଙ୍କୁ ପ୍ରାର୍ଥୀ କରୁନାହାନ୍ତି।
ଏଇଠି ସେ ସ୍ୱର୍ଗତ ହେମେନ୍ଦ୍ର ସିଂ ଥିଲେ, ରୁଦ୍ରମାଧବ ରାୟ ଥିଲେ, ଏ ସଙ୍ଗେ ଇଏ ଥିଲେ ଯୋଉ ପ୍ରତ୍ୟୁଷା ରାଜେଶ୍ୱର ସିଂ ଥିଲେ, ବିଜେପି ବି ହଁ ଦଶପଲ୍ଲା ଖାରବେଳ ସ୍ୱାଇଁକି ବାଲେଶ୍ୱରରୁ ଆଣିକି ସେଠି ସେ ସ୍ୱର୍ଗତ ଅଶୋକ ସାହୁକୁ ଆଣିକି କ୍ୟାଣ୍ଡିଡେଟ୍ କରିଥିଲେ।
ହଁ ହଁ, ସେ ନୟାଗଡ଼ରୁ ଆସିଥିଲେ କି ଦଶପଲ୍ଲାରୁ ଆସିଥିଲେ, ବାଲେଶ୍ୱର ଆଣିକି ପ୍ରାର୍ଥୀ କରାଯାଇଥିଲା। ହଁ,
ତେଣୁ ଏସବୁ ଦୃଷ୍ଟିରୁ ଅନେକ ଦୃଷ୍ଟି କଟକରୁ, ତେଣୁ ମାନେ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ବଡ଼ ରିଆକ୍ସନ୍ ଯେ ଏଇଟା ଗୋଟେ କାହାର ଚରାଭୂମି ନୁହେଁ, ଏଇଟା ଆମେ ସ୍ଥାନୀୟ ପ୍ରାର୍ଥୀଙ୍କୁ ବହୁତ ଲୋକ କନସିଡର କରିପାରନ୍ତି।
ଏସବୁ ଦିଗକୁ ପ୍ରାର୍ଥୀମାନେ ବା ଏସବୁ ଦିଗକୁ ଭୋଟରମାନେ ନିଜ ମନକୁ ଆଣିଲେ ନିଶ୍ଚୟ ଭାବରେ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ିପାରେ।
ନିଶ୍ଚୟ ଭୋଟିଂ ପରସେଣ୍ଟେଜ ବଢ଼ିବ ଲୋକ ଯଦି ପ୍ରକୃତରେ ପରିବର୍ତ୍ତନ ଚାହୁଁଛନ୍ତି।
ହଁ ହଁ
ଆଉ ତାପରେ ସବୁଠୁ ଭୌଗୋଳିକ ସ୍ଥିତି ଦେଖିଲେ ଗଞ୍ଜାମ ଗୋଟେ ପ୍ରକାର ଭୋଟ ଦେଇପାରେ, ଦଶପଲ୍ଲା ଗୋଟେ
ହଁ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ଆପଣ କହୁଛନ୍ତି ଚାରୋଟି ଜିଲ୍ଲାର ଅଞ୍ଚଳ ୟା ସହିତ ଯୋଡ଼ି ହେଇକି ଅଛି, ତେବେ ଚାରୋଟି ଜିଲ୍ଲାର ରାଜନୈତିକ ଦିଗର ମଧ୍ୟ ଇମ୍ପାକ୍ଟ ମିଶିବ ଏପରେ?
ତାର ଇମ୍ପାକ୍ଟ ନିଶ୍ଚୟ ଇମ୍ପାକ୍ଟ ରହିବ।
ହଁ
ତାର ଇମ୍ପାକ୍ଟ ଦଶପଲ୍ଲାର ଇମ୍ପାକ୍ଟ ରହିବ। ଦଶପଲ୍ଲାରେ ନକୁଳ ନାୟକ ପୂର୍ବତନ MLA, MP, ୟୁଥ୍ ସବୁଠୁ ଯୁବ MP ପାର୍ଲାମେଣ୍ଟକୁ ଯାଇଥିଲେ କନ୍ଧମାଳରୁ, ସିଏ ଏଥର କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି।
ହଁ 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 ହଁ, ରମେଶ ବେହେରା ବିଜେଡିର, ରାଘବ ମଲ୍ଲିକ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହୋଇଛନ୍ତି ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ତେଣୁ ରାଘବ ଅଛନ୍ତି। ତେଣୁ ଇଏ ଆପଣଙ୍କର ଭଞ୍ଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ପ୍ରଭାବ ରହିଛି, ଯେଉଁଟା ପାରମ୍ପରିକ ବିଜେଡି ଦୁର୍ଗ।
ହଁ ହଁ,
ଆଉ ବୌଦ୍ଧରେ ପ୍ରଦୀପ ଅମାତ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର କଣ୍ଟାବାଞ୍ଜିର ମହିଧର ରଣା ଅଛନ୍ତି।
ହୁଁ,
ତେଣୁ ଏସବୁ ହଁ, ତେଣୁ ବହୁତ କଣ୍ଟାମାଳ, ଦଶପଲ୍ଲା, ଭଞ୍ଜନଗର ଆଉ ବାଲିଗୁଡ଼ା, ଉଦୟଗିରି, ଇଏ ଯେଉଁ ଫୁଲବାଣୀ, ଜି ଉଦୟଗିରି, ଫୁଲବାଣୀ, ଏସବୁର ଅଲଗା ଅଲଗା ପ୍ରଭାବ ରହିଛି, ଅଲଗା ଅଲଗା ପଲିଟିକାଲ ଇକ୍ୱେସନ୍ କାମ କରୁଛି, ଅଲଗା ଅଲଗା ଦଳର ପ୍ରଭାବ ରହିଛି।
କଣ୍ଟାମାଳ, ହୁଁ, ଜି ଉଦୟଗିରି, ହଁ,
କିନ୍ତୁ ଓଭରଅଲ୍ ବିଜେଡ଼ିର ପ୍ରଭାବ ଯେହେତୁ ଅଛି, ଲୋକ ସାଧାରଣତଃ ଭାବିବେ ଯେ
ହୁଁ। ଆମେ ଯଦି ମୋଟାମୋଟି ଭୋଟିଂ ପରସେଣ୍ଟେଜକୁ ହିସାବ କରିବା ଆସିତ ସୁଦର୍ଶନ ଛୋଟରାୟ, ବାସ୍ତବରେ ମନରୁ ନିଜ ଇଚ୍ଛା ମନରୁ କିଏ ଆସି କେତେ ପ୍ରତିଶତ ଲୋକ ଭୋଟ ଦେଇଥାନ୍ତି ବା ଆଉ କେତେ ପ୍ରତିଶତ ଲୋକ ଭୁଆ ହେଇକି ଆସିଥାନ୍ତି ବିଭିନ୍ନ ଗାଡ଼ି ହଉ ବା ବିଭିନ୍ନ ଦଳୀୟ ନେତାଙ୍କ ଜରିଆରେ?
ନାଇଁ। ଦେଖନ୍ତୁ, ଜେନେରାଲି ଆପଣ ପାଖାପାଖି 50% ଲୋକ ଭୋଟ ଦେବାକୁ ଆସନ୍ତି ନିଜେ ମନ ନାହିଁ କ'ଣ ଯେମିତି ହେଲେ ତ ଦେବେ, ସେ କୋଉ ଦଳରେ ଥାଆନ୍ତୁ କି ନଥାନ୍ତୁ ଆସିବେ।
ନିଜ ମନରୁ। ଓକେ, ହଁ ହଁ
50% ଲୋକ ନିଶ୍ଚିତ ଭାବରେ ସେମାନେ ଭାବିବେ ଏଇଟା ମୋର ରାଜନୈତିକ ଅଧିକାର, ମାନେ ମୁଁ ଏକ୍ସରସାଇଜ ମତ ସାବ୍ୟସ୍ତ କରିକି ମୋତେ ସମ୍ବିଧାନ ଅଧିକାର ଦେଇଛି, ଏଇଟା 50% ନିଶ୍ଚୟ ଆସିବେ, ତାଙ୍କୁ କିଏ ଅଟକେଇ ପାରିବନି।
ହଁ, ମୁଁ ଆସି ମୋର ମତ ସାବ୍ୟସ୍ତ କରିବି। ହଁ ହଁ ହଁ, ହୁଁ,
ଆଉ ବାକି ଲୋକ ଯେଉଁ ମାନେ ବିଭିନ୍ନ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡ କରେ, ଦଳ ଉପରେ ଡିପେଣ୍ଡ କରେ।
ହଁ ହଁ
ସପୋଜ କିଛି ଲୋକ ବିଜେପିର ଆଦର୍ଶ ଥାଆନ୍ତି, ତାଙ୍କୁ ବିଜେପି କ୍ୟାଣ୍ଡିଡେଟ୍ ବା ବିଜେପି ଦଳ ଆଣିବ, କିଏ କଂଗ୍ରେସକୁ ସମର୍ଥନ କରୁଛି କଂଗ୍ରେସ ଆଣିବ, ବିଜେଡି ନବୀନ ପଟ୍ଟନାୟକ ଯିଏ ସମର୍ଥ ସିଏ ତାଙ୍କୁ ଆଣିବ, ସ୍ୱାଧୀନ ପ୍ରାର୍ଥୀ ତାଙ୍କ କ୍ୟାଣ୍ଡିଡେଟ୍ ଲୋକଙ୍କୁ ଆଣିବେ।
ହଁ, ହୁଁ ହୁଁ, କିନ୍ତୁ ଯଦି ହଁ ହଁ, କିନ୍ତୁ ଯଦି ଓକେ ଓକେ,
ତେଣୁ ସ୍ଥାନୀୟ ଫ୍ୟାକ୍ଟର ଏଇଟା ଦ୍ୱିତୀୟ। ତୃତୀୟ ହେଉଛି ଲୋକାଲ ଫ୍ୟାକ୍ଟର। କେଉଁ ଅଞ୍ଚଳରେ ଯଦି ଇଣ୍ଡଷ୍ଟ୍ରି ଅଛି, ଲୋକଙ୍କର ଅସନ୍ତୋଷ ଅଛି, କେଉଁ ଘରେ କେଉଁ ଅଞ୍ଚଳରେ ଗୋଟେ ଜମି ଦଖଲ ଅଛି, ପରିପ୍ରକାଶ କରିବା ପାଇଁ ସିଏ ଆସନ୍ତି।
ହଁ, ସେମାନେ ତାଙ୍କର ଅସନ୍ତୋଷକୁ ପରିପ୍ରକାଶ କରନ୍ତି, ମତ ସାବ୍ୟସ୍ତ କରନ୍ତି।
କିଏ ଚିଟଫଣ୍ଡର ପାଇନାହାନ୍ତି, କିଏ ମାଇନିଂରୁ ଠକେଇ ହେଇଛନ୍ତି, କିଏ କାହା ଦ୍ୱାରା ଠକେଇ ହେଇଛି, କେଉଁ ନେତା ଦ୍ୱାରା ହେଇଛି, କେଉଁ ମାନେ ଇଏ ଦ୍ୱାରା ଠକେଇ ହେଇଛି, ଆଉ କେଉଁ ମାନେ ଅନ୍ୟ କୌଣସି କାରଣରୁ ବା ପୋଲିସ ଆଟ୍ରୋସିଟି ହେଇଛି, ଏସବୁ ଅନେକ କାରଣ ଥାଏ, ଲୋକାଲ କାରଣ ସେଇଟା ମ୍ୟାଟର କରେ।
ଓକେ, ହଁ ହଁ, ହୁଁ ହୁଁ, ମୁଁ ଟିକେ ଅଟକେଇବାକୁ ଚାହିଁବି ସୁଦର୍ଶନ, ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ବାଲିଗୁଡ଼ାର ପ୍ରତିନିଧି ତାପସ ନାୟକ ଯୋଡ଼ି ହେଇଛନ୍ତି ଆମ ସହିତ। ତାପସ, ଯଦି ଦେଖିବା ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପାଇଁ ମତଦାନ ଜାରି ରହିଛି କନ୍ଧମାଳ ଲୋକସଭା ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେହେତୁ ଆପଣ ବାଲିଗୁଡ଼ାରେ ଅଛନ୍ତି ତାପସ, ବାସ୍ତବରେ ବାଲିଗୁଡ଼ାର ଏବଂ କନ୍ଧମାଳ ଯଦି ମୋଟାମୋଟି ଦେଖିବା ଭୋଟିଂ କ୍ଷେତ୍ରକୁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ଆପଣ ଅନୁଭବ କରୁଛନ୍ତି ଲୋକମାନଙ୍କର ଆଗ୍ରହ ଦେଖିକି କି ନାଇଁ ଭୋଟିଂ ପରସେଣ୍ଟେଜ ଏଥର ଭଲ ଆସିବ, ଲୋକ ଅଧିକରୁ ଅଧିକ ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି ଲୋକମାନଙ୍କର ଉତ୍ସାହକୁ?
ବର୍ତ୍ତମାନ ମାନେ ସମୟଟା ସରି ଆସିଲାଣି।
ଏବଂ ଯଦି ସକାଳୁ ଆରମ୍ଭ ହେଇଛି ଏବଂ ଯୋଉ ଏଠି ଭୋଟର ଅଛନ୍ତି ସେମାନେ ବହୁତ ସୁନ୍ଦର ଭାବରେ ଭୋଟ ଦେଇଛନ୍ତି। ଏବଂ ଯୋଉ ମତଦାନ କଥା ଆସୁଛି, ଦୁର୍ଗମ ଅଞ୍ଚଳରେ ଏବଂ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ମତଦାନ ବ୍ୟବସ୍ଥା ହେଇଛି। ଏବଂ ଯଦି କହିବା ସରକାର ପ୍ରଶାସନ ତରଫରୁ ଏବଂ ଯାହାକି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ ବ୍ୟବସ୍ଥା ହେଇଛି।
ହଁ, ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ବିଜି ରହିଲି, ମୁଁ ଏବେ ବାହାରିବି ଏମବିସିରୁ।
ଅଛି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ବାଲିଗୁଡ଼ାରୁ ଚକ୍ରମଣି କହଁର, କଳ୍ପନା କହଁର ଭାରତୀୟ ଜନତା ପାର୍ଟିରୁ, ଉପେନ୍ଦ୍ର ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ।
ଯଦି କହିବ ହେଲେ ତମ ପାଖକୁ ଯାଇକି ଯିବି, ନହେଲେ ଆଉ ଗୋଟେ ଦିନ ଯିବି। କୋଉଟା?
ଏବଂ ଲୋକସଭା ଯଦି ଦେଖିବା, କନ୍ଧମାଳ ଲୋକସଭା ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ, ସୁକାନ୍ତ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ଏବଂ ଅମୀର ଚନ୍ଦ୍ର ନାୟକ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି।
ଆଉ
ଯେଉଁ ପ୍ରାର୍ଥୀମାନେ ଏଥରକ ସାମ୍ନାକୁ ଆସୁଛନ୍ତି ନିର୍ବାଚନରେ, ଏମାନେ କେତେ ଲୋକଙ୍କୁ ଉତ୍ସାହିତ କରିପାରିଛନ୍ତି କି ଲୋକମାନେ ତାଙ୍କୁ ପ୍ରାର୍ଥୀଙ୍କୁ ଦେଖିକି ଆସୁଛନ୍ତି ମତଦାନ କରିବାକୁ ନିଜର?
ଘରକୁ ସେ ଛାଡ଼ିଦେବ।
କନ୍ଧମାଳର ଯୋଉ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ବାଲିଗୁଡା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ବୋଲି ଥିଲା, ଆଉ ଯାହାକି 2014 ମସିହାରୁ ତାକୁ ବିଜୁ ଜନତା ଦଳ ପକ୍ଷରୁ ସେ ପକ୍ଷରୁ ଭଲ ପ୍ରଦର୍ଶନ ହେଇଥିଲା ଏବଂ ବିଜୁ ଜନତା ଦଳ ଗଡ଼ ହାତ ନେଇଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଲଗାତାର ଭାବରେ 2 ବର୍ଷ ଦୁଇ ଯୋଜନା ବିଜୁ ଜନତା ଦଳ ଶାସନ କଲା ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ଟିକେଟ ତାକୁ ପୁନର୍ବର୍ତ୍ତୀ କରିଛନ୍ତି ଏବଂ 2024ରେ ମଧ୍ୟ ଆଉ ଥରେ ଚକ୍ରମଣି କହଁରଙ୍କୁ ବିଧାୟକ ଭାବରେ ଦେଇଛନ୍ତି। ଆଉ ଯଦି କହିବା ସାଂସଦ ଭାବରେ ଯିଏକି ପୂର୍ବରୁ ଥିଲେ, ସେ ପୁଣି ଆଉ ଥରେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି, ଯେହେତୁ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ ଏକ ମହିଳା ଟିକେଟ ଦେଇଥିବା ଯାହାକି ଜଣାପଡୁଛି ଏବଂ ସେ ମଧ୍ୟ ପ୍ରାର୍ଥୀ ଅଛନ୍ତି। ତ ବର୍ତ୍ତମାନ ଭୋଟର ଏବଂ ଏଠିକା ଯୋଉ ଭୋଟର ଅଛନ୍ତି, ସାଧାରଣ ଭୋଟର ଉପରେ ଗୋଟେ ଉତ୍ସାହିତ ଅଛି। ଏବଂ ଯେହେତୁ କିଛି ଭୋଟର ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି ଯେ କିଛି ପରିବର୍ତ୍ତନ ହଉ, କିନ୍ତୁ ଲଗାତାର ଭାବରେ ଯେହେତୁ ଦୁଇ ଯୋଜନା ବିଜେଡି ସରକାର ଏବଂ ସରକାର ଶାସନ ରହିଲା ପରେ ବର୍ତ୍ତମାନ ଦଳ ନିଜର ସ୍ଥିତି ମଜବୁତ କରିଛି। ସୁଧାଂଶୁ।
ତେବେ ତାପସ, ଦେଖିବା ପାଖାପାଖି 70% ଅତି କମରେ ଭୋଟିଂ ହେଉଛି 2014 2019 ଦେଖିବା ନିର୍ବାଚନକୁ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭାବୁଛନ୍ତି ଏଥର ମଧ୍ୟ ସେ 70%ରୁ ଅଧିକ ମତଦାନ ହେବ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ହଁ, ନିଶ୍ଚୟ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 3ଟା ପର୍ଯ୍ୟନ୍ତ ଯାହା ଖବର ଥିଲା ଯେ ପାଖାପାଖି 50ରୁ 50% ପାଖାପାଖି ହେଇ ଆସିଲାଣି ମତଦାନ। ଆଉ ଯଦି ବି କହିବା ତାହେଲେ ଯୋଉ ବର୍ତ୍ତମାନର ସ୍ଥିତି ଯାହା ଅଛି ଏବଂ ଲୋକ ବର୍ତ୍ତମାନ ବି ବୁଥରେ ଭିଡ଼ ଅଛନ୍ତି। ମୁଁ ବର୍ତ୍ତମାନ ମୋର କ୍ୟାମେରା ପର୍ସନ କହିବି କିଭଳି ଭାବରେ ବର୍ତ୍ତମାନ ବୁଥ ଭିତରେ ମଧ୍ୟ ଯେହେତୁ ସମୟ ସରି ଆସିଲାଣି, ତଥାପି ବୁଥ ଭିତରେ ବି ଅଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ଭୋଟ ସରିନି, ଯଦି ବି ସମୟ ସରି ଆସିଲାଣି ତଥାପି ଭୋଟ ଦେବା ପାଇଁ, ମତଦାନ ଦେବା ପାଇଁ ଲୋକ ଅଛନ୍ତି। ସୁଧାଂଶୁ।
ତାହେଲେ ବିଗତ ନିର୍ବାଚନରେ ଯେତିକି ଭୋଟିଂ ହେଉଥିଲା ଏଥରକ ମଧ୍ୟ ସେତିକି ଭୋଟିଂ ହେବାର ମଧ୍ୟ ଆଶା କରାଯାଇପାରେ।
ହଁ, ନିଶ୍ଚୟ। ବିଗତ ଦିନ ମାନଙ୍କର ଭୋଟିଂ କମି ଯାଇଥିଲା, କିନ୍ତୁ ଏଥରଟା ଭୋଟିଂ ଆହୁରି ବଢିଛି, ଆହୁରି ବଢିବା ବି ଆଶଙ୍କା କରାଯାଉଛି। ଯେହେତୁ ପ୍ରତ୍ୟେକ ବୁଥରେ ଆମେ ଯାହାକି ଦେଖୁଥିଲୁ ପ୍ରତ୍ୟେକ ବୁଥରେ ଲୋକ ଅଛନ୍ତି ଏବଂ ମତଦାନ ସରିନି, ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଜାରି ରହିଛି।
ନିଶ୍ଚୟ ଭାବରେ ତାପସ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ହେବ ଯେ ଆପଣଙ୍କ ପାଖକୁ ପୁଣି ଫେରିପାରେ ମୁଁ ଆପଣଙ୍କ ପାଖକୁ। ଇଏ ଥିଲେ ତାପସ ନାୟକ ମହାଶୟ ଥିଲେ ବାଲିଗୁଡ଼ାରୁ। କିଭଳି ଭାବରେ ଲୋକଙ୍କର ଆଗ୍ରହ ଉତ୍ସାହ ରହିଛି ଭୋଟିଂ କରିବା ପାଇଁ, ଲୋକମାନେ ମତଦାନ କରୁଛନ୍ତି। ଏବଂ ଆମେ ଯାହା ଦେଖୁଛେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, କନ୍ଧମାଳ ଲୋକସଭା ଅନ୍ତର୍ଗତ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥରକ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଚକ୍ରମଣି କହଁର, ଭାରତୀୟ ଜନତା ପାର୍ଟିରୁ କଳ୍ପନା କୁମାରୀ କହଁର ଏବଂ କଂଗ୍ରେସ ଦଳରୁ ଉପେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତଥର 2019ରେ 70.64% ମତଦାନ ହୋଇଥିଲା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। 2014ରେ ସେହି ଭୋଟିଂ ହାର ଥିଲା 73.59% ଏବଂ 2009 ମସିହାରେ ସେହି ଭୋଟିଂ ହାର ଥିଲା 66.59। ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଅଛନ୍ତି ମୋ ସହିତ। ସୁଦର୍ଶନ ଛୋଟରାୟ, ବାସ୍ତବରେ ବାଲିଗୁଡ଼ାକୁ ଯାହା ଆମେ ଦେଖୁଛେ, ବାଲିଗୁଡ଼ା ନିର୍ବାଚନ ଦେଖୁଛେ, ଯେଉଁ ଭୋଟିଂ ହାର 2019ରେ ଅଧିକ ଥିଲା ଏବଂ 2014ରେ ସେ ଭୋଟିଂ ହାର 2014ରେ ଅଧିକ ଥିଲା, 2019ରେ ଭୋଟିଂ ହାର କମିଗଲା, ତଥାପି 70% ଛୁଇଁଛି ଭୋଟିଂ।
ନାଇଁ, ଦେଖନ୍ତୁ, 2024 14ରେ ଏଇଥିପାଇଁ ଥିଲା, ସାରା ଭାରତରେ ବିଜେପି ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରଭାବ, ଯେଉଁ ମୋଦି ୱେଭ୍, ସେଇ ଅନୁଯାୟୀ କରେନ୍ଦ୍ର ମାଝୀ ସେଥିରେ ବିଜେପିର ନେତା, ସେ କ୍ୟାଣ୍ଡିଡେଟ୍ ଥିଲେ।
ହଁ, ଓକେ ଓକେ,
ତେଣୁ ମାନେ ବିଜେପି ପ୍ରତି ଲୋକଙ୍କର ଗୋଟେ ଯେଉଁ କ'ଣ ସେତେବେଳେ ନୂଆ ନୂଆରେ 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଲା ପରେ 2009ରୁ 14 ବିଜେଡି ସରକାର 5 ବର୍ଷ ବିତି ଯାଇଥିଲା।
ହଁ,
ତେଣୁ ବିଜେପିର ଯେଉଁ ପ୍ରଭାବ ସାଙ୍ଗଠନିକ ଭାବେ ବିଜେପି ଲୋକ ତାକୁ ମାନେ ଲୋକଙ୍କୁ ମୋଟିଭେଟ୍ କରିକିରି ଅନେକ ଲୋକଙ୍କୁ ଭୋଟକୁ ଆଣିଥିଲେ। ତେଣୁ ସେଇ ପ୍ରଭାବରେ ବୋଧେ ପରସେଣ୍ଟେଜ ବଢ଼ିଥିଲା।
ଆଉ ଲୋକାଲ ସ୍ଥାନୀୟ ସ୍ତରରେ ବି ଲୋକ ଚେଞ୍ଜ ଚାହୁଁଥିଲେ। ଆଉ ଦ୍ୱିତୀୟ ହେବାରେ 2019ରେ ସ୍ଥିତି ପୁରା ବଦଳିଛି, 2024ରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ଏବେ ଲୋକାଲ ଫ୍ୟାକ୍ଟର ସାଙ୍ଗରେ ନ୍ୟାସନାଲ ଫ୍ୟାକ୍ଟର ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସେତେବେଳେ ନୂଆ ନୂଆ ନରେନ୍ଦ୍ର ମୋଦି ସରକାରକୁ ଆସୁଥିଲେ ବା ଆସିବାର ସମ୍ଭାବନା ଥିଲା, ଭାରତ ସାରା ଗୋଟେ ପ୍ରଭାବ ଥିଲା। ଏବେ ନରେନ୍ଦ୍ର ମୋଦି ସରକାର 10 ବର୍ଷଟା ବିଶେଷ କରିକିରି ବହୁତ ପ୍ରଭାବ ଏଇସବୁ ଅଞ୍ଚଳରେ ପଡ଼େ, ସେଇଠି ବହୁତ ମାନେ ପଡ଼ିବାର ସମ୍ଭାବନା ଅଛି,
ଶ୍ରୀରାମ ଦାସ, ଶ୍ରୀରାମ ଦାସ। ତେବେ ଆପଣ କହୁଛନ୍ତି ଯେଉଁ ସ୍ଥିତି ଅଛି ଆପଣଙ୍କର ସେ ଅଞ୍ଚଳ ବାଲିଗୁଡ଼ା କଥା କହୁଛନ୍ତି, ଏବଂ ସେ ସମୟରେ ଯେହେତୁ 2014ରେ ମୋଦି ହାବା ସାରା ଦେଶରେ ଥିଲା, ତେଣୁ ସେଇ ହାବାରେ ଭୋଟ ହାର ବଢ଼ିଥିଲା ନିଶ୍ଚୟ ଭାବରେ। ଏବଂ ଆଶା କରିବା 2019ରେ ଯଦିଓ ଭୋଟ ହାର ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 70% ଥିଲା, କିନ୍ତୁ 2024ରେ ସେ ହାର ମଧ୍ୟ ବଜାୟ ରହିବ ବୋଲି ଆମେ ଆଶା ନିଶ୍ଚୟ କରିବା।
ବଜାୟ ରହିବ ତାଠୁ।
କାରଣ ବାଲିଗୁଡ଼ା ଯେଉଁ ହିସାବରେ ଆମେ ଆଲୋଚନା କରୁଛେ, ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖୁଛେ, ନିଶ୍ଚୟ ଭାବରେ ସେ ହିସାବରେ ଭୋଟ ହାର ବଢ଼ିବ। ଏବଂ ପ୍ରାର୍ଥୀ କରେନ୍ଦ୍ର ମାଝୀ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଥିଲା, ଏବଂ ଏଥରକ ପ୍ରାୟତଃ କେବଳ ବିଜୁ ଜନତା ଦଳ ତାଙ୍କ ପ୍ରାର୍ଥୀକୁ ରିପିଟ୍ କରିଛି। ଏଥରକ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଚକ୍ରମଣି କଅଁର ଗତଥର 2019ରେ ନିର୍ବାଚିତ ହୋଇଥିଲେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଥରକ ମଧ୍ୟ ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଏଥରକ ପରିବର୍ତ୍ତନ କରିଛି। ଏଥରକ ଭାରତୀୟ ଜନତା ପାର୍ଟିରୁ କଳ୍ପନା କୁମାରୀ କଅଁର ଏବଂ ଉପେନ୍ଦ୍ର ପ୍ରଧାନ କଂଗ୍ରେସ ଦଳରୁ, କଳ୍ପନା କୁମାରୀ କଅଁର ଭାରତୀୟ ଜନତା ପାର୍ଟିରୁ ଏଥର ପ୍ରାର୍ଥୀ ହୋଇଛନ୍ତି। ତେଣୁ ଦୁଇ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ଭୋଟରଙ୍କ ମତ କୁଆଡ଼େ ଯାଉଛି ତାହା ନିଶ୍ଚୟ ଭାବରେ 4 ତାରିଖ ପରେ ଜଣାପଡ଼ିଯିବ। କିନ୍ତୁ ଭୋଟିଂ ହାର ଆଶା କରିବା 70%ରୁ ଅଧିକ ରହିବ, ଯେହେତୁ 2019ରେ ତାହା ଥିଲା, ଯଦିଓ 2014ରେ ଭୋଟିଂ ହାର ପାଖାପାଖି 73.59% ଥିଲା, କିନ୍ତୁ 2014ରେ ସେ ଭୋଟିଂ ହାର କମିଥିଲା 2019ରେ, କିନ୍ତୁ ଆଶା କରିବା 2024ରେ ସେ ଭୋଟିଂ ହାର ବୃଦ୍ଧି ପାଇବ ବୋଲି। ବାସ୍ତବରେ ଛୋଟରାୟ ଆଉ ଗୋଟେ ଦିଗ କଥା କହିବା, ବାଲିଗୁଡ଼ା ହଉ ବା ଆପଣଙ୍କର କନ୍ଧମାଳ ଲୋକସଭା ଆସନ ହଉ, ବିଶେଷ କରି କନ୍ଧମାଳର ଯେଉଁ ସ୍ଥିତି ଅଛି, ଆପଣ କହୁଛନ୍ତି କନ୍ଧମାଳ ଲୋକସଭା ଚାରୋଟି ଜିଲ୍ଲାକୁ ନେଇକି, ଏଇସବୁ ଜିଲ୍ଲା ଗୁଡ଼ିକର ଇମ୍ପାକ୍ଟ ଅନ୍ୟ ବିଧାନସଭା ଉପରେ କିଛି ପଡ଼େ ନା କେବଳ ଲୋକସଭାକୁ ହିସାବକୁ ନେଲେ ଆମେ କହିବା?
ନାଇଁ, ଲୋକସଭାରେ ବି ପଡ଼ିବ, ବିଧାନସଭାରେ ବି ପଡ଼େ।
ଓକେ,
କଥାଟା ହେଉଛି ଦେଖନ୍ତୁ, କନ୍ଧମାଳ କନଷ୍ଟିଚୁଏନ୍ସି ଗଞ୍ଜାମର ଭଞ୍ଜନଗର ଆସୁଛି।
ହଁ,
ଭଞ୍ଜନଗର ବିଜେଡିର ପାରମ୍ପରିକ ଦୁର୍ଗ, ତେଣୁ ବିଜେଡି ଏବେ ବି ଦୁର୍ଗ ବଜାୟ ରଖିଛି, ରଖିବାର ସମ୍ଭାବନା ଅଛି।
ଓକେ, ହଁ,
କାରଣ ତାଙ୍କର ସେଇଠି ମାନେ ବିଜେଡି ବିରୁଦ୍ଧରେ ବିକଳ୍ପ ନେତୃତ୍ୱ ତିଆରି କରିବାରେ ବିରୋଧୀ ଦଳ କଂଗ୍ରେସ ଆଉ ବିଜେପି ଗୋଟେ ରକମ ବିଫଳ ହେଇଛନ୍ତି ବୋଲି କହିପାରିବା।
ଓକେ,
କିନ୍ତୁ ଏବେ ଯେହେତୁ ଗୋଟେ ଏଥର ମୁକାବିଲା ଜନିତ ପରିସ୍ଥିତି ସୃଷ୍ଟି ହେଇଛି, ଭୋଟ ସ୍ପ୍ଲିଟ୍ ହେବ, ଭୋଟ ଅଧିକ ମାନେ 50-50 ଏପଟେ ବି ଅଛି ସେପଟେ ବି ପଲ୍ଲା ଭାରି ଅଛି, କିନ୍ତୁ ବିଜେଡିର ପାରମ୍ପରିକ ଗଡ଼ ବଜାୟ ରହୁଛି ନା ନାହିଁ ଦେଖିବା କଥା। ଦଶପଲ୍ଲାରେ ବି ସେଇଭଳିଆ ସ୍ଥିତି, ଦଶପଲ୍ଲା ବି କନ୍ଧମାଳ କନଷ୍ଟିଚୁଏନ୍ସିରେ ଆସୁଛି। ଦଶପଲ୍ଲାର ସ୍ଥିତି ଏବେ ଟିକେ ବଦଳିଛି, କିନ୍ତୁ ପାରମ୍ପରିକ ଭାବେ ବିଜେଡି ପ୍ରାର୍ଥୀମାନେ ସେଇଠି ଜିତିକିରି ଆସୁଛନ୍ତି।
ହଁ,
ଆପଣ ଦେଖିବେ ସେଇଭଳି ବୌଦ୍ଧ ଜିଲ୍ଲାର ଦୁଇଟା କଣ୍ଟାମାଳ ବୌଦ୍ଧ, ସେଇଠି ପ୍ରଦୀପ ଅମାତ ଯିଏ ମନ୍ତ୍ରୀ, 2 ନମ୍ବର ମନ୍ତ୍ରୀ ରାଜ୍ୟର ଏବଂ ବାଚସ୍ପତି ବି ଥିଲେ, ପ୍ରଦୀପ ଅମାତଙ୍କର ପ୍ରଭାବ ଏବେ ବି ରହିଛି।
ହୁଁ ହୁଁ
ତାଙ୍କ ବିରୁଦ୍ଧରେ ଯେଉଁ ବିଜେପି ପ୍ରାର୍ଥୀ ଅଛନ୍ତି, ଅନେକ ଦିଗରୁ ଚିନ୍ତା କଲେ ସିଏ ଟିକେ କଣ୍ଟ୍ରୋଭର୍ସିଆଲ ପ୍ରାର୍ଥୀ ବୋଲି ଗଣମାଧ୍ୟମରେ ଆଲୋଚନା ହେଉଛି। ତେଣୁ କଣ୍ଟମାଳରେ ବିଜେଡି ତାଙ୍କର ବଜାୟ ରଖିପାରେ ଏଥର, କି ଏଥର ଟିକେ ବିଜେପିର ସାଙ୍ଗଠନିକ ଶକ୍ତି ବି ବଢ଼ିଛି କଣ୍ଟାମାଳରେ। ତେଣୁ ବହୁତ କଣ୍ଟାମାଳରେ ବି ପାରମ୍ପରିକ ଦୁର୍ଗ। କେବଳ କନ୍ଧମାଳର ଯେଉଁ ଫୁଲବାଣୀର 3ଟି କନଷ୍ଟିଚୁଏନ୍ସି, 3ଟି କନଷ୍ଟିଚୁଏନ୍ସିରୁ 2ଟିରେ କଂଗ୍ରେସର ଟିକେ ପଲ୍ଲା ଭାରି ରହିଛି, ଏଥର ପ୍ରଭାବ ଅଧିକ ରହିଛି। ସେଇ ଦୃଷ୍ଟିରୁ କନ୍ଧମାଳ ପାର୍ଲାମେଣ୍ଟରେ ବି କଂଗ୍ରେସର ପ୍ରଭାବ, ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ତାଙ୍କର ଟିକେ ପ୍ରଭାବ ଏଥର ବିସ୍ତାର।
ଯେହେତୁ ସ୍ଥାନୀୟ ଲୋକ ବୋଲି
ସ୍ଥାନୀୟ ଲୋକ ତା ସାଙ୍ଗରେ ମାନେ ଲୋକ ବିକଳ୍ପ ଖୋଜୁଛନ୍ତି ବିଜେଡି ଏବଂ କଂଗ୍ରେସର ବିଜେପିର ବିକଳ୍ପ ଭାବରେ।
ନିଶ୍ଚୟ ଭାବରେ। ଓକେ,
ବିଜେପି ପ୍ରାର୍ଥୀ ବି ସୁକାନ୍ତ ପାଣିଗ୍ରାହୀ ସ୍ଥାନୀୟ ଲୋକ, ସାଙ୍ଗଠନିକ ଶକ୍ତି ଅଛି, କିନ୍ତୁ ନେତୃତ୍ୱ ନେବାର ଶକ୍ତିରେ ଲୋକଙ୍କର ପ୍ରଶ୍ନ ରହିଛି।
ହଁ, ନିଶ୍ଚୟ ଭାବରେ।
ସେଇ ଦୃଷ୍ଟିରୁ ଅଚ୍ୟୁତ ସାମନ୍ତ ଅନେକ ଦିଗରୁ କଣ୍ଟ୍ରୋଭର୍ସିଆଲ ଏଥର ହେଇଯାଇଛନ୍ତି। ଯେଉଁ ଜମି ଜମା ଯେଉଁ ଇଏ ବିଭିନ୍ନ କ୍ୟାମ୍ପସ୍ ତିଆରି କରିବା ଏ କଥା, ଲୋକଙ୍କ ସାଙ୍ଗରେ ଯେଉଁ କନେକ୍ଟ ରହିବା କଥା, ସୁଖ ଦୁଃଖରେ ଯାଇକି ଛିଡ଼ା ହେବା କଥା ଗୋଟେ କନଷ୍ଟିଚୁଏନ୍ସିରେ, ସେଇଟା ତାଙ୍କର ବିଭିନ୍ନ କାରଣରୁ ସମୟ ଅଭାବରୁ ବୋଧେ ଯାଇପାରୁନାହାନ୍ତି। କିନ୍ତୁ ଏଥର ଟିକେ ରୋଚକ ସ୍ଥିତି ହେଇଛି। ତିନିଟି ଦଳର ପ୍ରମୁଖ ଦଳର ପ୍ରାର୍ଥୀ ଏଥର ପୁରା କାଟେକି ଟକ୍କର ଟାଇପ୍ର ମୁକାବିଲା ଜନିତ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚୟ।